ଏବଂ ବ୍ରାହ୍ମଣ ମାନଙ୍କୁ ସୁରକ୍ଷା ଦେବା ପାଇଁ କ୍ଷତ୍ରିୟ ମାନଙ୍କୁ ସେ କଣ ଉତ୍ପନ୍ନ କଲେ କ୍ଷତ୍ରିୟ ମାନଙ୍କୁ। ଏବଂ ଭଗବାନ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ସମସ୍ତଙ୍କୁ ସେ ସୁରକ୍ଷା ପ୍ରଦାନ କରୁଛନ୍ତି। ଏଇଭଳି ଭାବରେ ମନୁ କହୁଛନ୍ତି। ତେଣୁ 8ରୁ 14 ଆମେ ଶୁଣିବା କିଭଳି ଭାବରେ ମନୁ ଦେବହୂତିଙ୍କୁ ତାଙ୍କର କନ୍ୟାଙ୍କୁ ପ୍ରଦାନ କରିବେ କର୍ଦମ ମୁନିଙ୍କୁ। ତେଣୁ ଆଜି ଆମେ 10 ନମ୍ବର ଶ୍ଲୋକଟି ପାଠ କରିବା। ହଉ, ରେକର୍ଡିଂ ଆରମ୍ଭ ହେଇଗଲା, ଠିକ ଅଛି। 10 ନମ୍ବର ଶ୍ଲୋକଟି ଆରମ୍ଭ କରିବା।
ହରେ କୃଷ୍ଣ।
ହରେ କୃଷ୍ଣ।
ଶ୍ଲୋକ ସଂଖ୍ୟା ଅଧ୍ୟାୟ 22, ଶ୍ଲୋକ ସଂଖ୍ୟା 10। ଯଦା ତୁ ଭଗବତଃ ଶୀଳ ଶ୍ରୁତ ରୂପ ବୟ ଗୁଣାନ୍ ଅଶୃଣନ୍ନାରଦାଦେଶା ତ୍ୱଜ୍ୟାସିତ୍ କୃତ ନିଶ୍ଚୟା। ହରେ କୃଷ୍ଣ।
ହରେ କୃଷ୍ଣ। ତେଣୁ ଏଇ ସେ କଣ କୁହାଯାଉଛି 10 ନମ୍ବର ଶ୍ଲୋକରେ ଯେ ଯଦା ତୁ ଇଏ ମୁନି ସ୍ୱୟଂଭୂ ମନୁ କହୁଛନ୍ତି କର୍ଦମ ମୁନିଙ୍କୁ ତାଙ୍କର କନ୍ୟା ବିଷୟରେ। ତେଣୁ ସେ କହୁଛନ୍ତି ଯଦା ତୁ ଏଇଟା ହଉଛି ଆମେ କଣ କହିଲେ ମନୁ ହଁ ପ୍ରଦାନ କରିବେ। ତେଣୁ ଏଇ ଶ୍ଲୋକରେ କୁହାଯାଉଛି ଯଦା ତୁ ଏଷା ନାରଦାତ୍ ଭବତଃ ଶୀଳ ଶ୍ରୁତ ରୂପ ବୟ ଗୁଣାନ ଅଶୃଣୋତ୍। ନାରଦ ମୁନି ସବୁଠାରେ ବିଚରଣ କରୁଛନ୍ତି। ଆମର ବହୁତ ବଡ଼ ଭାଗ୍ୟ, ଆମେ ନାରଦ ମୁନିଙ୍କ ସମ୍ପ୍ରଦାୟରେ ଆସୁଛେ, ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟରେ ଆସୁଛେ। ନାରଦ ମୁନି କେତେ ତାଙ୍କର ଶିଷ୍ୟ ସବୁ ରହିଛନ୍ତି। ହଁ, ଏବଂ ସେଇଭଳି ଭାବେ ନାରଦ ମୁନି ଯାଇକରି ସ୍ୱୟଂଭୂ ମନୁଙ୍କ ପାଖରେ ସେ ସବୁଠାରେ ଯାଉଛନ୍ତି, ଭଗବାନ ଗୁଣଗାନ କରୁଛନ୍ତି ଏବଂ ଭକ୍ତଙ୍କର ମଧ୍ୟ ଗୁଣଗାନ କରୁଛନ୍ତି। ତେଣୁ ଶତରୂପ ଏସବୁ ରହିଛନ୍ତି ଦେବହୂତି, ଯେତେବେଳେ ସେ ନାରଦଙ୍କ ଠାରୁ ଶ୍ରବଣ କଲେ ଭବତଃ ଶୀଳ ଶ୍ରୁତ ରୂପ ବୟ ଗୁଣାନ, କର୍ଦମ ମୁନିଙ୍କର କିଭଳି ଭାବରେ ଶୀଳ ବା ତାଙ୍କର କିଭଳି ଭାବରେ ଆଚରଣ ରହିଛି, ଶ୍ରୁତ କିଭଳି ଭାବରେ ସେ ଜ୍ଞାନ ପ୍ରାପ୍ତ ହେଇଛନ୍ତି, ତାଙ୍କର କେତେ ସୁନ୍ଦର ରୂପ ରହିଛି, ଯୁବକ ଅବସ୍ଥାରେ ଅଛନ୍ତି, ଏଇଭଳି ଭାବରେ ସବୁ ଗୁଣ ଶ୍ରବଣ କରି ଅଶୃଣୋତ ତେଣୁକରି ତ୍ୱୟି କୃତ ନିଶ୍ଚୟ ଆସିତ। ତେଣୁ ଦେବହୂତି ତାଙ୍କୁ ତାଙ୍କର ପତି ରୂପରେ ସ୍ଥିର କଲେ, ପତି ରୂପରେ ପ୍ରାପ୍ତ ହେବା ପାଇଁ ସ୍ଥିର କଲେ, ନିଶ୍ଚୟ ଆସିତ। ତେଣୁ ଏ ଶ୍ଲୋକରେ ଆମେ ଶୁଣିବା ପ୍ରଭୁପାଦ ମହାରାଜ କଣ କହୁଛନ୍ତି। The girl Devahuti did not personally see Kardama Muni, nor did she personally experience his character or qualities, since there was no special intercourse, social intercourse by which she could gain such understanding. ତେଣୁ ବିବାହ ପୂର୍ବରୁ କନ୍ୟା ଏବଂ ପୁତ୍ର, ବର କନ୍ୟା ସେମାନେ ତାଙ୍କର ସହିତ ମିଳାମିଶା ହଉନଥିଲେ। ଆମ ବୈଦିକ ନୀତି ବିବାହ କେମିତି ସ୍ଥିର ହଉଥିଲା ନା ପିତାମାତା ଏମାନେ ସବୁ ସ୍ଥିର କରୁଥିଲେ। ସେ ଆଗରୁ ଦେଖିନଥିଲେ, କିନ୍ତୁ ସେ ଶୁଣିଲେ। But she heard about Kardama Muni from the authority of Narad Muni. Narad ମୁନିଙ୍କ ଠାରୁ ଶ୍ରବଣ କଲେ। Hearing from an authority is a better experience than gaining personal understanding. ଆମେ ନିଜେ ନିଜର ଇନ୍ଦ୍ରିୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କଲେ ଆମେ ଠିକ ଭାବରେ ବୁଝିପାରିବା ନାହିଁ। କିନ୍ତୁ ଅଥରିଟି ଯୋଉ ରହିଛନ୍ତି, ଯେଉଁମାନେ ଉପଯୁକ୍ତ ଆଚାର୍ଯ୍ୟ ବା ଅଥରିଟି ଯେଉଁମାନେ ରହିଛନ୍ତି, ତାଙ୍କଠାରୁ ଯଦି ଆମେ ଶ୍ରବଣ କରିବା ତାହେଲେ ଆମେ ଠିକ ଭାବରେ ବୁଝିପାରିବା। ତେଣୁ 12 ହଁ।
ପ୍ରାମାଣିକ ଅଧିକାରୀ। ଆଜ୍ଞା, ହଁ, ପ୍ରାମାଣିକ ଅଧିକାରୀ।
ହଁ, ପ୍ରାମାଣିକ ଅଧିକାରୀ। 12 ନମ୍ବର ଶ୍ଲୋକ ପାଠ କରିବା।
ଶ୍ଲୋକ 12। ଉଦ୍ୟତସ୍ୟ ହି କାମସ୍ୟ ପ୍ରତିବାଦୋ ନ ଶସ୍ୟତେ ଅପି ନିର୍ମୁକ୍ତ ସଙ୍ଗସ୍ୟ କାମରକ୍ତସ୍ୟ କିଂ ପୁନଃ।
ତେଣୁ ଉଦ୍ୟତସ୍ୟ ହି କାମସ୍ୟ ନିର୍ମୁକ୍ତ ସଙ୍ଗସ୍ୟ ଅପି ପ୍ରତିବାଦ ନ ଶସ୍ୟତେ କାମରକ୍ତସ୍ୟ ପୁନଃ କିମ୍। ଯେଉଁମାନେ स्वतः प्राप्त योग्य पदार्थ का परित्याग करना विरक्त पुरुष के लिए भी अच्छा नहीं माना जाता है। ଯେଉଁମାନେ ବିରକ୍ତ ପୁରୁଷ ରହିଛନ୍ତି, କର୍ଦମୁନି ବିରକ୍ତ ପୁରୁଷ, କର୍ଦମୁନି ଚାହୁଁଥିଲେ ବିବାହ କରିବା ପାଇଁ, କିନ୍ତୁ ଯେଉଁମାନେ ବିରକ୍ତ ରହିଛନ୍ତି ସେମାନଙ୍କ ପାଇଁ ଯୋଉଟା ମିଳୁଛି, ତା ସ୍ୱତଃ ମିଳୁଛି, ସେଟାକୁ ଯଦି ତ୍ୟାଗ କରିବା ସେଟା ଠିକ ନୁହଁ। और जो विषयासक्त हो तो उसकी बात ही क्या है। ଯେଉଁମାନେ ବିଷୟରେ ଆସକ୍ତ ରହିଛନ୍ତି ତାଙ୍କ କଥା କଣ କହିବା? ହଁ, ଦୁଇ ପ୍ରକାର ବେଦରେ ଦୁଇ ପ୍ରକାର ବିଧି ରହିଛି। ଗୋଟେ ହଉଛି ଦୁଇ ପ୍ରକାର ମାର୍ଗ ରହିଛି। ଗୋଟେ ହଉଛି ବୈରାଗ୍ୟ ମାର୍ଗ, ଗୋଟେ ହଉଛି ଆସକ୍ତି ମାର୍ଗ। ଏ ଶ୍ଲୋକରେ ଗୋଟେ ଅଛନ୍ତି, ପ୍ରବୃତ୍ତି ଏବଂ ନିବୃତ୍ତି ଦୁଇଟି ମାର୍ଗ ରହିଛି। ପ୍ରବୃତ୍ତି ଏଷା ଭୂତାନାಂ, ସମସ୍ତ ଜୀବଙ୍କର ଏ ପ୍ରବୃତ୍ତି ରହିଛି। ଭାଗବତ ଏକାଦଶ ସ୍କନ୍ଧରେ ସେ କଥା ଆସିବ। ସମସ୍ତଙ୍କ ପ୍ରବୃତ୍ତି ରହିଛି। କଣ ସେ ପ୍ରବୃତ୍ତି? ଲୋକେ ବ୍ୟବସାୟ ଆମିଷ ମଦ୍ୟ ସେବା ନିତ୍ୟ ଜନ୍ତୁ, ଏ ଚାରୋଟି ଜିନିଷ। ହଁ, ବିବାହ କହିଲେ ସ୍ତ୍ରୀ ସଙ୍ଗ, ଆମିଷ ଭକ୍ଷଣ ଏବଂ ଆମିଷ ମଦ୍ୟ ସେବା, ନିଶାଦ୍ରବ୍ୟ ସେବନ, ଏବଂ ମଦ୍ୟ ସେବା ନିତ୍ୟ, ଲୋକେ ବ୍ୟବସାୟ ଆମିଷ ମଦ୍ୟ ସେବା ନିତ୍ୟ ହିଁ ଜନ୍ତୁ, ଏଇଟା ସମସ୍ତଙ୍କ ରହିଛି ପ୍ରବୃତ୍ତି। ତେଣୁ ଏ ପ୍ରବୃତ୍ତିକି କେମିତି ସେମାନେ ପ୍ରବୃତ୍ତି ଶିଖେଇ ଯାଉନି, କୋଉଠି ତମେ ପ୍ରବୃତ୍ତି କେମିତି ତମେ କରିବ ଏଇଟା ଶିଖାଯାଉ ନାହିଁ। କିନ୍ତୁ ନିବୃତ୍ତି କରା କେମିତି ଏଥିରୁ ନିବୃତ୍ତ ହବା ସେଇଟା ବେଦରେ ବର୍ଣ୍ଣନା କରାଯାଉ। ନିବୃତ୍ତିସ୍ତୁ ମହାଫଳା ପ୍ରବୃତ୍ତି ଏଷା ଭୂତାନାମ, ସମସ୍ତଙ୍କର ସେଇ ପ୍ରବୃତ୍ତି ମାର୍ଗ ରହିଛି। ତେଣୁ ଆମେ ନିବୃତ୍ତି କେମିତି ହବା, ପ୍ରବୃତ୍ତିରୁ ନିବୃତ୍ତି ହବା, ସେଥିପାଇଁ ବେଦରେ ସବୁ ନିର୍ଦ୍ଦେଶ ଦିଆଯାଇଛି। ନିବୃତ୍ତିସ୍ତୁ ମହାଫଳା। ତେଣୁ ଏ ଶ୍ଲୋକରେ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ you desire a suitable wife like my daughter, and she is now present before you. You should not reject the fulfillment of your prayer. You should accept my daughter. ଏଇଭଳି ଭାବରେ ସ୍ୱାମୀ ଭୂମନ ତ କହୁଛନ୍ତି, ଆପଣ ଚାହୁଁଥିଲେ ବିବାହ କରିବା ପାଇଁ, ଭଗବାନ ପ୍ରାର୍ଥନା କରିଥିଲେ, ଭଗବାନଙ୍କର ଇଚ୍ଛାରେ ଆମେ ତାଙ୍କ ଆମର କନ୍ୟାକୁ ଆଣି ପ୍ରଦାନ କରୁଛୁ, ଆପଣ ତାଙ୍କୁ ସ୍ୱୀକାର କରନ୍ତୁ। ହଁ, ଏଭଳି ଭାବରେ କହୁଛନ୍ତି। ତେଣୁ ତାପରେ ଶ୍ଲୋକରେ କହୁଛନ୍ତି, 13 ନମ୍ବର ଶ୍ଲୋକ ପାଠ କରନ୍ତୁ।
ଶ୍ଲୋକ 13। ଯ ଉଦ୍ୟତମ୍ ଅନାବୃତ୍ୟ ଜିନାସମ୍ ଅଭିଜାତତେ କ୍ଷୀୟତେ ତଜ୍ଜସଃ ସ୍ଫୀତಂ ମାନଶ୍ଚାବଜ୍ଞାନହତଃ। ହରେ କୃଷ୍ଣ।
ଯ ଉଦ୍ୟତମ୍ ଅନାଦୃତ୍ୟ କିନାସମ୍ ଅଭିଚାୟତେ ତତ୍ ସ୍ଫୀତಂ ଯଶ କ୍ଷୀୟତେ ଅବଜ୍ଞୟା ମାନସ୍ୟ ହତ। जो मनुष्य स्वतः प्राप्त भोग का निरादर करके किसी कृपण से उसकी याचना करता है, उसका फैला हुआ जस क्षीण हो जाता है और दूसरे के लिए किए गए अपमान के कारण उसका मान भंग भी हो जाता है। ଉଦ୍ୟତମ ଅନାଦୃତ୍ୟ, ତାଙ୍କର ଇଚ୍ଛା ଥିଲା ସେଇଟା ଏବଂ ତାଙ୍କୁ ସିଏ ମଧ୍ୟ ପ୍ରାପ୍ତ ହଉଛନ୍ତି, କିନ୍ତୁ ସେ ଅନାଦର ଯଦି କରିବେ ଏବଂ ଅନ୍ୟମାନଙ୍କୁ ଯଦି ସେ ଯାଚନା କରିବେ, କିନାସମ ଅଭିଯାଚତେ ତତ୍ ସ୍ଫୀତଂ ଯଶ କ୍ଷୀୟତେ, ତାଙ୍କର ଯୋଉ ଯଶ ରହିଛି, ଯଶ ଯୋଉଟା ତାଙ୍କ ବୃଦ୍ଧି ପ୍ରାପ୍ତ ହେଇଥିଲା, ସେଇଟା ବର୍ତ୍ତମାନ କ୍ଷୟ ହେଇଯିବ। ଅବଜ୍ଞା ମାନସ ହତ। ତେଣୁ ଏଇଟା ଯୋଉ ମିଳୁଛି ତାଙ୍କ ପାଖକୁ ଆସୁଛି, ସେଟାକୁ ଯଦି ଗ୍ରହଣ କରୁନାହାନ୍ତି, ଅବଜ୍ଞା କରୁଛନ୍ତି, ତାହେଲେ ତାଙ୍କର ମାନ ହତ ହେଇଯିବ। ଏ ଶ୍ଲୋକର ଭାଷ୍ୟରେ ପ୍ରଭୁପାଦ ମହାରାଜ ତାଙ୍କ ଭାବାର୍ଥରେ କହୁଛନ୍ତି, The general procedure of Vedic marriage is that a father offers his daughter to a suitable boy. ଇଏ ହେଉଛି ବୈଦିକ ନୀତି, ହେଉଛି ପିତା ତାଙ୍କର କନ୍ୟାଦାନ କରିବେ ଜଣେ ଉପଯୁକ୍ତ ପାତ୍ରରେ। That is ଆମର କଥା ରହିଛି ଭାଗବତ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଜଣେ ରାଜା ଥିଲେ କକୁଦ୍ମୀ। କକୁଦ୍ମୀଙ୍କର କନ୍ୟା ହେଉଛନ୍ତି ରେବତୀ। ତେଣୁ ରେବତୀଙ୍କର କିଏ ଉପଯୁକ୍ତ ପତି ହେବେ, ଉପଯୁକ୍ତ ପାତ୍ର କିଏ ହେବେ? ତେଣୁ କକୁଦ୍ମୀ ଯାଇଥିଲେ ବ୍ରହ୍ମାଙ୍କ ପାଖକୁ, ସତ୍ୟଲୋକକୁ ଯାଇଥିଲେ। ଆ ଭିତରେ ଅନେକ ଯୁଗ ବିତିଗଲାଣି। ତେଣୁ ଆ ଭିତରେ ସତ୍ୟ, ତ୍ରେତୟା, ଦ୍ୱାପର ଏଇଭଳି ଭାବରେ ଅନେକ ଯୁଗ ବିତିଗଲା ପରେ ବିତି ଯାଇଛି। ବ୍ରହ୍ମାଙ୍କର ଗୋଟେ ମୁହୂର୍ତ୍ତ, ଗୋଟେ କଣ ଗୋଟେ କେତେ ଗୋଟେ ବର୍ଷ ବ୍ରହ୍ମାଙ୍କର ଗୋଟେ କଣ ତ୍ରୁଟି, ଗୋଟେ ତ୍ରୁଟି ବ୍ରହ୍ମାଙ୍କର ସମୟ ହଉଛି ଗୋଟେ ବର୍ଷ ପୃଥିବୀ ପୃଷ୍ଠରେ। ତେଣୁ ଏଇଭଳି ଭାବରେ ସେଠି ତାଙ୍କର ଅନେକ ବର୍ଷ ବିତିଗଲା, ଅନେକ ଯୁଗ ବିତିଗଲା। ତେଣୁ ବ୍ରହ୍ମା କହିଲେ, ଆପଣ କାହାକୁ ଚିନ୍ତା କରିଥିଲେ ବିବାହ ଦେବେ ବୋଲି ଆପଣ କନ୍ୟାକୁ? ଆଉ କେହି ନାହାନ୍ତି। ବର୍ତ୍ତମାନ ସପ୍ତମ ମନୁଙ୍କର 28ତମ ଦ୍ୱାପର ଚାଲିଛି। ଭଗବାନ ବଳରାମ ରହିଛନ୍ତି ଦ୍ୱାପର ଦ୍ୱାରକାରେ ରହିଛନ୍ତି, ଆପଣ ତାଙ୍କର କନ୍ୟାଙ୍କୁ ପ୍ରଦାନ କରନ୍ତୁ। ତେଣୁ ଇଏ ଆସିକିରି ତାଙ୍କର ରେବତୀଙ୍କ ପିତା ଆସିକିରି ତାଙ୍କ ରେବତୀଙ୍କୁ ପ୍ରଦାନ କଲେ। ରେବତୀ ସତ୍ୟଯୁଗର ଏବଂ ଇଏ ହେଉଛନ୍ତି ଦ୍ୱାପର ଯୁଗର। ସତ୍ୟଯୁଗରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ତାଙ୍କର ସବୁ ଥିଲା, ତପସ୍ୟା, ଶୌଚ, ଦୟା, ସତ୍ୟ ଇତ୍ୟାଦି ସବୁ ରହିଥିଲା, ତାଙ୍କର ଆୟୁଷ ଇତ୍ୟାଦି ସବୁ ରହିଥିଲା। ସେଇ ଅନୁସାରେ ତାଙ୍କର ହାଇଟ୍ ମଧ୍ୟ ଥିଲା। ତେଣୁ କୁହାଯାଏ ବଳରାମ ତାଙ୍କର ଯୋଉ ରହିଛି ହଳ ଲଙ୍ଗଳ ରହିଛି ତାଙ୍କର ଆୟୁଧ, ସେଇ ହଳ ଲଙ୍ଗଳରେ ରେବତୀଙ୍କର ଯୋଉ ହାଇଟ୍ ଥିଲା, ବହୁତ ଉଚ୍ଚା ଥିଲେ, ତାକୁ ଟାଣିକି ସମାନ କରିଦେଲେ ବଳରାମଙ୍କ ସହିତ ସମାନ ହେବା ପାଇଁ। ଏଇଟା ବର୍ଣ୍ଣନା କରାଯାଏ। ତେଣୁ ଏଇଭଳି ଭାବରେ ପିତା ତାଙ୍କର କନ୍ୟାଙ୍କ ପାଇଁ ଜଣେ ଉପଯୁକ୍ତ ପାତ୍ର ସ୍ଥିର କରିକିରି ପ୍ରଦାନ କରନ୍ତି। That is very respectable marriage. ସେଇଟା ହେଉଛି ପ୍ରକୃତରେ ବହୁତ ସମ୍ମାନୀୟ ବିବାହ। A boy should not go to the girl's father and ask for the hand of his daughter in marriage. ଜଣେ ପୁତ୍ର ବା ଜଣେ ବ୍ୟକ୍ତି, ପୁରୁଷ ବ୍ୟକ୍ତି, ସେ ଯିବ ନାହିଁ ସେ କନ୍ୟାର ପିତା ପାଖକୁ ଯାଇକରି କାମନା କରିବ ନାହିଁ ତାଙ୍କ କନ୍ୟାକୁ। ଏଇଟା ନିୟମ, ବୈଦିକ ନୀତି ନୁହଁ। That is considered to be humbling one's respectable position. ତେଣୁ ତାଙ୍କର ଯୋଉ ମାନ ରହିଛି, ସେ ମାନଟି ନଷ୍ଟ ହେଇଯିବ। ଏଇଭଳି ଭାବରେ ଆମେ ଶୁଣୁଛେ କିଭଳି ଭାବରେ କର୍ଦମ ମୁନି ତାଙ୍କର ଇଏ ଯୋଉ କହୁଛନ୍ତି, ମୁଁ ଆମ ସ୍ୱୟମ୍ଭୂ ମନୁ କହୁଛନ୍ତି ତାଙ୍କର କନ୍ୟାକୁ ବିବାହ କରିବା ପାଇଁ। ତେଣୁ ଆମେ ଶୁଣିବା 15ରୁ 20, 15ରୁ 20 ଏଇ ଛଅଟି ଶ୍ଲୋକରେ କର୍ଦମ ମୁନି ତାଙ୍କର କନ୍ୟାକୁ ବିବାହ କରିବେ, କନ୍ୟାକୁ ଗ୍ରହଣ କରିବେ। ତେଣୁ ସିଏ କହିଲେ, ମୋର ପ୍ରକୃତରେ ମୋର ଇଚ୍ଛା ଅଛି ଏବଂ ଏ କନ୍ୟା ମଧ୍ୟ ପୂର୍ବରୁ କାହାକୁ ପ୍ରଦାନ କରାଯାଇ ନାହାନ୍ତି, ତେଣୁ ମୁଁ ଆଙ୍କୁ ଗ୍ରହଣ କରିବି। ଏଇଭଳି ଭାବରେ କହି ସେ ତାକୁ ଗ୍ରହଣ କରିବେ। ତେଣୁ ଏଇ ପ୍ରସଙ୍ଗରେ ଆମେ 17 ନମ୍ବର ଶ୍ଲୋକଟି ପାଠ କରିବା।
ହରେ କୃଷ୍ଣ।
କୁହନ୍ତୁ।
ଯାଂ ହର୍ମା ପୃଷ୍ଠେ ପଣଦକ୍ଷିଂ ଶୋଭାଂ କୃଣଦଘ୍ରିଂ ଶୋଭାଂ ବିକ୍ରୀଡ଼ତିଂ କନ୍ଦୁକ ବିହ୍ୱଳାକ୍ଷୀಂ ବିଶ୍ୱାବସୁର୍ନ୍ୟପତत् ସ୍ୱାଦ୍ ବିମାନାଦ୍ ବିଲୋକ୍ୟ ସମ୍ମୋହ ବିମୂଢ଼ଚେତାଃ। ହରେ କୃଷ୍ଣ।
କର୍ଦମ ମୁନି କହୁଛନ୍ତି 15ରୁ 20 ଛଅଟି ଶ୍ଲୋକରେ କର୍ଦମ ମୁନି ତାଙ୍କୁ ଯେଉଁ ଗ୍ରହଣ କରିବେ, ସେଇ ପ୍ରସଙ୍ଗରେ ଏ କଥା କହୁଛନ୍ତି। କର୍ଦମ ମୁନି କହୁଛନ୍ତି କଣ ନା, ହର୍ମ୍ୟ ପୃଷ୍ଠେ ବିକ୍ରୀଡ଼ତିଂ କନ୍ଦୁକಂ ବିହ୍ୱଳାକ୍ଷୀಂ କୋଣଦଙ୍ଘ୍ରି ଶୋଭା ଯାଂ ବିଲୋକ୍ୟ। ହର୍ମ୍ୟ ପୃଷ୍ଠେ, ହର୍ମ୍ୟ ପୃଷ୍ଠେ କହିଲେ ସ୍ୱର୍ଣ୍ଣ ବିମାନରେ ଯେତେବେଳେ ଯାଉଥିଲେ ବିଶ୍ୱାବସୁ, ସିଏ ଯାଉଥିଲେ ହର୍ମ ପୃଷ୍ଠରେ ବା ବିମାନରେ କୋଉଠିକି ଯାଉଥିଲେ? ବିଶ୍ୱ ଗନ୍ଧର୍ବାଣାଂ ଚିତ୍ରରଥ, ଗନ୍ଧର୍ବମାନଙ୍କ ଭିତରେ ମୁଁ ହେଉଛି ଚିତ୍ରରଥ, ଜଣେ ବିଭୂତି, ସେ ଚିଫ୍ ତାଙ୍କର ଚିତ୍ରରଥ। ସେଇଭଳି ଭାବରେ ବିଶ୍ୱାବସୁ ମଧ୍ୟ ରହିଛନ୍ତି ଜଣେ ଗନ୍ଧର୍ବ। ସେମାନେ ସେ ବିଶ୍ୱାବସୁ ଯେତେବେଳେ ତାଙ୍କର ବିମାନରେ ଯାଉଥିଲେ, ସେ ଦେଖିଲେ ଇଏ କନ୍ୟାଙ୍କୁ ଦେଖିଲେ, ବିକ୍ରୀଡ଼ତି କନ୍ଦୁକମ, ଗୋଟେ ବଲ୍ ଖେଳିବାର ଦେଖୁଥିଲେ, ବିକ୍ରୀଡ଼ତି କନ୍ଦୁକମ, ତେଣୁ ତାଙ୍କ ବିହଳା ଆଖି, ସେ ବଲ୍କୁ ସେ ଉପରକୁ ଟେକୁଥିଲେ, ଉପରକୁ ପକଉଥିଲେ, ଉପରକୁ ମାରୁଥିଲେ ଏବଂ ପୁଣି ଧରୁଥିଲେ। ଏଇଭଳି ଭାବରେ ତାଙ୍କ ଚକ୍ଷୁ ଦୋଳାୟମାନ ହଉଥିଲା। ବିହଳା ଆଖିମ ଦେଖିଲେ ଏବଂ କୋଣନ୍ଧାଙ୍ଘ୍ରି ଶୋଭାଂ, ତାଙ୍କର ଯୋଉ ରହିଛି ଅଙ୍ଘ୍ରି, ଅଙ୍ଘ୍ରିରେ ରହିଛି ନୂପୁର ରହିଛି, ଯୋଉ ନୂପୁର ଝୁଣଝୁଣ ହଉଥିଲା। ଏଇ ଶୋଭାକୁ ଯାଙ୍କ ବିଲକ୍ଷ୍ୟ, ଏଇଟା ଦେଖିକିରି ସମୂହ ବିମୂଢ଼ ଚେତା, ମୋହଗ୍ରସ୍ତ ହେଇଗଲେ। ଏତେ ସୁନ୍ଦର ରହିଛି ତାଙ୍କ ସୌନ୍ଦର୍ଯ୍ୟ, ମୋହଗ୍ରସ୍ତ ହେଇଗଲେ, ବିମୂଢ଼ ଚେତା, ତାଙ୍କର ଚେତନା ରହିଲାନି। ବିମୂଢ଼ ଚେତା ବା ତାଙ୍କର ଏଇଭଳି ଭାବରେ ଆକର୍ଷିତ ହେଇକିରି ବିଶ୍ୱାବସୁ ସ୍ୱ ବିମାନାତ୍ ନ୍ୟପତତ୍, ବିଶ୍ୱାବସୁ ସେ ବିମାନରୁ ପଡ଼ିଗଲେ ତଳକୁ। ଏତେ ସୌନ୍ଦର୍ଯ୍ୟ ତାଙ୍କର ଥିଲା। ତେଣୁ ଏଇ ପ୍ରସଙ୍ଗରେ ଶ୍ରୀ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଏଇ ଯୋଉ ବଲ୍ ପ୍ଲେଇଂ ରହିଛି, ଖେଳ ବର୍ତ୍ତମାନ ଆଜିକାଲି ଆମେ ଦେଖୁଛେ ବହୁତ ପ୍ରକାର ଖେଳ ହଉଛି, ବିଭିନ୍ନ ପ୍ରକାର ସବୁ କୋଉଠି ଯୋଉ ଅଲିମ୍ପିକ ଇତ୍ୟାଦି କେତେ କଣ ସବୁ ଖେଳ ସବୁ ଚାଲିଛି ବା ତାଙ୍କର ସବୁ ଚାଲିଛି, ଇଭେଣ୍ଟ ସବୁ ହଉଛି। ସେଇଭଳି ଭାବରେ ପ୍ରଭୁପାଦ ମହାରାଜ, ball playing and other such pleasures were not meant for ordinary women and girls. Only princesses like Devahuti could indulge in such sports. ଆଜିକାଲି ଆମେ ଦେଖୁଛେ ପୁରୁଷ ସ୍ତ୍ରୀ ଦୁଇ ଜଣ ଯାକ ଭାଗ ନେଉଛନ୍ତି, ସବୁ ଖେଳ କସରତ ସବୁ କରୁଛନ୍ତି। କିନ୍ତୁ ଏ ଯୋଉ ବଲ୍ ପ୍ଲେଇଂ ବା ବଲ୍ ଖେଳିବାଟା ସମସ୍ତଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ନୁହଁ, ଅର୍ଡିନାରୀ ୱିମେନ୍ ପାଇଁ ନୁହଁ ବା ଅର୍ଡିନାରୀ କନ୍ୟାମାନଙ୍କ ପାଇଁ ନୁହଁ। ଏଇଟା ଦେବହୂତିଙ୍କ ଭଳି ବହୁତ ଉନ୍ନତ ଯୋଉ ରହିଛନ୍ତି ରାଣୀ ପ୍ରିନ୍ସେସ୍ ମାନେ ବା କଣ ରାଜକନ୍ୟା ମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। It is described here that she was seen from the flying airplane. ଏଇଟା ବର୍ତ୍ତମାନ କଣ କହୁ, ସେ ଦେଖିଲେ କୋଉଠି ତାଙ୍କୁ ନା ଏୟାରପ୍ଲେନରେ ଦେଖିଲେ, ଉଡ଼ାଜାହାଜ ବୁଲୁଥିବାର ସମୟରେ ଦେଖିଲେ ସେ ତାଙ୍କୁ, ଫ୍ଲାଇଂ ଏୟାରପ୍ଲେନ୍। ତେଣୁ this indicates that the palace was very high. ତେଣୁ ଏଇଥିରୁ ଆମେ ଜାଣିବା ସ୍ୱାମୀ ମାନଙ୍କର ଯୋଉ ରାଜପ୍ରସାଦ ଥିଲା ବହୁତ ଉଚ୍ଚ ଥିଲା, very high. How could one see her from an airplane? ନହେଲେ କେମିତି ସେ ଜଣେ ଉଡ଼ାଜାହାଜରେ ତାଙ୍କୁ ଦେଖିପାରିବେ? The vision was so distinct that the Gandharva Vishwavasu was bewildered by her beauty and by hearing the sound of her ankle bangles, and being captivated by the sound and beauty, he fell down. ସେ ତାଙ୍କର ରୂପକୁ ଦେଖିଲେ ତା ନୁହଁ, ତାଙ୍କର ପାଦରେ ଯୋଉ ରହିଛି ନୂପୁର ରହିଛି, ନୂପୁରର ଶବ୍ଦ ମଧ୍ୟ ସେ ଶୁଣିଲେ। ତେଣୁ ସେଥିରେ ସେ ବିମୋହିତ ହେଇଗଲେ ଏବଂ ସେ ବିମାନରୁ ପଡ଼ିଗଲେ। Kardama Muni mentioned that the incident as he had heard it. Kardama ମୁନି ଶୁଣିଥିଲେ ଏ କଥାଟି, ତେଣୁ ସେ ମେନସନ କଲେ ଏଭଳି ରହିଛନ୍ତି, ଏଇଭଳି ଭାବରେ କହିଛି, ତ ଗ୍ରହଣ କରିବେ। ତେଣୁ 19 ନମ୍ବର ଶ୍ଲୋକ ପାଠ କରିବା।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଅतो ଭବିଷ୍ये ସମୟେନ ସାଧିಂ ଯାବତ ତେଜୋ ବିଭ୍ରୁୟାଦ ଆତ୍ମନୋ ମେ। ଅतो ଧର୍ମାନ ପରମହଂସ ମୁଖାନ୍ ଶୁକ୍ଳ ପ୍ରକ୍ରାନ ବହୁ ମନ୍ୟ ଅବିହିଂସ୍ରାନ୍। ହରେ କୃଷ୍ଣ।
ଅତଃ ସମୟେନ ସାଧୁଂ ଭଜିଷ୍ୟେ କର୍ଦମ ମୁନି ଏଇଭଳି ଭାବରେ କହିକିରି ସେ କଥାକୁ କହୁଛନ୍ତି। ତେଣୁ ଅଥ କହିଲେ ଏଇଟା ଗୋଟେ କନକ୍ଲୁଜନ ଭଳି। ତସ୍ମାଦ୍ ଅତ ଏସବୁ। ଅତଃ ସମୟେନ ସାଧୁଂ ଭଜିଷ୍ୟେ। ତେଣୁ ଠିକ ସମୟରେ ବା ଉପଯୁକ୍ତ କଣ ଉପଯୁକ୍ତ ସମୟରେ ସମୟେନ ସାଧୁଂ ଭଜିଷ୍ୟେ, ଆପଣ କନ୍ୟା ସାଧ୍ୱୀ କନ୍ୟାଙ୍କୁ ମୁଁ ଭଜିଷ୍ୟେ ବା ଗ୍ରହଣ କରିବି, ସ୍ୱୀକାର କରିବି। ଯାବତ୍ ମେ ଆତ୍ମନୋ ତେଜ ବିବୃୟାତ। କେତେ ଦିନ ପର୍ଯ୍ୟନ୍ତ ଗ୍ରହଣ କରିବି ନା ଯାବତ୍ ମେ ଆତ୍ମନ ତେଜ ବିବୃୟାତ, ଯେତେ ଦିନ ପର୍ଯ୍ୟନ୍ତ ସିଏ ମୋର ବୀର୍ଯ୍ୟକୁ ଧାରଣ କରିନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ ସ୍ୱୀକାର କରିବି ବା ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରି ରହିବି ତାଙ୍କ ପାଖରେ। ଅଥ ଶୁକ୍ଳ ପ୍ରୋକ୍ତାନ ଅଭିହିଂସ୍ରାନ ପାରମହଂସ୍ୟମ ମୁଖ୍ୟାନ ଧର୍ମାନ ବହୁମନ୍ୟେ। ତେଣୁ ତାପରେ ଗୃହସ୍ଥ ଧର୍ମ ସ୍ୱୀକାର କରି ମୁଁ ରହିବି। ଯେତେବେଳେ ଭଗବାନ ଯୋଉ କହିଥିଲେ ହିଂସା ରହିତ ସନ୍ନ୍ୟାସ ପ୍ରଧାନ ଧର୍ମକୁ ମୁଁ ମହତ୍ଵ ପ୍ରଦାନ କରୁଛି। ଭଗବାନ ତାଙ୍କୁ କହିଥିଲେ ତମେ ପୁତ୍ର ସନ୍ତାନ ଜାତ ହେଲା ପରେ ତମେ ସନ୍ନ୍ୟାସ ଗ୍ରହଣ କରିବ ହିଂସା ରହିତ। ସନ୍ନ୍ୟାସକୁ ହିଂସା ରହିତ ବୋଲି କୁହାଯାଉଛି। ଏଇ ଧର୍ମ ବା ସନ୍ନ୍ୟାସ ଗ୍ରହଣ କରିବେ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ସନ୍ତାନ ଜାତ ହେଇନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ସେ ଗୃହସ୍ଥ ରହିବେ, ତାପରେ ସେ ସନ୍ନ୍ୟାସ ଗ୍ରହଣ କରିବେ। ଏ କଥା କହିଲେ କର୍ଦମ ମୁନି କହୁଛନ୍ତି, ରାଜା ସ୍ୱୟମ୍ଭୂ ମନୁ କହୁଛନ୍ତି। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ according to Vedic principles, the first part of life should be utilized in brahmacharya for the development of character and spiritual qualities. And ବୈଦିକ ନୀତି ହଉଛି ଏଇଟା। ବୈଦିକ ନୀତି ହଉଛି କଣ ନା ମାନବ ଜୀବନକୁ ଯଦି 100 ବର୍ଷ ଭଳି ଧରାଯାଉଛି ତାହେଲେ ଚାରି ଭାଗରୁ ଭାଗେ ହଉଛି ଫାର୍ଷ୍ଟ ପାର୍ଟ, ଏଇଟା ହଉଛି ଜଣେ ବ୍ରହ୍ମଚର୍ଯ୍ୟ। ଚାରି ଆଶ୍ରମ ଯୋଉ ରହିଛି, ପ୍ରଥମ ଆଶ୍ରମ ହଉଛି ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚାରୀ। ଏବଂ କାହିଁକି ଗ୍ରହଣ କରିବେ ନା ତାଙ୍କର କ୍ୟାରେକ୍ଟର ବା ତାଙ୍କର ଚରିତ୍ରକୁ ସଜାଡ଼ିବେ ବା ଉନ୍ନତି କରିବେ ଏବଂ ଏଇ ସ୍ପିରିଚୁଆଲ କ୍ୱାଲିଟିଜ, ଆଧ୍ୟାତ୍ମିକ ଗୁଣ ସବୁ ଗ୍ରହଣ କରିବେ। In the next part of life, ବ୍ରହ୍ମଚର୍ଯ୍ୟ ପରେ ଗୃହସ୍ଥ ଆସୁଛି। One may accept wife and beget children. ସେତେବେଳେ ଜଣେ ପତ୍ନୀ ଗ୍ରହଣ କରିକିରି ସନ୍ତାନ ଉତ୍ପନ୍ନ କରିବେ। But one should not beget children like cats and dogs. ପଶୁ ଭଳି ଜଣେ ସନ୍ତାନ ଉତ୍ପନ୍ନ କରିବେ ନାହିଁ, କ୍ୟାଟ୍ସ ଆଣ୍ଡ ଡଗ୍ସ। ତେଣୁ ଆମର ବୈଦିକ ନୀତି ହଉଛି ଜଣେ ସନ୍ତାନ ଜାତ କରିବା ମାନେ ସେଟା ସଂସ୍କାର, ଦଶବିଧ ସଂସ୍କାର ରହିଛି। ପ୍ରଥମ ହଉଛି ଗର୍ଭାଧାନ ସଂସ୍କାର। ଗର୍ଭାଧାନ ସଂସ୍କାର ଗ୍ରହଣ କରିକି ଜଣେ ପୁତ୍ର ବା କନ୍ୟା ଜାତ କରିବେ, ଏ ନୀତି ଦଶବିଧ ସଂସ୍କାର ରହିଛି ଆମର, ଯାହାଫଳରେ କି ମନୁଷ୍ୟ ତାଙ୍କର ଯୋଉ ରହିଛି ଜୀବନର ଲକ୍ଷ୍ୟକୁ ପ୍ରାପ୍ତ ହେଇପାରିବେ। ବୈଦିକ ନୀତି ସେଇଭଳି ଭାବରେ ହେଇଛି। ଆଜିକାଲି ବେଦ ନୀତି କେହି ଗ୍ରହଣ କରୁନାହାନ୍ତି ବା ମାନୁନାହାନ୍ତି, କଳି ଯୁଗରେ ସେସବୁ ନଷ୍ଟ ହେଇଯାଇଛି। ବର୍ଣ୍ଣାଶ୍ରମ ଧର୍ମ ନଷ୍ଟ ହେଇଯାଇଛି କଳି ଯୁଗରେ। ଯାହା ବି ହଉ, ଏ ହଉଛି ବୈଦିକ ନୀତି, ଆମେ ଜାଣିବା କଥା। ଆମେ ବୈଦିକ ସଭ୍ୟତାର ଆମେ ହଉଛେ ଜାତ ହେଇଛେ, ବୈଦିକ ସଭ୍ୟତା ଆମର ରହିଛି, ବହୁତ ବଡ଼ ସଭ୍ୟତା। ହଁ, ତେଣୁ ଏଇଭଳି ଭାବରେ ପ୍ରଭୁପାଦ ମହାରାଜ ଏ ଶ୍ଲୋକ ଭାଷ୍ୟରେ ଏମିତି ଇମ୍ପୋର୍ଟାଣ୍ଟ ଶ୍ଲୋକ ମୁଁ ଇଏ କରିକି ପଏଣ୍ଟ ଗୁଡ଼ାକ କହୁଛେ। ତେଣୁ 21ରୁ 27 ଆମେ ଶୁଣିବା କର୍ଦମ ମୁନି ଦେବହୂତିଙ୍କୁ ବିବାହ କରିବେ ଏବଂ ସ୍ୱୟମ୍ଭୂ ମନୁ ତାଙ୍କର ରାଜ୍ୟକୁ ଫେରିଯିବେ। ବ୍ରହ୍ମାବର୍ତ୍ତ, ବ୍ରହ୍ମାବର୍ତ୍ତଟା କୋଉଠି ମୁଁ କହିଥିଲି, ତାର ମନେ ଅଛି?
ଦକ୍ଷିଣ ଭାରତରେ ଅଛନ୍ତି।
ବ୍ରହ୍ମଲୋକରେ।
ଦକ୍ଷିଣ ଭାରତ ନୁହଁ?
ବ୍ରହ୍ମଲୋକରେ।
ନା ନା, ଏଇ ଭୂମଣ୍ଡଳରେ। ଆମେ କହିଲେ ନା କାନପୁର, ବିଠୁର, ବିଠୁର ଯୋଉଟାକ ଧ୍ରୁବ ରହିଥିଲେ, ରାଜ୍ୟ ଶାସନ କରୁଥିଲେ, ସେଇଟା ହଉଛି ବ୍ରହ୍ମାବର୍ତ୍ତ।
କାନପୁର।
କାନପୁର ନିକଟରେ ସେଇଟା। ସେଇଠିକି ସେ ଗଲେ ବ୍ରହ୍ମାବର୍ତ୍ତ। ଇଏ ହଉଛି ଆମ ଭୂମଣ୍ଡଳର ରାଜଧାନୀ। ଭୂମଣ୍ଡଳ କହିଲେ ଆମେ ଖାଲି ପୃଥିବୀ ନୁହଁ, ବହୁତ କଥା ରହିଛି ଭୂମଣ୍ଡଳରେ। ଆମେ କହିଥିଲେ, କାହାର ମନେ ଅଛି କି ନାହିଁ, ଏଠି 7ଟି ଦ୍ୱୀପ ରହିଛି ଏ ଭୂମଣ୍ଡଳରେ। ଏ ପ୍ରିୟବ୍ରତ ମାନଙ୍କ ସମୟର କଥା ଅଛି, ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯିବ। ପ୍ରିୟବ୍ରତ ମୁନି ଏଭଳି ଭାବରେ ଯେତେବେଳେ ଶାସନ କରୁଥିଲେ, ଏଇ ଯୋଉ ପ୍ରଥମ ପୁତ୍ର, ସ୍ୱୟଂଭୂ ମନୁଙ୍କ ପ୍ରଥମ ପୁତ୍ର ପ୍ରିୟବ୍ରତ, ସେ ଧ୍ରୁବଙ୍କ ପରେ ସେ ରାଜା ହେଲେ। ତେଣୁ ଯେତେବେଳେ ଶାସନ କରୁଥିଲେ, ଦେଖିଲେ ଗୋଟେ ଜାଗାରେ ଆଲୋକ ଅନ୍ଧ, ମାନେ ଆମର ବର୍ତ୍ତମାନ ଏଠି ଦିନ ହେଇଛି, ମାନେ ଆମର ଆମେରିକାରେ ବର୍ତ୍ତମାନ ରାତ୍ରି। କଣ ସେ ମାତାଜୀ ଅଛନ୍ତି, ପ୍ରଜ୍ଞା, କଣ ତାଙ୍କ ନାଁ, ପ୍ରଜ୍ଞା ପରିମିତା, ଆମେରିକାରେ ରହୁଛନ୍ତି। ସେଠି ବର୍ତ୍ତମାନ ରାତ୍ରି, ଏଠି ଦିନ ହେଲା ବେଳେ ସେଠି ରାତ୍ରି। ରାତ୍ରିରେ କୌଣସି ଯଜ୍ଞ କାର୍ଯ୍ୟ କରାଯିବ ନାହିଁ, ଏ ବୈଦିକ ନୀତି ହଉଛି ଏଇଟା। ତେଣୁ ଲୋକମାନେ ସେ ବଞ୍ଚିତ ହେବେ, ସେଥିପାଇଁ ସେ କଣ କଲେ ନା ଆଉ ଗୋଟେ ରଥ ତିଆରି କରିକିରି ସେ ଘୂର୍ଣ୍ଣାୟମାନ ହେଲେ। ଯେମିତି ସୂର୍ଯ୍ୟ ରଥରେ ଘୂର୍ଣ୍ଣାୟମାନ ହଉଛନ୍ତି, ଘୂର୍ଣ୍ଣ ହଉଛନ୍ତି, ଘୁରୁଛନ୍ତି, ସେଇଭଳି ଭାବରେ ସେ ତାଙ୍କର ଘୁରିବା ଆରମ୍ଭ ହେଲା। ତେଣୁ ଯେତେବେଳେ ସୂର୍ଯ୍ୟ ନାହାନ୍ତି, ସେଠି ଅନ୍ଧକାର ହଉଛି, ସେ ଯାଇକି ସେଠି ପହଞ୍ଚିଗଲେ, ଦିନ ହେଇଗଲା, ଆଉ କୌଣସି ରାତି ରହୁନଥିଲା ପୃଥିବୀରେ, ପୃଥିବୀ ଭୂମଣ୍ଡଳରେ, ପୃଥିବୀ ନୁହଁ ଭୂମଣ୍ଡଳ। ତେଣୁ ଏଇଭଳି ଭାବେ ରଥର ଘୂର୍ଣ୍ଣନରେ 7ଟି ଦ୍ୱୀପ ସୃଷ୍ଟି ହେଲା। 7ଟି ଦ୍ୱୀପ ଏବଂ 7ଟି ସାଗର ସୃଷ୍ଟି ହେଲା। 7ଟି ସାଗର। ଆମେ ରହୁଛେ କୋଉ ଦ୍ୱୀପରେ?
ଜମ୍ବୁ ଦ୍ୱୀପ।
ହଁ, ଜମ୍ବୁ ଦ୍ୱୀପର ସାଗର ହଉଛି ଲୁଣି ସାଗର। ସେଠି କୋଉଠି ମିଠା ସାଗର ରହିଛି, ମିଠା ଜଳ ସାଗର ରହିଛି, କୋଉଠି କ୍ଷୀର ସାଗର ରହିଛି। କ୍ଷୀର ସମୁଦ୍ରରେ ଗୋଟେ ଆସିବ, ଗୋଟେ ଲୀଳା ହେଇଥିଲା ଯୋଉଟାକ ସମୁଦ୍ର ମନ୍ଥନ ହେଇଥିଲା, ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯିବ, ଏ ଷଷ୍ଠ ମନୁଙ୍କ ସମୟର କଥା। ତେଣୁ କୋଉଠି ଘିଅ ସାଗର ରହିଛି, କୋଉଠି ଆଖୁ ସାଗର ରହିଛି, କୋଉଠି ମହୁ ସାଗର ରହିଛି, ଏଇଭଳି ଭାବରେ ପଞ୍ଚମ ସ୍କନ୍ଧ ସେସବୁ କଥା ଆସିବ। ତେଣୁ ଇଏ ଯୋଉ ରହିଛି, ଆମେ ଯୋଉ ରହିଛି ଜମ୍ବୁ ଦ୍ୱୀପରେ, ଏ ମଝିରେ ସେଣ୍ଟର ରହୁଛି ଏଇଟା ଜମ୍ବୁ ଦ୍ୱୀପ। ଜମ୍ବୁ ଦ୍ୱୀପରେ 9ଟି ବର୍ଷ ରହିଛି। ଆମେ ରହିଛେ ଭାରତ ବର୍ଷ। ଏ ଭାରତ ବର୍ଷ ହଉଛି ସବୁଠାରୁ ଦକ୍ଷିଣରେ ରହିଛି। ଏ ଭାରତ ବର୍ଷରେ 9ଟି ଖଣ୍ଡ ରହିଛି ଏବଂ ଆମେ ରହିଛୁ ଗୋଟେ ଖଣ୍ଡରେ। ଏସବୁ ପଞ୍ଚମ ସ୍କନ୍ଧରେ ସେସବୁ କଥା ଆସିବ। ଆମେ ଯୋଉ ଗୋଟେ ଖଣ୍ଡରେ, ତେଣୁ ଇଏ ଯୋଉ ଖଣ୍ଡରେ ରହିଛେ, ଇଏ ହଉଛି ପୃଥିବୀ। ବର୍ତ୍ତମାନର 7ଟି ମହାଦେଶ ରହିଛି, ଏସିଆ, ୟୁରୋପ, ଆମେରିକା ଇତ୍ୟାଦି। ଇଏ ହଉଛି ଗୋଟେ ଖଣ୍ଡ, ଆହୁରି 8 ଖଣ୍ଡ ରହିଛି ଭାରତ। ତେଣୁ ଇଏ ସବୁ ରହିଛି। ଏଇଭଳି ଭାବରେ ସମଗ୍ର ବିଶ୍ୱ ଭୂମଣ୍ଡଳର ସମ୍ରାଟ ଥିଲେ ସିଏ ସ୍ୱୟଂଭୂ ମନୁ, ଶାସନ କରୁଥିଲେ। ତାଙ୍କର କ୍ୟାପିଟାଲ ଥିଲା ସେଇଟା ବିଠୁର ବା ବ୍ରହ୍ମାବର୍ତ୍ତ। ତେଣୁ ଏଠି କହୁଛନ୍ତି, କୋଉ ନମ୍ବର ଶ୍ଲୋକ ଆମେ ପାଠ କରିବା ପାଇଁ କହିଲେ?
19।
19, ହଁ, 19 ନମ୍ବରରେ କହିଲେ ନା, 19 ନମ୍ବରରେ ପ୍ରଭୁପାଦ ମହାରାଜଙ୍କର ଟୀକା ଭାଷ୍ୟରେ କଣ କହୁଛନ୍ତି ପ୍ରଭୁପାଦ? ନା ପାଠ କଲି, ହଁ, ଏଇଟା କହିଦେଲି ନାଇଁ କି? 19 ନମ୍ବର କହିଲି ନା?
ଆଜ୍ଞା।
ହଁ।
ଆଜ୍ଞା।
ମିଶା 19 ନମ୍ବରରେ, ହଁ, 21ରୁ 27 ଏଇ ଯୋଉ ରହିଛି 7ଟି ଶ୍ଲୋକ, ଏଥିରେ ବର୍ଣ୍ଣନା କରାଯିବ କିଭଳି ଭାବରେ କର୍ଦମ ମୁନି ବିବାହ କରିବେ, ମନୁକୁ ବିବାହ କରିବେ ଏବଂ ମନୁ ତାଙ୍କର ରାଜଧାନୀକୁ ଯିବେ। ଏ କଥା ଆମେ ଆଲୋଚନା କରୁଥିଲୁ। 23 ନମ୍ବର ଶ୍ଲୋକ ପାଠ କରିବା ପାଇଁ ମୁଁ କହିଥିଲି। 23 ନମ୍ବର ଶ୍ଲୋକ ପାଠ କରିବା। 21ରୁ 27 ଏସବୁ ବର୍ଣ୍ଣନା କରାଯିବ।
ଶ୍ଲୋକ ନମ୍ବର 23।
ହଁ।
ଶତରୂପ ମହାରାଜ୍ଞୀ ପରିବ୍ରହାନ୍ ମହାଧନାନ୍ ଦମ୍ପତ୍ୟୁଃ ପଚଦାତ୍କତ୍ୟା ଭୂଷାବାସଃ ପରିଚ୍ଛଦାନ୍।
ମହାରାଜ୍ଞୀ ଶତରୂପା ସ୍ୱୟଂଭୂ ମାନଙ୍କର ପତ୍ନୀ, ବ୍ରହ୍ମାଙ୍କର କନ୍ୟା। ମହାରାଜ୍ଞୀ ଶତରୂପା ମହାଧନାନ ପରିବରାନ ଭୂଷାବାସ, ଯୌତୁକ ପ୍ରଦାନ କଲେ। ବିବାହ ଯୌତୁକ ରହିଛି, ମୂଳରୁ ରହିଛି ଯୌତୁକ। ବହୁମୂଲ୍ୟ ବସ୍ତ୍ର ପରିବହନ କରି ଯୌତୁକ, ମହାଧନାନ ବହୁତ ଧନ ପ୍ରଦାନ କରିଥିଲେ। ଭୂଷାବାସ ବହୁତ ସୁନ୍ଦର ବସ୍ତ୍ର ପରିଧାନ ପ୍ରଦାନ କରିଥିଲେ। ପରିଚ୍ଛଦାନ ଦମ୍ପତ୍ୟ ଏସବୁ ସବୁ ଯୌତୁକ ସବୁ ସେ ନୂତନ ଦମ୍ପତିକୁ ପ୍ରଦାନ କଲେ। ପ୍ରୀତିଆ ପର୍ଯ୍ୟଦାତ, ପ୍ରୀତିର ସହିତ ଏଟା ପ୍ରଦାନ କରିଥିଲେ। ଯୌତୁକ ପ୍ରଦାନ, ପରିବହନ କହିଲେ, ପରିବହନ କହିଲେ ଯୌତୁକ, ଏଇ ଯୌତୁକ ସବୁ ପ୍ରଦାନ କରିଥିଲେ। ତେଣୁ ଏ ଶ୍ଲୋକରେ ଭାଷ୍ୟରେ ପ୍ରଭୁପାଦ ମହାରାଜ ଯୋଉ କହିଛନ୍ତି, ବହୁତ ବଡ଼ ଭାଷ୍ୟ ଦେଇଛନ୍ତି, ଆମେ ଖାଲି ସଂକ୍ଷେପରେ କହୁଛୁ। The dowry is a gift given to the daughter by the father to show goodwill and it is compulsory. ଏଇଟା ହଉଛି ବାଧ୍ୟତାମୂଳକ, ଡାଉରି ଦେବା କଥା। ପିତା ତାଙ୍କର କନ୍ୟାକୁ ପ୍ରଦାନ କରିବେ। ଏଇଟା ତାଙ୍କର ଗୁଡୱିଲ୍, ଯୋଉ କନ୍ୟା ପ୍ରତି ଯୋଉ ପ୍ରେମ ରହିଛି ସେଇଟାକୁ ତାର ସୂଚନା ଦିଆଯାଉଛି ଏବଂ ଏଇଟା ବାଧ୍ୟତାମୂଳକ। In rare cases where the father is completely unable to give a dowry, it is enjoined that he must at least give a fruit or a flower. ଯଦି ପିତା ବହୁତ ଦରିଦ୍ର ଅଛନ୍ତି, ସେ କିଛି ପ୍ରଦାନ କରିପାରୁନାହାନ୍ତି, ତାହେଲେ ଅନ୍ତତଃ ପକ୍ଷେ ଗୋଟେ କିଛି ଜଳ ବା କିଛି ଫୁଲ ବା କିଛି ଫଳ ପ୍ରଦାନ କରିବେ। ଭଗବାନ ସେଇଟା କହିଲେ, ମତେ ପତ୍ର ପୁଷ୍ପ ଫଳ ତୋୟଂ ପ୍ରଦାନ କରନ୍ତୁ ବୋଲି। ଏଇଟା ସବୁଟା ମିଳିବ। As stated in Bhagavad Gita, God can also be pleased even by a fruit and a flower. ଭଗବାନ ମଧ୍ୟ ସେଟା କହୁଛନ୍ତି। ଏ ଶ୍ଲୋକଟି ଭଗବତ ଗୀତାରେ ଅଛି ଏବଂ ଭାଗବତ ମଧ୍ୟ ଆମେ ଶୁଣିବା ଦଶମ ସ୍କନ୍ଧ 81 ଅଧ୍ୟାୟରେ। ଏ ଯୋଉ ଭଗବାନ ଯେତେବେଳେ ମିଳିବେ ତାଙ୍କର ବନ୍ଧୁ କିଏ?
ସୁଦାମା।
ସୁଦାମାଙ୍କୁ ଯେତେବେଳେ ମିଳିତ ହେବେ, ସେଇ ପ୍ରସଙ୍ଗରେ ଭଗବାନ ତାଙ୍କୁ କହୁଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ଉପଭୂତମ ଅଶ୍ନାମି ପ୍ରୟତାତ୍ମନ। ଏ ଶ୍ଲୋକଟି ଏତେ ଗୁରୁତ୍ୱପୂର୍ଣ୍ଣ, ଗୀତାରେ ଅଛନ୍ତି, ଭାଗବତ ମଧ୍ୟ ରହିଛନ୍ତି। ଦଶମ ସ୍କନ୍ଧ 81 ଅଧ୍ୟାୟରେ ଆମେ କହିବା ସେଟା। Then where there is financial inability and no question of accumulating a dowry by another means, one can give a fruit and flower for the satisfaction of the bridegroom. ଅନ୍ତତଃ ପକ୍ଷେ କିଛି ଫଳ ଏବଂ ଫୁଲ ପ୍ରଦାନ କରିବେ ବରଙ୍କୁ ତାଙ୍କର କଣ ତାଙ୍କର ସନ୍ତୋଷ ବିଧାନ ପାଇଁ ଅନ୍ତତଃ ପକ୍ଷେ ଏତିକି ପ୍ରଦାନ କରିବେ, ଆଉ ବେଶୀ ନହେଲେ ମଧ୍ୟ। ତେଣୁ 25 ନମ୍ବର ଶ୍ଲୋକ ଆମେ ପାଠ କରିବା।
ଅଶକ୍ନୁବଂସ୍ତଦ୍ ବିରହଂ ମୁଞ୍ଚନ ବାଷ୍ପକଳାଂ ମୁହୁ ଆସିଞ୍ଚଦ ଅମ୍ବବତ୍ସେତି ନେତ୍ରୋଦୈର୍ଦୁହିତୁଃ ଶିଖାଃ।
24 25 ଦୁଇଟି ଶ୍ଲୋକ ଏକାଥରକେ ଅନ୍ୱୟ ହେଇଛି। ତେଣୁ କହୁଛନ୍ତି ଯେ ଯଦୃକ୍ଷାୟ ପ୍ରତାଂ ଦୁହିତରଂ ସମ୍ରାଟ ଗତବ୍ୟଥ ଔକୁଣ୍ଠ୍ୟୋ ମଥିତାଶୟ ବାହୁଭ୍ୟାମ ଉପଗୁହ୍ୟ ତଦ୍ବିରହಂ ଅଶକ୍ନୁବନ୍ ମୁହୁ ବାଷ୍ପକଳାଂ ମୁଞ୍ଚନ୍ ଅମ୍ବବତ୍ସେ ଇତି ନେତ୍ରୋଦୟୀ ଦୁହିତୁ ଶିଖା ଅସିଞ୍ଚନ। ଅଶକ୍ନୁବଂଶ ଦୁଇଟି ଶ୍ଲୋକ ଏକାଥରକେ ଅନ୍ୱୟ ହେଇଛି, ତେଣୁ ଆମେ 24 25 ଦୁଇଟି ପାଠ କଲେ। ଅଶକ୍ନୁବନ୍, ଯଦିଓ ଇଏ ତାଙ୍କୁ ପ୍ରଦାନ କଲେ ତାଙ୍କର କନ୍ୟାଙ୍କୁ, କିନ୍ତୁ ଏଇ ତାଙ୍କର ବିୟୋଗକୁ ସେ ସହ୍ୟ କରିପାରିଲେ ନାହିଁ। ତଦ୍ ବିରହମ, ବିରହ ସହ୍ୟ କରିପାରିଲେ ନାହିଁ। ମୁଞ୍ଚନ ବାଷ୍ପ କଳା ମୁହୁ, ସେ କ୍ରନ୍ଦନ କରିବା ପାଇଁ ଲାଗିଲେ, ବାରମ୍ବାର କ୍ରନ୍ଦନ କରିବା ପାଇଁ ଲାଗିଲେ। ଆସିଚନ୍ ଅମ୍ବ ବତ୍ସ ଇତି, ଏଇଭଳି ଭାବରେ କ୍ରନ୍ଦନ କରୁଥିବା ସମୟରେ ସିଏ କହିଲେ, ଅମ୍ବ କନ୍ୟାକୁ କହିଲେ, ଅମ୍ବ ବତ୍ସ କନ୍ୟାକୁ କହିଲେ, ଉଭୟ ସମ୍ବୋଧନ କରିକିରି ନେତ୍ରୋଦୈର ଦୁହିତୁ ଶିଖା, ତାଙ୍କର ନେତ୍ରରୁ ଏଇଭଳି ଭାବରେ ନେତ୍ର କ୍ରନ୍ଦନ କରୁଥିଲେ, ଦୁହିତୁ ଶିଖା। ତେଣୁ ଏଭଳି ଭାବରେ ଆମେ ଶୁଣିଲେ, ସବୁ ବର୍ଣ୍ଣନା କରାଗଲା। ତାପରେ 27 ପର୍ଯ୍ୟନ୍ତ ଚାଲିବ ଏ କଥା। 28ରୁ 39 ଏ କେତୋଟି ଶ୍ଲୋକ, 12ଟି ଶ୍ଲୋକରେ ମନୁଙ୍କର କିଭଳି ଭାବରେ ବିବାହ କରି ସେ ଚାଲିଗଲେ ଏବଂ ମନୁ କିଭଳି ଭାବରେ ଶାସନ କରୁଛନ୍ତି ସେ ବିଷୟରେ ଆମେ ଶୁଣିବା। 28ରୁ 39 ଏଇ 12ଟି ଶ୍ଲୋକରେ ବର୍ଣ୍ଣନା କରାଯିବ। ଆମେ 33 ନମ୍ବର ଶ୍ଲୋକଟି ପାଠ କରିବା।
ସ୍ୱଭାର୍ଯ୍ୟଃ ପ୍ରସଭ କାମାନ ବୁଭୁଜେନ୍ୟା ବିରୋଧତଃ ସଙ୍ଗୀୟମାନ ସତ୍କୀର୍ତ୍ତିଂ ସସ୍ତ୍ରୀଭିଃ ସୁରଗାୟକୈଃ ପ୍ରତ୍ୟୁଷେଷ୍ୱନୁବନ୍ଧେନ ହୃଦା ଶୃଣ୍ୱନ ହରେ କଥାଃ। ହରେ କୃଷ୍ଣ।
ହଁ, ସଭାର୍ଯ୍ୟ ରାଜ୍ୟ ଶାସନ ଯୋଉ କରୁଥିଲେ, ସଭାର୍ଯ୍ୟ ସପ୍ରଜ ଅନ୍ୟାୟ ବିରୋଧତ କାମାନ ବିଭୁଜେ ପ୍ରତ୍ୟୁଷେଷୁ ସସ୍ତ୍ରୀଭି ସୁରଗାୟକୈ ସଂଗୀୟମାନ ସତ୍କୀର୍ତ୍ତି ଅନୁବଦ୍ଧେନ ହୃଦା ହରେ କଥା ଶୁଣୁ। ଏଇଭଳି ଭାବରେ ରାଜ୍ୟ ଶାସନ କରୁଥିଲେ। ତାଙ୍କର ପ୍ରଜାଙ୍କ ପତ୍ନୀଙ୍କ ସହିତ ପ୍ରଜାମାନଙ୍କୁ ଅନ୍ୟାୟ ବିରୋଧତ, अपनी पति पत्नी और संतान के साथ वे धर्म, अर्थ, काम और मोक्ष के अविरोधी भोगों को भोगने लगे। ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ଏ ଯୋଉ ରହିଛି, ଏ ଅନୁସାରେ ଆମର ବୈଦିକ ନୀତି ରହିଛି, ତାକୁ ବିରୋଧ ନ କରିକିରି ସିଏ ଭୌତିକ ସମ୍ପତ୍ତି ଯୋଉ ରହିଛି ସେ ସବୁ ଉପଭୋଗ କରୁଥିଲେ। କିଭଳି ଭାବରେ କରୁଥିଲେ? प्रातः काल की बेला में अपनी पत्नियों के साथ गंधर्वगण उनकी सत्कीर्ति का गान करते थे। ଗନ୍ଧର୍ବ ମାନେ ତାଙ୍କ ପତ୍ନୀ ମାନଙ୍କ ସହିତ ବା ସ୍ୱୟମ୍ଭୂ ମାନଙ୍କର ଯୋଉ କୀର୍ତ୍ତି ରହିଛି, ସେ କୀର୍ତ୍ତିକୁ ଗାନ କରୁଥିଲେ ପ୍ରାତଃ କାଳରେ। କିନ୍ତୁ वे श्रीहरि की कथाओं के ही प्रेम ପୂର୍ବକ सुनते थे। କିନ୍ତୁ ସିଏ ଏ ସବୁ ପ୍ରଶଂସା ଶୁଣୁନଥିଲେ। ସିଏ ଶୁଣୁଥିଲେ କଣ ନା ଭଗବାନ ହରିଙ୍କର କଥା ପ୍ରେମ ପୂର୍ବକ ଶୁଣୁଥିଲେ। ପ୍ରେମ ପୂର୍ବକ ଶୁଣୁଥିଲେ ସିଏ। ତେଣୁ ଏ ଶ୍ଲୋକରେ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ it is stated here that early in the morning there were musicians who used to sing with musical instruments about the glories of the Lord and the emperor with his family personally used to hear about the pastimes of the Supreme Person. ତେଣୁ ଏ ଗନ୍ଧର୍ବ ମାନେ ତାଙ୍କ ପତ୍ନୀମାନଙ୍କ ସହିତ ଯେତେବେଳେ ଭଗବାନଙ୍କର ଏବଂ ତାଙ୍କର ଭକ୍ତଙ୍କର ଗୁଣଗାନ କରୁଥିଲେ, the emperor with his family, ରାଜା ସ୍ୱୟମ୍ଭୂ ମନୁ ତାଙ୍କର ପରିବାର ସହିତ ସେ ଶ୍ରବଣ କରୁଥିଲେ, ଭଗବାନ ଗୁଣ ଶ୍ରବଣ କରୁଥିଲେ। This custom is still prevalent in India in some of the royal families and temples. ଆଜି ପର୍ଯ୍ୟନ୍ତ ମଧ୍ୟ କେତୋଟି ରାଜ୍ୟରେ ବା କେତୋଟି ରାଜାଙ୍କ ପାଖରେ ସେ ମନ୍ଦିରରେ ଏଇ ଗୁଣ ଚାଲିଛି, ଗୁଣଗାନ କରାଯାଉଛି। Professional musicians sing with shehnais and the sleeping members of the house gradually get up from their beds in a pleasing atmosphere. ସେମାନେ ଯେତେବେଳେ ଗୁଣଗାନ କରୁଥିଲେ, ସାହାନାଇ ସକାଳୁ ଉଠିଲେ ସାହାନାଇ ବାଦନ ହଉଥିଲା ଏବଂ ଯେଉଁମାନେ sleeping members of the house, ଯେଉଁମାନେ ଶୟନ କରି ରହିଥିଲେ, ସେମାନେ ସବୁ ଜାଗ୍ରତ ହଉଥିଲେ। Gradually get up from their beds and in a pleasing atmosphere. ବହୁତ ଆନନ୍ଦରେ ସେମାନେ ଉଠି ପଡୁଥିଲେ। During bedtime also the singers sing songs in relationship with the pastimes of the Lord with the Shehnai. ଏମିତିକି ରାତ୍ରିରେ ମଧ୍ୟ ଯେତେବେଳେ ଜଣେ ଶୟନ କରିବା ପାଇଁ ଯାଉଛନ୍ତି, ଏଇ ଗାୟନକାରୀ ମାନେ ଶୟନାଇରେ ଭଗବାନ ଗୁଣଗାନ କରୁଥିଲେ। ରାତିରେ ଶୋଇଲା ବେଳେ ଏବଂ ଉଠିଲା ବେଳେ ଭଗବାନ ଗୁଣଗାନ ହଉଥିଲା, ଏଇଟାକୁ ଶୁଣୁଥିଲେ। ତେଣୁ ଆଉ ଗୋଟେ ଶ୍ଲୋକ ପାଇଁ ଆମେ ଟିକେ ବିଶ୍ରାମ ନେବା। 36 ନମ୍ବର ଶ୍ଲୋକ ପାଠ କରନ୍ତୁ।
ସ ଏବଂ ସ୍ୱାନ୍ତରଂ ନନ୍ନିନ୍ନେ ଯୁଗାନାଂ 71 ବାସୁଦେବ ପ୍ରସଙ୍ଗେନ ପରିଭୂତ ଗତିସ୍ତ୍ରୟଃ।
ହଁ, ଇଏ ସ୍ୱୟଂ ମନୁ ଏଇଭଳି ଭାବରେ ସ ଏବଂ ସ୍ୱାନ୍ତରଂ ମନ୍ୟେ ନିନ୍ୟେ। ସ୍ୱାନ୍ତରಂ, ସ୍ୱାନ୍ତରಂ କହିଲେ ମନ୍ୱନ୍ତର। ମନ୍ୱନ୍ତର ଆମେ କହିଥିଲେ ଛଅଟି ପରିବର୍ତ୍ତନ ସବୁ ରହିଛି ମନ୍ୱନ୍ତର ସମୟରେ। ଏଇଭଳି ଭାବରେ ଗୋଟେ ମନ୍ୱନ୍ତର ତାଙ୍କ ଚାଲିଗଲା ନିନ୍ୟେ। ଗୋଟିଏ ମନୁଙ୍କର ଶାସନ କାଳ କେତେ, ତାଙ୍କ ଆୟୁଷ କେତେ ବା ତାଙ୍କ ଶାସନ କାଳ କେତେ?
71 ଚତୁର୍ଯୁଗ।
71 ଦିବ୍ୟ ଯୁଗ। 71 ଦିବ୍ୟ ଯୁଗ ସେ ବିତେଇ ଦେଲେ ଏଇଭଳି ଭାବରେ ଭଗବାନ କଥା ଶ୍ରବଣ କରି। ଯୁଗାନାମ ଏକ ସପ୍ତିତିମ, 71 ଦିବ୍ୟ ଯୁଗ ସେ ବିତେଇ ଦେଲେ ଏଇଭଳି ଭାବରେ। ବାସୁଦେବ ପ୍ରସଙ୍ଗେନ, ଭଗବାନ ବାସୁଦେବଙ୍କର କଥା, ବାସୁଦେବ ପ୍ରସଙ୍ଗେନ ପରିଭୂତ ଗତିତ୍ରୟ, ଏଇଭଳି ଭାବରେ ଭଗବାନ କଥାରେ ସମୟ ବିତେଇକରି ସିଏ ଆଉ ଭୌତିକ ଜଗତରେ ଯୋଉ ତ୍ରିତାପ ରହିଛି ସେ ତ୍ରିତାପରୁ ମୁକ୍ତ ହେଇଗଲେ। ପରିଭୂତ ଗତିତ୍ରୟ, ତ୍ରିତାପ ରହିଛି ଭୌତିକ ଜଗତରେ, ତେଣୁ ଏଇଟାକୁ ସେ ପାର ହେଇଗଲେ। 36 ନମ୍ବର ଶ୍ଲୋକ ଏଇଟା କୁହାଯାଉଛି। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି, the three destinations are meant for persons who are under the control of the three modes of material nature. ଯୋଉ ତ୍ରିତାପ କୁହାଯାଉଛି ପରି ଗତିତ୍ରୟ, ତିନୋଟି ଗତି ଯୋଉ ରହିଛି ଏଇଟା କାହା ପାଇଁ ଉଦ୍ଦିଷ୍ଟ ନା ଯୋଉମାନେ ତିନି ଗୁଣ ଭିତରେ ରହିଛନ୍ତି। These destinations are sometimes described as the awakened, dreaming and unconscious stages. ଏ ତିନୋଟି ଯୋଉ ରହିଛି ଗତି, ଏଟା ହଉଛି କଣ? ଗୋଟେ ହଉଛି ଜାଗ୍ରତ ଏବଂ ସ୍ୱପ୍ନ ଏବଂ ନିଦ୍ରା ସ୍ତର। ତିନୋଟି ସ୍ତର ରହିଛି, ଜାଗ୍ରତ, ସୁପ୍ତ, ସୁସୁପ୍ତ, ତିନୋଟି ସ୍ତର ରହିଛି। ଏ ତିନି ସ୍ତରକୁ ବିତେଇ ଦେଲେ ସିଏ ଭଗବାନ କଥାରେ। But one who is Krishna conscious is above these three modes of material nature. କିନ୍ତୁ ଜଣେ ଯେତେବେଳେ ଭଗବାନ ଭକ୍ତ ହଉଛନ୍ତି, କୃଷ୍ଣ ଚେତନା ଗ୍ରହଣ କରୁଛନ୍ତି, ଏ ତିନୋଟି ଯୋଉ ଗତି ରହିଛି ତାର ଉର୍ଦ୍ଧ୍ୱରେ ହେଇଯିବେ। ଆମର ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ କହୁଛନ୍ତି ଏଇଟା। କଣ ସେ ଶ୍ଲୋକ? ଯୋଉମାନେ ଭଗବାନ ଭକ୍ତ ସେମାନେ ସବୁବେଳେ କଣ ସେ ଶ୍ଲୋକ? କର୍ମଣା ମନସା ଗିରା, ତାଙ୍କର କର୍ମ ଦ୍ୱାରା, ମନ ଦ୍ୱାରା ବା ଶରୀର ଦ୍ୱାରା, ମନ ଦ୍ୱାରା ଏବଂ ବଚନ ଦ୍ୱାରା ସେମାନେ ତାଙ୍କୁ କୁହାଯିବ ଜୀବନ ମୁକ୍ତ ସ ଉଚ୍ୟତେ। ଯେଉଁମାନେ ଭଗବାନ ଭକ୍ତ ସେମାନେ ସବୁ ଅବସ୍ଥାରେ ଭଗବତ ଚେତନଶୀଳ ରହିଛନ୍ତି। କର୍ମଣା ମନସା ଗିରା, ଭକ୍ତି ରସାମୃତ ସିନ୍ଧୁରେ ଏଇଟା ବର୍ଣ୍ଣନା କରାଯାଇଛି। କଣ ସେ ଶ୍ଲୋକ? ତାଙ୍କୁ ଜୀବନ ମୁକ୍ତ ସ ଉଚ୍ୟତେ। ସେମାନଙ୍କୁ ଜୀବନ ମୁକ୍ତ ବୋଲି କୁହାଯାଉଛି। ଇହା ଯସ୍ୟ ହରିଦାସ୍ୟେ କର୍ମଣା ମନସା ଗିରା ନିଖିଳାସୁ ଅବସ୍ଥାସୁ ଜୀବନ ମୁକ୍ତ ସ ଉଚ୍ୟତେ। ଏମାନେ ସବୁବେଳେ ଜୀବନ ମୁକ୍ତ ବୋଲି କୁହାଯାଉଛି। ତାଙ୍କର କାୟ ମନ ବାକ୍ୟରେ ସବୁବେଳେ ଭଗବାନ ସହିତ ଯୁକ୍ତ ହେଇକି ରହିଛନ୍ତି। ତାଙ୍କର ଜାଗ୍ରତ ଅବସ୍ଥା ବା ସୁପ୍ତ ଅବସ୍ଥା, ସୁସୁପ୍ତ ଅବସ୍ଥା, ନିଖିଳାସୁ ଅବସ୍ଥାସୁ, ସବୁ ଅବସ୍ଥାରେ ମଧ୍ୟ ଜୀବନ ମୁକ୍ତ। ଭଗବାନ କେବେ ହେଲେ ଭୁଲନ୍ତି ନାହିଁ। ତେଣୁ Bilvamangal Thakur, a great devotee of the Lord, stated, "If I have unflinching devotion to the lotus feet of Krishna, then Mother Liberation is always engaged in my service." Bilvamangal Thakur, ତାଙ୍କର ବହୁତ କଥା ରହିଛି। ସେ ବହୁତ ସୁନ୍ଦର 500 ବର୍ଷ ରହିଥିଲେ ବୃନ୍ଦାବନରେ। ଏତେ ତାଙ୍କର ସ୍ତ୍ରୀ ଆସକ୍ତି ଥିଲା, ସ୍ତ୍ରୀଣ ଥିଲେ, ପିତାଙ୍କର ଶ୍ରାଦ୍ଧରେ ମଧ୍ୟ ଯାଇଥିଲେ ସେ ସଙ୍ଗ କରିବା ପାଇଁ ଗୋଟେ ବେଶ୍ୟାର, ଚିନ୍ତାମଣି ବେଶ୍ୟା। ଏବଂ ଚିନ୍ତାମଣି ବେଶ୍ୟା ଯେତେବେଳେ ଏକଥା କହିଦେଲେ ଯେ ତମେ ଏଇ ଶରୀର ପ୍ରତି ଯୋଉଭଳି ଭାବରେ ଆସକ୍ତ ରହିଛ, ଏଇଭଳି ଭାବରେ ଯଦି ଭଗବାନ ପ୍ରତି ଆସକ୍ତି ଆସନ୍ତା ତାହେଲେ ତମ ଜୀବନ ଧନ୍ୟ ହେଇଯାନ୍ତା। ତେଣୁ ସେ ଚାଲି ଆସିଲେ ବୃନ୍ଦାବନକୁ। ଆସିଲା ବେଳେ ବାଟରେ ଆଉ ଗୋଟେ ଦେଖିଲେ ସ୍ତ୍ରୀ ଲୋକ ଜଣେ ସ୍ନାନ କରୁଛନ୍ତି, ତାଙ୍କ ରୂପ ପ୍ରତି ଆକର୍ଷିତ ହେଇଗଲେ। ତେଣୁ ସେ ସ୍ତ୍ରୀ ଲୋକ ଯେତେବେଳେ ଘରକୁ ଆସିଲେ, ଇଏ ମଧ୍ୟ ତାଙ୍କ ପଛେ ପଛେ ଆସିଲେ। ତେଣୁ ସେ ପତ୍ନୀ, ସେ ସ୍ତ୍ରୀ ଲୋକ ଜଣକ ତାଙ୍କ ସ୍ୱାମୀଙ୍କୁ କହିଲେ, ଏଇଭଳି ଭାବରେ ଜଣେ ସାଧୁ ଆସୁଛନ୍ତି। ତାଙ୍କ ପତି କହିଲେ, କଣ ତାଙ୍କର ସାଧୁଙ୍କର ମନସ୍କାମନା ରହିଛି ସେଇଟା ପୂର୍ଣ୍ଣ କର। ତେଣୁ ସେ ତାଙ୍କୁ ପଚାରିଲେ, ଆପଣ କଣ ଚାହୁଁଛନ୍ତି? ନା, ଆପଣଙ୍କର ଯୋଉ କଣ୍ଟାରେ ଯୋଉ ବେଣୀ ବାନ୍ଧିଛନ୍ତି ସେଇ ଦୁଇଟି କଣ୍ଟା ମୋର ଦରକାର।
ତେଣୁ ସେ ଭାବିଲେ ବୋଧେ କଣ ପାଦରେ କଣ୍ଟା ଫଣ୍ଟା ପଶିଥିବ, ସେଥିପାଇଁ ମାଗିଲେ। ତେଣୁ ସେ ପ୍ରଦାନ କଲେ। ସେ କଣ କଲେ ନା ଦୁଇ ଆଖିକୁ ଫୁଟେଇ ଦେଲେ, ଅନ୍ଧ ହେଇଗଲେ ବିଲ୍ୱମଙ୍ଗଳ ଠାକୁର। ତେଣୁ ଭଗବାନ ତାଙ୍କ ପାଖରେ ଆସି ପହଞ୍ଚିଗଲେ, ତାଙ୍କର ବାଡ଼ିକୁ ଧରିକିରି ନେଇଯାଉଛନ୍ତି ବୃନ୍ଦାବନକୁ। ଏସବୁ କଥା ରହିଛି। 500 ବର୍ଷ କାଳ ରହିଥିଲେ। ବହୁତ ସୁନ୍ଦର ସବୁ କୃଷ୍ଣ କର୍ଣ୍ଣାମୃତ ଗ୍ରନ୍ଥ ରଚନା କରିଛନ୍ତି, ଯୋଉଟା ଭଗବାନ କୃଷ୍ଣଙ୍କର କର୍ଣ୍ଣ ପାଇଁ ଅମୃତ। ଆମ କଥା କଣ କହିବା, ବହୁତ ସୁନ୍ଦର ସବୁ ସଙ୍ଗୀତ ରଚନା କରିଛନ୍ତି। ଯଦି କହୁଛନ୍ତି ସୁଖଂ ଶୟାନେ ନୀଳये ନିଜେପି ନାମାନି କୃଷ୍ଣ ପ୍ରବଦନ୍ତି ମର୍ତ୍ତ୍ୟ ते ନିଶ୍ଚିତଂ ତନ୍ମୟତାଂ ବ୍ରଜନ୍ତି ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ସ୍ତୋତ୍ର ରହିଛି। ସୁଖଂ ଶୟାନେ ନୀଳେ ନିଜେପି, ନିଜର ଘରେ ଯୋଉ ଆସନରେ ବା ପଲଙ୍କରେ ଶୟନ କରୁଥିଲା ବେଳେ ମଧ୍ୟ ନାମାନି ବିଷ୍ଣୁ ପ୍ରବଦନ୍ତି ମର୍ତ୍ତ୍ୟା, ଭଗବାନଙ୍କର ନାମକୁ ସେମାନେ ଗାନ କରନ୍ତି ଶୋଇଥିଲା ବେଳେ ମଧ୍ୟ। ते ନିଶ୍ଚିତଂ ତନ୍ମୟତାଂ ବ୍ରଜନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ତନ୍ମୟ ହେଇଯାଆନ୍ତି ଭଗବାନଙ୍କର ସହିତ। ଗୋବିନ୍ଦ ଦାମୋଦର ମାଧବେତି ଏ ଶ୍ଲୋକରେ ଏଇଭଳି ଭାବରେ ଅନେକ ସବୁ ସଙ୍ଗୀତ ରଚନା କରିଛନ୍ତି। କୃଷ୍ଣ କର୍ଣ୍ଣାମୃତ, ଚୈତନ୍ୟ ଚରିତାମୃତରେ ମଧ୍ୟ କୃଷ୍ଣ କର୍ଣ୍ଣାମୃତର କିଛି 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 ପଙ୍କ୍ତିକୁ ଉଦ୍ଧାର କରାଯାଇଛି। ତେଣୁ ପ୍ରଭୁପାଦ ମହାରାଜ 500 ବର୍ଷ କାଳ ରହିଥିଲେ, ଏଇସବୁ ଭଗବାନଙ୍କର ରହିଥିଲେ। ବିଲ୍ୱମଙ୍ଗଳ ଠାକୁର ଯୋଉଠି ରହିଥିଲେ, ମୁଁ ଭାବୁଛି ସୂର୍ଯ୍ୟକୁଣ୍ଡ ବୋଧେ ବୃନ୍ଦାବନରେ ସୂର୍ଯ୍ୟକୁଣ୍ଡ ସେଇଠି ତାଙ୍କର ରହିଛି, ସେଇଠି ସେ ସବୁ ସଙ୍ଗୀତ ରଚନା କରୁଥିଲେ ବୃନ୍ଦାବନରେ। ତେଣୁ ଏଇଟାକୁ ଏ ସ୍ତରକୁ କୁହାଯାଏ ବ୍ରହ୍ମଭୂତ ସ୍ତର। ଭଗବତ ଗୀତା 18 ଅଧ୍ୟାୟ 55 ଶ୍ଲୋକରେ ଏଇଟା କୁହାଯାଇଛି, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରା। ଏଇଭଳି ଭାବରେ ଆମେ 37 ନମ୍ବର ଶ୍ଲୋକଟା ପାଠ କରିବା, ଟିକେ ବିଶ୍ରାମ ନେବା। 37 ନମ୍ବର ଶ୍ଲୋକ।
ହରେ କୃଷ୍ଣ।
ଏବେ ପାଠ କରିବାନି, ଏବେ ଟିକେ ବିଶ୍ରାମ ନେବା। ଆମର ସବୁ ଯୋଉମାନେ ଇଏ କରନ୍ତି 33ରୁ 38 ଏଇ 6ଟି ଶ୍ଲୋକରେ ଆମେ ଶୁଣିବା କିଭଳି ଭାବରେ ସେ ଶାସନ କରୁଥିଲେ।
ପ୍ରଭୁଜୀ ଧନ୍ୟବାଦ। ଏଇ ଯେ ଆମର ବିଲ୍ୱମଙ୍ଗଳ ଠାକୁର 500 ବର୍ଷ ଥିଲେ।
500 ବର୍ଷ, ହଁ, ବୃନ୍ଦାବନରେ।
ଏ ସୂର୍ଯ୍ୟକୁଣ୍ଡ ପାଖରେ।
ସୂର୍ଯ୍ୟକୁଣ୍ଡ ପାଖରେ, ହଁ।
ଏ ଲେଖିଛନ୍ତି କଣ ସେଟା କହିଲେ? ଗୋବିନ୍ଦ
ଗୋବିନ୍ଦ ଦାମୋଦର ମାଧବ ସ୍ତୋତ୍ର ଗୋଟେ ରହିଛି। ଆଉ ତାଙ୍କ କୃଷ୍ଣ କର୍ଣ୍ଣାମୃତ, କୃଷ୍ଣ କର୍ଣ୍ଣାମୃତରେ ଆମ ଚୈତନ୍ୟ ଚରିତାମୃତରେ ମଧ୍ୟ କିଛି କିଛି ଉକ୍ତିକୁ ଉଦ୍ଧାର କରାଯାଇଛି। ଚୈତନ୍ୟ ଚରିତାମୃତରେ କୃଷ୍ଣଙ୍କର ପାଇଁ କର୍ଣ୍ଣ ଅମୃତ, କୃଷ୍ଣ କର୍ଣ୍ଣାମୃତ ତାଙ୍କର ଲେଖା।
ଏଇ ଗ୍ରନ୍ଥ ଗୁଡିକ ପାଇବା କେଉଁଠୁ ପ୍ରଭୁଜୀ?
ଗ୍ରନ୍ଥ ସବୁ ଆମର ଗୌଡ଼ୀୟ ଇଏରେ ରହି ସବୁ ଗୌଡ଼ୀୟ ମଠ ମାନଙ୍କରେ ପ୍ରାୟ ମିଳିବ। ଆମର ମଧ୍ୟ ଇସ୍କନରେ ମଧ୍ୟ କେତେ ଜଣ ସବୁ ଲେଖିଛନ୍ତି ସେ ସବୁ।
ହଁ, ଇସ୍କନରେ ନାହାନ୍ତି ତ ପ୍ରଭୁଜୀ। ଇଏ କୃଷ୍ଣ କର୍ଣ୍ଣାମୃତ, ଇଏ ଆପଣଙ୍କର ଗୋବିନ୍ଦ ମାଧବ।
ଆଚ୍ଛା ଆଚ୍ଛା।
ଗୌଡୀୟ ଏଥିରେ ଅଛି ନା ପ୍ରଭୁଜୀ?
ଗୌଡୀୟ ମାନଙ୍କ ଇଏ ମିଳିବ, ହଁ ସେଇଟା ମିଳିବ।
ଆଜ୍ଞା ଆଜ୍ଞା। ଧନ୍ୟବାଦ, ପ୍ରଣାମ ପ୍ରଭୁ।
ଆମର ରହିଛି ଏବେ କଣ କରିବା, କେମିତି କଣ କରିବା ନା ଶୀଘ୍ର ସାରିଦେବା ଆଜି?
ହରେ କୃଷ୍ଣ ପ୍ରଭୁଜୀ, ଆମର ଏଇ ଯେ ଭାଗବତ ଆପଣ କ୍ଲାସ ତ ଦଉଛନ୍ତି ବହୁତ ସୁନ୍ଦର ପ୍ରଭୁଜୀ, ଆମର ଭାଗ୍ୟ ଯେ ଆପଣଙ୍କ ପାଖରୁ ଟିକେ ଶ୍ରବଣ କରୁଛୁ। ତେବେ କଥା ହଉଛି କଣ କି, ଏଇ ଯୋଉ ଅନ୍ୱୟଗତ ଯୋଉ ଅର୍ଥ କହୁଛନ୍ତି ଏଇ ଗ୍ରନ୍ଥ କୋଉ ଗ୍ରନ୍ଥ ଏଇ ଆମର କୋଉଠି ପାଇବା ଯୋଉଟା କି ଅନ୍ୱୟଗତ ଭାବରେ ଯୋଉଟା କରାହେଇଛି?
ଅନ୍ୱୟ।
ହଁ, ଅନ୍ୱୟଟା କୋଉ ଗ୍ରନ୍ଥ?
ଏଇଟା ମୁଁ ପାଠ କରୁଛି କଣ ଶ୍ରୀଧର ସ୍ୱାମୀଙ୍କର ଏକୁ ନେଇକି ପାଠ କରୁଛି, ଶ୍ରୀଧର ସ୍ୱାମୀଙ୍କ ଟୀକାକୁ ନେଇକିରି।
ଆଉ ସେଇ ଗ୍ରନ୍ଥଟି ପାଇବା ପ୍ରଭୁଜୀ?
ହଁ ହଁ।
ଆଜ୍ଞା।
ସ୍ୱାମୀ ସେଇ ଗୌଡୀୟ ମଠରେ ପ୍ରାୟ ସବୁ ମିଳିବ, ଗୌଡୀୟ ମଠରେ।
ଏ ଟୀକା ଗୁଡାକ ସବୁ ସେ ଗୌଡୀୟ ମଠରେ ମିଳିବ?
ହଁ, ପ୍ରାୟ ସବୁ ରହିଛି ସେଠି ଟୀକା ସବୁ।
ପ୍ରଭୁ, ସେ ଗ୍ରନ୍ଥର ନାମ କଣ ପ୍ରଭୁ?
ଶ୍ରୀଧର ସ୍ୱାମୀଙ୍କର ଟୀକା।
ଶ୍ରୀଧର ସ୍ୱାମୀଙ୍କ ଟୀକା ଶ୍ରୀମଦ୍ ଭାଗବତମ।
ଅଳ୍ପ ଶ୍ଲୋକ ଅଛି, ଆପଣ ଚାହିଁଲେ ଆପଣ ଏଇଟା ସାରି ଦେଇ ମାନେ ଇଏ ହେଇପାରିବେ ନିଶ୍ଚିନ୍ତ।
ହଁ, ମୁଁ ଚାହୁଁଛି ଆଉ ଅଳ୍ପ କିଛି ଅଛି ସାରିଦେବା। ଆମର ତ ସମୟ ରହିଛି 9ଟା ପର୍ଯ୍ୟନ୍ତ। ଆମର ଆଜି 9ଟା କେତେ, 9ଟା 52 ନା କେତେ ବୋଧେ ରହିଛି।
ହଁ।
ନାଇଁ କି?
ଆଜ୍ଞା।
ସାରିଦବା।
ହୁଁ। ତେଣୁ ଏଇ ଯୋଉ ରହିଛି, ଆମେ ଅନ୍ୱୟ କରିଦେଲେ କଣ ହଉଛି କି ସଂସ୍କୃତଟା ବୁଝିବା ପାଇଁ ସହଜ ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ସଂସ୍କୃତକୁ କେହି ପଢୁନା, ଶ୍ଲୋକ ଉପରେ କେହି ଦଉନାହାନ୍ତି।
ନାଇଁ ନାଇଁ ପ୍ରଭୁଜୀ, ବହୁତ କୃପା କରିକି ଆମକୁ ପ୍ରଭୁଜୀ ବହୁତ ସୁନ୍ଦର ଭାବରେ ଆପଣ ଅନ୍ୱୟ କରିବାକୁ ଆମକୁ।
କାହିଁକି ନା ସଂସ୍କୃତ ପଢି ଦେଇକିରି ଆମ ଟ୍ରାନ୍ସଲେସନ କରିଦେଲା ମାନେ ଆମ ସଂସ୍କୃତ ଭାଷାକୁ ଜାଣିପାରୁନାହିଁ, ଶ୍ଲୋକମାନଙ୍କୁ ଶବ୍ଦ ସବୁ ରହିଛି। ଅନ୍ୟ ମାଧ୍ୟମରେ ଆମେ ଯେତେବେଳେ କରୁଛେ, ସବୁ ଶ୍ଲୋକ ବୁଝିବା ପାଇଁ ସହଜ ହଉଛି, ଆମେ ବୁଝିପାରୁଛେ।
ଅନ୍ୱୟମୁଖୀଟା ହଉଛି ପୁରା ଡାଇରେକ୍ଟ ଅର୍ଥଟା ସଂସ୍କୃତ ଦେବ ଭାଷା।
ଏଇଟା ପଦ୍ୟ ଆକାରରେ ରହିଛି, ଗଦ୍ୟ ଆକାରରେ କରିଦିଆ ହଉ ସେଟାକୁ। ଗଦ୍ୟ ଆକାରରେ କରିଦେଲେ ସଂସ୍କୃତ ଶ୍ଲୋକକୁ ବା ଶବ୍ଦକୁ ଆମେ ବୁଝିବା ପାଇଁ ସହଜ ହେଇଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ହେଇଛି ପ୍ରଭୁ।
ପ୍ରଭୁପାଦଙ୍କର ଅଶେଷ କୃପା ଏଇ ପୃଥିବୀ ଲୋକ ପାଇଁ।
ତେଣୁ
ଆଉ କଣ କରିବା, ଏମିତି ଆଉ ସମୟ ଆସିଲା, ଆଉ କଣ କରିବା।
ତାହେଲେ ଆମେ, ହଁ କୁହନ୍ତୁ।
37, 37।
37 ପାଠ କରିବା। ହଁ, କଣ କହୁଛନ୍ତି କି?
କପିଳ ଦେବ ସାଂଖ୍ୟ ଦର୍ଶନ, ସାଂଖ୍ୟ ଦର୍ଶନଟା କଣ?
ହରିହର ପ୍ରଭୁ। ସାଂଖ୍ୟ ଦର୍ଶନ ଆମେ ଶୁଣିବା 25ରୁ 33, ଏ 9ଟି ଅଧ୍ୟାୟରେ ବର୍ଣ୍ଣନା କରାଯିବ ସାଂଖ୍ୟ। ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟଟି କଣ କହୁଛନ୍ତି? ଦ୍ୱିତୀୟ ଅଧ୍ୟାୟକୁ ସାଂଖ୍ୟ ଯୋଗ। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟକୁ ସାଂଖ୍ୟ ଯୋଗ କୁହାଯାଉ ନାହିଁ?
ଆଜ୍ଞା।
ହଁ, ସେଇଭଳି ଭାବରେ ସେଇ ସାଂଖ୍ୟ ଯୋଗ ପ୍ରଦାନ କରିଛନ୍ତି। ଏଥିରେ ସବୁ କଥା ରହିଛି। ସାଂଖ୍ୟ ଆମେ ଆଲୋଚନା କରିବା 25ରୁ 33, ସେ 9ଟି ଅଧ୍ୟାୟରେ ଆମେ ଆଲୋଚନା କରିବା। କପିଳ ଦେବ ତାଙ୍କ ସାଂଖ୍ୟ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ମାଙ୍କୁ ଶିକ୍ଷା ଦଉଛନ୍ତି। ଏଥିରେ ତିନି ପ୍ରକାର କଥା ରହିଛି, ଭକ୍ତି ରହିଛି, ଜ୍ଞାନ ରହିଛି ଏବଂ ଅଷ୍ଟାଙ୍ଗ ଯୋଗ ବିଷୟରେ ମଧ୍ୟ ରହିଛି। ସାଂଖ୍ୟ ଯୋଗରେ ତିନୋଟି କଥା ରହିଛି, ଆମେ ଆଲୋଚନା କରିବା 25ରୁ 33 ଏ 9ଟି ଅଧ୍ୟାୟରେ। 33 ଅଧ୍ୟାୟ ପର୍ଯ୍ୟନ୍ତ ରହିଛି, ତୃତୀୟ ସ୍କନ୍ଧରେ 33ଟି ଅଧ୍ୟାୟ ରହିଛି। ତେଣୁ 9ଟି ଅଧ୍ୟାୟରେ ବର୍ଣ୍ଣନା କରାଯାଉଛି ସାଂଖ୍ୟ ଯୋଗ, ଆମେ ଶୁଣିବା ସେଇଟା।
ଏଇ ତ୍ରୟୋବିଂଶ ଅଧ୍ୟାୟ ପାଖରୁ ରହୁଛି
ନା, 25ରୁ 33 ଏ 9ଟି ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଭଗବାନ କପିଳ ଦେବ ତାଙ୍କ ମାଙ୍କୁ ଏ ସାଂଖ୍ୟ ଯୋଗ ବିଷୟରେ କହିବେ, ଜ୍ଞାନ ପ୍ରଦାନ କରିବେ। ଏ ସାଂଖ୍ୟ ଯୋଗରେ ତିନି ପ୍ରକାର କଥା ରହିଛି, ଗୋଟେ ହଉଛି ଭକ୍ତି, ଗୋଟେ ହଉଛି ଜ୍ଞାନ ଏବଂ ଗୋଟେ ହଉଛି ଅଷ୍ଟାଙ୍ଗ ଯୋଗ। ଆମେ ଶୁଣିବା ସେଇଟା, ଏ 9ଟି ଅଧ୍ୟାୟରେ ଶୁଣିବା ସେଇଟା। ଭଗବତ ଗୀତାରେ ମଧ୍ୟ ଯୋଉ ଦ୍ୱିତୀୟ ଅଧ୍ୟାୟରେ ସେଇଟା ମଧ୍ୟ ସାଂଖ୍ୟ ଯୋଗ କୁହାଯାଇଛି। ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟ 39 ଶ୍ଲୋକରେ ମଧ୍ୟ କହିଲେ ଭଗବାନ, ଏଷା ତେ ଭୀତା ସାଂଖ୍ୟେ ବୁଦ୍ଧି ଯୋଗେ ତୁମାଂ ଶୃଣୁ ବୁଦ୍ଧିଆ ଯୁକ୍ତ ଯା ପାର୍ଥ କର୍ମ ବନ୍ଧଂ ପ୍ରହାସସି। ପ୍ରଥମେ ସାଂଖ୍ୟ ଯୋଗ କହିଲେ, ତାପରେ ବୁଦ୍ଧି ଯୋଗ ବା ଭକ୍ତି ଯୋଗ ବିଷୟରେ କହିଲେ। ଏଷା ତେ ଭୀତା ସାଂଖ୍ୟେ ବୁଦ୍ଧି ଯୋଗ ତୁମା ଶୁଣୁ ବୁଦ୍ଧିଆ ଯୁକ୍ତ ଯା ପାର୍ଥ କର୍ମ ବନ୍ଧଂ ପ୍ରହାସସି। ଏଇ ବୁଦ୍ଧି ଯୁକ୍ତ ହେଇକରି ବା ଏଇ ଭକ୍ତିକୁ ଗ୍ରହଣ କଲେ ଜଣେ କର୍ମବନ୍ଧକୁ ପ୍ରହାସସି, କର୍ମବନ୍ଧନକୁ ଛେଦ କରିପାରିବେ, ଛେଦନ କରିପାରିବେ। ତେଣୁ ସେଇଭଳି ଭାବରେ 25ରୁ 33 କର୍ଦମ ମୁନିଙ୍କର କପିଳ ଦେବଙ୍କର ସାଂଖ୍ୟ ଯୋଗ ବିଷୟ ଆମେ ଶୁଣିବା 9ଟି ଅଧ୍ୟାୟରେ। 37 ନମ୍ବର ଶ୍ଲୋକ ପାଠ କରିବା।
ହରେ କୃଷ୍ଣ। ଶ୍ଲୋକ ନମ୍ବର 37।
ହଁ।
ଶାରୀରା ମାନସା ଦିବ୍ୟା ବୟାସେ ଯେ ତମାନୁସାହା ଭୌତିକାଶ୍ଚ କଥଂ କ୍ଳେଶା ବାଧତେ ହରି ସଂଶୟମ୍।
ହଁ। କହୁଛନ୍ତି ହେ ବୟାସେ, ବୟାସେ କହିଲେ ବ୍ୟାସନନ୍ଦନ, ଶୁକଦେବ ଗୋସ୍ୱାମୀ ବ୍ୟାସନନ୍ଦନ, श्रीहरि के ही आश्रम में रहने वाले पुरुष को, हे व्यासे ହରିସଂଶ୍ରୟମ, ହରିସଂଶ୍ରୟମ କହିଲେ ଭଗବାନଙ୍କ ସହିତ ଯୁକ୍ତ ଯେଉଁମାନେ ହେଇଛନ୍ତି ବା ତାଙ୍କର ଆଶ୍ରୟ ଯେଉଁମାନେ ରହିଛନ୍ତି, ହରିସଂଶ୍ରୟ ଶାରୀରା ମାନସା ଦିବ୍ୟା, ତାଙ୍କ ଶାରୀରିକ ଦ୍ୱାରା, ମାନସିକ ଦ୍ୱାରା ଏବଂ ଆକାଶ ସେ ଅନ୍ୟ ବଜ୍ରପାତ ଆଦି, ମାନସା ଭୌତିକାଶ୍ଚ କ୍ଳେଶା କଥଂ ବାଧତେ। ଯେଉଁମାନେ ଏଇଭଳି ଭାବରେ ଭଗବାନଙ୍କ ସହିତ କାୟ ମନ ବାକ୍ୟରେ ଯୁକ୍ତ ହେଇଛନ୍ତି ବା ଭଗବାନଙ୍କ ଆଶ୍ରୟରେ ରହିଛନ୍ତି, ତାଙ୍କ ପାଇଁ ଏ ଭୌତିକ କ୍ଲେଶ ସବୁ ରହିଛି। ତିନି ପ୍ରକାର କ୍ଲେଶ ରହିଛି, ଆଧ୍ୟାତ୍ମିକ, ଆଦି ଭୌତିକ ଏବଂ ଆଦି ଦୈବିକ। ଏ ତିନି ପ୍ରକାର କ୍ଲେଶକୁ କେମିତି ସେ ତାଙ୍କ କଷ୍ଟ ସେ ପ୍ରାପ୍ତ ହେବେ? ଭଗବାନ କଥାରେ ଯଦି ଜଣେ ରହିଛନ୍ତି, ଆଉ ପୂର୍ବରୁ କୁହାଗଲା ନା, ଭଗବାନ କଥାରେ ସେ ବିତେଇ ଦେଲେ। ତେଣୁ ଭଗବାନ କଥାରେ ଯେଉଁମାନେ ରହିଛନ୍ତି ଯୁକ୍ତ, ତାଙ୍କୁ ଆଉ କୌଣସି ବାଧା ଆସୁନାହିଁ। ତେଣୁ ଏ ଶ୍ଲୋକ ଭାଷ୍ୟରେ ପ୍ରଭୁପାଦ ମହାରାଜ କହୁଛନ୍ତି, distress due to cold in winter distress due to cold in winter and severe heat in summer always inflict miseries on the living entities in this material world. Huh? Every living being within this material world is always afflicted by some kind of miseries pertaining to either the body, mind, or natural disturbances. Sarira Manasa Divya. ଶରୀର ଦ୍ୱାରା ଜଣେ ତାପ ପ୍ରାପ୍ତ ହେଉଛନ୍ତି, ମନ ଦ୍ୱାରା ତାପ ପ୍ରାପ୍ତ ହେଉଛନ୍ତି ଏବଂ ଦିବ୍ୟା କହିଲେ ଦେବତାମାନଙ୍କ ଦ୍ୱାରା। ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ତିନି ପ୍ରକାର ତାପ ରହିଛି ଭୌତିକ ଜଗତରେ। Distress due to cold in winter and severe heat in summer always inflict miseries on the living entities in this material world. ବର୍ତ୍ତମାନ ଶୀତ ଦିନ ଆସିଗଲା, ଥଣ୍ଡା, distress cold in winter and severe heat in summer. ଆମ ଯୋଉ ଅଂଶୁଘାତ ଯୋଗ ହେଇଯାଉଛି, ସିଭିୟର ହିଟ୍ ହଉଛି। ତେଣୁ ଏହା ଦ୍ୱାରା ସମସ୍ତେ ବ୍ୟଥିତ ହେଇକି ରହିଛନ୍ତି, ପୀଡ଼ିତ ହେଇକି ରହିଛନ୍ତି ଭୌତିକ ଜଗତରେ। But one who has completely taken shelter of the lotus feet of the Lord in Krishna consciousness is in the transcendental stage. କିନ୍ତୁ ଯେଉଁମାନେ ଭଗବାନ ପାଖରେ ପୂର୍ଣ୍ଣ ଭାବରେ ଭଗବାନ ପାଦ ପଦ୍ମରେ ଆଶ୍ରୟ ନେଇଛନ୍ତି, ସେମାନେ ଏ ତିନି ତାପରୁ ଉର୍ଦ୍ଧ୍ୱରେ, ଟ୍ରାନ୍ସେଣ୍ଡେଣ୍ଟାଲ ଷ୍ଟେଜ, ସେମାନେ ଦିବ୍ୟ ସ୍ତରକୁ ଯାଇଛନ୍ତି। Is not disturbed by any miseries, either due to the body, the mind, or natural disturbances of summer and winter. କାୟ ମନ ବାକ୍ୟରେ ଯୋଉ ବିଭିନ୍ନ ପ୍ରକାର ଲୋକମାନେ ତ୍ରିତାପରେ ଦଗ୍ଧୀଭୂତ ହଉଛନ୍ତି, ଏମାନେ ଏଥିରେ ଭକ୍ତମାନେ ଏଥିରେ ସେମାନେ ବ୍ୟତୀତ ହୁଅନ୍ତି ନାହିଁ। Is transcendental to all these miseries. ସେ ସବୁ ତ୍ରିତାପରେ ସେ ମୁକ୍ତ, ତ୍ରିଗୁଣ ଉର୍ଦ୍ଧ୍ୱ ହେଇଯାଆନ୍ତି। ବର୍ଣ୍ଣନା କରାଯାଇଛି, ପ୍ରହ୍ଲାଦ ମହାରାଜ ତାଙ୍କ ସ୍ତୁତିରେ କହୁଛନ୍ତି, ସପ୍ତମ ସ୍କନ୍ଧ ନବମ ଅଧ୍ୟାୟରେ ଆସିବ କଥା। ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ନୋଦ୍ବିଜେ କଣ ନୋଦ୍ବିଜେ ରହିଛନ୍ତି, ପ୍ରଭୁ ଆପଣଙ୍କର ଶରଣରେ ଯାଇଥିବାରୁ ତ୍ରିତାପ ଯୋଉ ରହିଛି ଭୌତିକ ଜଗତରେ ମୁଁ ଉଦ୍ବିଗ୍ନ ହଉନାହିଁ ଦୂରତରା ବୈତରଣୀୟା। କାହିଁକି ନା ତ୍ୱଦ୍ ବୀର୍ଯ୍ୟ ଗାୟନ ମହାମୃତ ମଗ୍ନଚିତ୍ତ ସ୍ୱଚେତତୋ ବିମୁଖ ଚେତସ ଇନ୍ଦ୍ରିୟାତ ମାୟା ସୁଖା ଭରମ ଉଦ୍ଭତ ବିମୂଢ଼ାନ। 42 ଶ୍ଲୋକରେ ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ ସ୍ତୁତି କରିଛନ୍ତି। ସପ୍ତମ ସ୍କନ୍ଧ ନବମ ଅଧ୍ୟାୟରେ ଏସବୁରେ ବର୍ଣ୍ଣନା କରାଯାଉଛି। ସେ କହୁଛନ୍ତି ଯେ ନଦ୍ବିଜେ କଣ ନ ଦ୍ୱିଜେ ନୈବ ଦ୍ୱିଜେ ପରତୁରଦୟା ବୈତରଣୀୟା, ନ ଉଦ୍ବିଗ୍ନ ମୁଁ ହଉନାହିଁ ଦୂରତର ବୈତରଣୀୟା। ଏ ଭୌତିକ ଜଗତକୁ ଗୋଟେ ବୈତରଣୀ ସହିତ ତୁଳନା କରାଯାଇଛି। କାହିଁକି ନା ତ୍ୱଦ୍ ବୀର୍ଯ୍ୟ ଗାୟନ ମହାମୃତ ମଗ୍ନ ଚିତ୍ତ, ଆପଣଙ୍କର ଗୁଣଗାନ କରୁଛୁ ମହାବୀର୍ଯ୍ୟ, ତ୍ୱଦ୍ ବୀର୍ଯ୍ୟ ଗାୟନ ମହାମୃତ ମଗ୍ନ ଚିତ୍ତ, ମହାଅମୃତ ଇଏ ମଗ୍ନ ଚିତ୍ତ, ଭଗବାନ ଗୁଣ ବୀର୍ଯ୍ୟବତୀ କଥାର ଏଭଳି ସବୁ ଫଳ ରହିଛି। ତ୍ୱଦ୍ ବୀର୍ଯ୍ୟ ଗାୟନ ମହାମୃତ ମଗ୍ନ ଚିତ୍ତ ସଚେତତ ବିମୁଖ ଚେତସ। କିନ୍ତୁ ପ୍ରହ୍ଲାଦ ମହାରାଜ ଉଦ୍ବିଗ୍ନ ହଉଛନ୍ତି କୋଉଥିପାଇଁ କି ନା ବିମୁଖ ଚେତସ, ଯେଉଁମାନେ ଭଗବାନଙ୍କୁ ବିମୁଖ ହେଇଯାଇଛନ୍ତି, ବିମୁଖ ଚେତସ କଣ ସଚେତତ ବିମୁଖ ଚେତସ ମାୟା ସୁଖାୟ ଭରମ ଉଦ୍ଭଟ ବିମୂଢ଼ାନ, ଭରମ ଉଦ୍ଭତ, ମାୟା ସୁଖ ପଛରେ ସେମାନେ ଧାଉଛନ୍ତି ବିମୂଢ଼ାନ, ତାଙ୍କ ପାଇଁ ତାଙ୍କର ଦୁଃଖ ହଉଛି ବା ଉଦ୍ବିଗ୍ନ ହଉଛନ୍ତି ପ୍ରହ୍ଲାଦ ମହାରାଜ। ଭୌତିକ ଜଗତର ତ୍ରିତାପରେ ସେମାନେ ଦଗ୍ଧୀଭୂତ ହୁଅନ୍ତି ନାହିଁ ଭକ୍ତମାନେ, କାରଣ ଭଗବାନ କଥାରେ ରହିଛନ୍ତି, ସେମାନେ ମତ ହେଇକି ରହିଛନ୍ତି। ତେଣୁ ସେମାନେ ଧ୍ରୁବ ମହାରାଜ ମଧ୍ୟ ତାଙ୍କର ସ୍ତୁତିରେ ସେ କଥା କହି ଚତୁର୍ଥ ସ୍କନ୍ଧ ନବମ ଅଧ୍ୟାୟରେ ଭଗବାନଙ୍କୁ ଯୋଉ ସ୍ତୁତି କରିଛନ୍ତି 12ଟି ଶ୍ଲୋକରେ, ତା ଦେହରେ ମଧ୍ୟ ସେ କଥା ରହିଛି। ହଁ, ଭଗବାନ କଥାରେ ସେମାନେ ଏତେ ଆନନ୍ଦିତ ହେଇକି ରହୁଛନ୍ତି ଯେ ତାଙ୍କ ଶରୀରରେ କଣ କଷ୍ଟ ହଉଛି କଣ ସେମାନେ ଜାଣିପାରନ୍ତି ନାହିଁ। ଟ୍ରାନ୍ସେଣ୍ଡେଣ୍ଟାଲ। ଆମେ କଣ ଶରୀର ଚେତନାରେ ରହିଛେ, ଶରୀର ଚେତନା ଉର୍ଦ୍ଧ୍ୱକୁ ଯୋଉମାନେ ଗଲେଣି ଶରୀରର ବ୍ୟଥାରେ ସେମାନେ ବ୍ୟଥିତ ହୁଅନ୍ତି ନାହିଁ। ଶରୀର ଚେତନାରେ ଥିବାରୁ ଆମେ ଜାଣିପାରୁଛେ ଏଇଟା ରହିଛି, ଦୁଃଖ ଲାଗୁଛି, ଏସବୁ ଲାଗୁଛି। ଶରୀର ଚେତନା ଯେଉଁମାନେ ଉନ୍ନତ ଚେତନାକୁ ଗଲାଣି, ବ୍ରହ୍ମଭୂତ ପ୍ରସନ୍ନାଥ, ପ୍ରଭୁପାଦ ମହାରାଜ କହୁଛନ୍ତି, ବ୍ରହ୍ମଭୂତ ସ୍ତରକୁ ଯେଉଁମାନେ ଯାଉଛନ୍ତି ସେମାନେ ଆଉ ଜୀବଭୂତ ନୁହନ୍ତି। ଜୀବଭୂତ କହିଲେ ଏଇସବୁ ଶରୀର ଚେତନାରେ ସେମାନେ ରହିଛନ୍ତି, ଶରୀର ଚେତନାରେ। ଏମିତିକି କୁହାଯାଏ, ପ୍ରଭୁପାଦ ମହାରାଜ ମଧ୍ୟ ଏ କଥାଟି କହିଛନ୍ତି, ହିଟଲର ଏଭଳି ସେ ଭୌତିକ ସ୍ତରରେ ଥିଲେ, କିନ୍ତୁ ତଥାପି ସେ ଏଭଳି ଭାବରେ କଣ ତାଙ୍କର କର୍ମ ସବୁ ରହିଛି, ସେତେବେଳେ ଏଭଳି ଭାବରେ ମଗ୍ନ ହେଇକି ରହିଥିଲେ। ତାଙ୍କର ଗୋଟେ ଥର ତାଙ୍କର ହାତରେ ଗୋଟେ କଣ ଘା ହେଲା, ତ ଅପରେସନ କରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଡାକ୍ତର ଚାହିଁଲେ ଦେବା ପାଇଁ କ୍ଲୋରୋଫର୍ମ, କ୍ଲୋରୋଫର୍ମ ଦେଲେ ସିଏ ତାଙ୍କର ଚେତନା ଚାଲିଯିବ ଏବଂ ତାଙ୍କୁ କଷ୍ଟ ହେବ ନାହିଁ, ସେ ଯୋଉ ସର୍ଜରୀ ହେବ। ସେ କହିଲେ ନା, ସେମିତି ଇଏ କର, ମୋର କିଛି ଅସୁବିଧା ହେବନି। କାରଣ ସେ ଭୟ କରୁଥିଲେ କେତେବେଳେ କିଏ ମାରିଦେବ ତାକୁ। ତେଣୁ ସେ ଚେତନା ଥାଇକିରି ତାଙ୍କର ଯେତେବେଳେ ସର୍ଜରୀ କରାଯାଉଥିଲା ସେ କିଛି କଷ୍ଟ ପ୍ରାପ୍ତ ହଉନଥିଲେ। ଏଭଳି କର୍ମରେ ମଗ୍ନ ହେଇକିରି। ଆଉ ଭଗବାନ ଭକ୍ତମାନଙ୍କ କଥା କଣ କହିବା? ଭକ୍ତମାନେ ଏଇ ଯୋଉ ରହିଛି କଷ୍ଟ ରହିଛି, ଦୁଃଖ କଷ୍ଟ ରହିଛି ଭୌତିକ ଜଗତରେ, ତାର ଉର୍ଦ୍ଧ୍ୱରେ ବ୍ରହ୍ମଭୂତ ସ୍ତରକୁ ସେମାନେ ଯାଉଛନ୍ତି। ଯେଉଁମାନେ ତ୍ରିଗୁଣ ଭିତରେ ରହିଛନ୍ତି ସେମାନେ ଜୀବଭୂତ। ଜୀବଭୂତ ମହାଭାବ ଜୟଦଂ ଧାର୍ଯ୍ୟତେ ଜଗତ, ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ ସେମାନେ ଜୀବଭୂତ, ତିନି ଗୁଣ ଭିତରେ ରହିଛନ୍ତି, ତେଣୁ ସେମାନେ ଏଇ ଦୁଃଖ କଷ୍ଟରେ ରହୁଛନ୍ତି। କିନ୍ତୁ ଯେଉଁମାନେ ତିନି ଗୁଣର ଉର୍ଦ୍ଧ୍ୱକୁ ଗଲେଣି, ବ୍ରହ୍ମଭୂତ ସ୍ତରକୁ ଗଲେଣି, ସେମାନେ ଆଉ ଶରୀର ଚେତନା ନାହାନ୍ତି, ତାଙ୍କ ଶରୀର ବ୍ୟଥାରେ ସେମାନେ ବ୍ୟଥିତ ହୁଅନ୍ତି ନାହିଁ। ବ୍ରହ୍ମଭୂତ ସ୍ତରକୁ ଗଲେଣି। 14 ଅଧ୍ୟାୟରେ ମଧ୍ୟ ଏ ବ୍ରହ୍ମଭୂତ କଥା କୁହାଯାଇଛି। ଅର୍ଜୁନ ପଚାରିବେ କେମିତି ଜଣେ ଏଇ ବ୍ରହ୍ମଭୂତ ସ୍ତରକୁ ଯାଇପାରିବେ? ହିମାଚାର କଥଂ ଚେତାନ ତ୍ରିଗୁଣ ନତିବର୍ତ୍ତତେ। 14 ଅଧ୍ୟାୟରେ ଭଗବତ ଗୀତାରେ ଅର୍ଜୁନ ପଚାରିଥିବେ, ଭଗବାନ ତାର ଉତ୍ତର ସବୁ ଦେଇଛନ୍ତି। ତେଣୁ କେମିତି ଜଣେ ବ୍ରହ୍ମଭୂତ ସ୍ତରକୁ ଯିବେ? ଭଗବତ ଗୀତାରେ ଅର୍ଜୁନ ପଚାରିଲେ 14 ଅଧ୍ୟାୟରେ, କିମାଚାରମ କଥଂ ଚେତାନ ତ୍ରିଗୁଣ ନତିବର୍ତ୍ତତେ, ତିନି ଗୁଣ କେମିତି ଜଣେ ଯାଇପାରିବ ଉର୍ଦ୍ଧ୍ୱକୁ? 14 ଅଧ୍ୟାୟରେ ଯୋଉ ପ୍ରଶ୍ନ ପଚାରିଛନ୍ତି ଭଗବାନ ତାର ଉତ୍ତର ଦେଇଛନ୍ତି। କେତୋଟି ଶ୍ଲୋକ ରହିଛି। ମୁଖ୍ୟ ଶ୍ଲୋକ ହଉଛି କଣ? କେମିତି ଜଣେ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯିବେ? ମାଂଚ ଯୋ ଅବ୍ୟଭିଚାରିଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁମାନେ ଅବ୍ୟଭିଚାର ଭାବରେ ବା ଆଉ କାହାର ଆଶ୍ରୟ ନ ନେଇକରି, ଏଇଠି କୁହାଗଲା ନା ଭଗବାନଙ୍କ ପାଖ ଶରଣରେ ଯେଉଁମାନେ ଅଛନ୍ତି, ଅନ୍ୟ କାହାର ଶରଣ ନ ନେଇକି ଭଗବାନଙ୍କ ଶରଣରେ ରହିଛନ୍ତି, ଅବ୍ୟଭିଚାରଣ ଭକ୍ତି ଯୋଗେନ, ଭକ୍ତି ଯୋଗରେ ଭଗବାନ ସହିତ ଯୁକ୍ତ ହେଇଛନ୍ତି, ସଗୁଣାନ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ଏ ତିନି ଗୁଣର ଉର୍ଦ୍ଧ୍ୱକୁ ଯିବେ, ବ୍ରହ୍ମତୀତୈତାନ ବ୍ରହ୍ମଭୂତ ସ୍ତରକୁ ଯିବେ, ବ୍ରହ୍ମ ଭୂୟାୟ କଳ୍ପତେ। ଏ ବ୍ରହ୍ମଭୂତ ସ୍ତର, ଏ ବ୍ରହ୍ମଭୂତ ସ୍ତର ଭିତରେ ଭଗବତ ଗୀତାରେ 18 ଅଧ୍ୟାୟ 55 ଶ୍ଲୋକରେ ମଧ୍ୟ କହିଛନ୍ତି ଭଗବାନ ବ୍ରହ୍ମଭୂତ ସ୍ତର କୋଉମାନେ ନା ନ ଶୋଚତି ନ କାଙ୍କ୍ଷତି। ତାଙ୍କ ଶରୀରରେ କିଛି ଯନ୍ତ୍ରଣା ହେଲା ବା କିଛି ଚାଲିଗଲା, ନଷ୍ଟ ହେଇଗଲା, ସେ ବିଷୟରେ ସେ ଚିନ୍ତା କରନ୍ତି। ନ ଶୋଚନା, ଅତୀତ ପାଇଁ ଶୋଚନା ନାହିଁ, ଏ ଭବିଷ୍ୟତ ପାଇଁ ମଧ୍ୟ କୌଣସି କାମନା ନାହିଁ, ଏଇଟା ଦରକାର ସେଇଟା ଦରକାର ଇତ୍ୟାଦି। ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ। ଏଇ ସ୍ତରକୁ ଯେଉଁମାନେ ଯିବେ ସେମାନେ ସମସ୍ତ ପ୍ରତି ସମାନ ଭାବରେ ଆଚରଣ କରିବେ। ଷଷ୍ଠ ଅଧ୍ୟାୟରେ ଭଗବାନ ମଧ୍ୟ କହିଲେ ଧ୍ୟାନ ଯୋଗ ବିଷୟରେ ଯେତେବେଳେ କହୁଛନ୍ତି, ସମସ୍ତର କଥା କହିଲେ। ଆତ୍ମପମେନ ସର୍ବତ୍ର ସମଂ ଯୋ ପଶ୍ୟତି ଯୋ ଅର୍ଜୁନ ସୁଖଂ ବା ଯଦି ବା ଦୁଃଖଂ ସହଯୋଗୀ ମୟି ବର୍ତ୍ତତେ, ସହଯୋଗୀ ପରମତ। ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ ଆତ୍ମପମେନ ସର୍ବତ୍ର, ଆମେ ଯେମିତି ଆମ ଶରୀର ବିଷୟରେ ଚିନ୍ତା କରୁଛେ ଅନ୍ୟମାନଙ୍କୁ ମଧ୍ୟ ସେଭଳି ଚିନ୍ତା କରିବା, ସମାନ ଚିନ୍ତା କରିବା, ସମାନ ଭାବ ଆସିବ ତାଙ୍କର।
ଏ କଥା ଶୁଣି ଅର୍ଜୁନ କହିଲେ, ପ୍ରଭୁ ଆପଣ ଯୋଉ ସାମ୍ୟ କଥା କହୁଛନ୍ତି, ଯୋୟଂ ସାମ୍ୟଂ ଯୋଗ ପ୍ରୋକ୍ତ ସାମ୍ୟନ, ଯୋୟଂ ଯୋଗ ପ୍ରୋକ୍ତ ସାମ୍ୟନ ମଧୁସୂଦନ ଏତସ୍ୟାମ ନ ପଶ୍ୟାମି ଚଞ୍ଚଳସ୍ଥା ସ୍ଥିତି ଶ୍ରମ। ଆପଣ ପ୍ରଭୁ ଯୋଉ ସାମ୍ୟ କଥା କହିଲେ, ଏଇଟା ମୁଁ ବୁଝିପାରୁନାହିଁ, ମନଟା ମୋର ବହୁତ ଚଞ୍ଚଳ। ଭଗବାନ ତାର ସବୁ ଉତ୍ତର ଦେଇଛନ୍ତି। ଦ୍ୱିତୀୟ ସ୍କନ୍ଦ, ଏଇଟା ହଉଛି ଷଷ୍ଠ ଅଧ୍ୟାୟରେ, ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଏଇ ପ୍ରଶ୍ନଟି ମଧ୍ୟ ପଚାରିଥିଲେ ଅର୍ଜୁନ। ତେଣୁ ତାର ଉତ୍ତର ଭଗବାନ ଦେଇଛନ୍ତି। କେମିତି ଜଣେ ସମାନ ହେଇପାରିବେ, ସମଭାବ ପ୍ରାପ୍ତ ହେଇପାରିବେ ଏ ବ୍ରହ୍ମଭୂତ ସ୍ତରକୁ। ସମ ସର୍ବେଷୁ ଭୂତେଷୁ, ସେ ଅବସ୍ଥାରେ ସେ ସମସ୍ତ ଜୀବମାନ ପ୍ରତି ସମାନ ବ୍ୟବହାର କରିବେ। ମଦଭକ୍ତି ଲଭତେ ପରା। ଇଏ ସ୍ତର ହଉଛି ଭକ୍ତିର ସ୍ତର, ଏ ପ୍ଲାଟଫର୍ମ, ଭକ୍ତିର ପ୍ଲାଟଫର୍ମ ହଉଛି ଏଇଟା। ଜଣେ ଯେତେବେଳେ ତ୍ରିଗୁଣର ଉର୍ଦ୍ଧ୍ୱକୁ ଯିବେ, ସେମାନେ ପ୍ରକୃତ ଭକ୍ତି ପ୍ରାପ୍ତ ହେବେ। ବିଭିନ୍ନ ପ୍ରକାର ଭକ୍ତି ରହିଛି, ଆମେ ଶୁଣିବା ତୃତୀୟ ସ୍କନ୍ଦ 29 ଅଧ୍ୟାୟରେ ବର୍ଣ୍ଣନା କରାଯିବ, କପିଳ ଦେବ କହିବେ। ବିଭିନ୍ନ ପ୍ରକାର ଭକ୍ତି ରହିଛି, 81 ପ୍ରକାର ଗୁଣ, ନିର୍ଗୁଣ ଭକ୍ତି, ଗୁଣ ସଗୁଣ ଭକ୍ତି, ଏସବୁ କଥା ଆମେ ଶୁଣିବା, କପିଳ ଦେବ କହିବେ ଏ କଥା। ତେଣୁ ଯେଉଁମାନେ ଗୁଣର ଉର୍ଦ୍ଧ୍ୱକୁ ଯାଉଛନ୍ତି, ନିର୍ଗୁଣ ସ୍ତର, ଗୁଣ ଭକ୍ତି, ତେଣୁ ସେ ଅବସ୍ଥାରେ ସେ ସମସ୍ତ ପ୍ରତି ସମାନ ବ୍ୟବହାର। ଏଇ ରହୁଛି ଭକ୍ତିର ପ୍ଲାଟଫର୍ମ, ମଦଭକ୍ତି ଲଭତେ ପରା। ତେଣୁ ଯୋଉ ରହିଛନ୍ତି, ଆମେ ଯୋଉ କହିଥିଲେ, ଯୋଉମାନେ ଭକ୍ତିର ବିଭିନ୍ନ ସ୍ତର ରହିଛନ୍ତି, ପ୍ରାକୃତ ସ୍ତରରେ ଯୋଉମାନେ ରହିଛନ୍ତି, କନିଷ୍ଠ ସ୍ତରରେ ରହିଛନ୍ତି, ସେ ହଉଛି ସଭକ୍ତ ପ୍ରାକୃତ ସ୍ମୃତ। ଏକାଦଶ ସ୍କନ୍ଧରେ ସେଇଟା ବର୍ଣ୍ଣନା କରାଯାଇଛି, ନବଯୋଗେନ୍ଦ୍ର କହିଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ବିଭିନ୍ନ ଭକ୍ତମାନଙ୍କ ବିଷୟରେ କହୁଛନ୍ତି, ସେଥିରେ କହୁଛନ୍ତି ଅର୍ଚ୍ଚାମେବ ହରେ ପୂଜାଙ୍ଗ ଶ୍ରଦ୍ଧେୟତେ ନ ତଦ୍ ଭକ୍ତେଷୁ ଚାନ୍ୟେଷୁ ସଭକ୍ତ ପ୍ରାକୃତ ସ୍ମୃତ। ହେଉଛି ପ୍ରାକୃତ ଭକ୍ତ ବା ତିନି ଗୁଣରେ ସେମାନେ ଭକ୍ତ, ତିନି ଗୁଣରେ ରହିଛନ୍ତି। ସେମାନଙ୍କର ଲକ୍ଷଣ କଣ ନା ଅର୍ଚ୍ଚାମେବ ହରେ, ଭଗବାନଙ୍କର ଅର୍ଚ୍ଚା ବିଗ୍ରହକୁ, ହରିଙ୍କର ଅର୍ଚ୍ଚା ବିଗ୍ରହକୁ ପୂଜା କରନ୍ତି, ଶ୍ରଦ୍ଧେୟତେ, ଶ୍ରଦ୍ଧାର ସହିତ ପୂଜା କରନ୍ତି। କିନ୍ତୁ ନ ତଦ୍ ଭକ୍ତେଷୁ ଚାନ୍ୟେଷୁ, କିନ୍ତୁ ଭଗବାନ ଭକ୍ତଙ୍କର ବା ଶାସ୍ତ୍ରର ମହିମା ସେମାନେ ଜାଣନ୍ତି ନାହିଁ। ତାକୁ ପ୍ରାକୃତ ଭକ୍ତ ବୋଲି କୁହାଯାଉଛି। ତିନି ଗୁଣରେ ସେମାନେ ରହିଛନ୍ତି, ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯାଇନାହାନ୍ତି। ଆସ୍ତେ ଆସ୍ତେ ଭଗବାନ ଭକ୍ତିରେ ଯୁକ୍ତ ହେଇକି ରହିଲେ ଆସ୍ତେ ଆସ୍ତେ ସେ ସ୍ତରକୁ ପ୍ରାପ୍ତ ହେବେ, ବ୍ରହ୍ମଭୂତ ସ୍ତର। ଏଇଭଳି ଭାବରେ ଯୋଉ କପିଳ ଦେବ, ସରି ଆମର ରହିଛନ୍ତି ମନୁ, ସ୍ୱୟଂ ମନୁ, ଏଇଭଳି ଭାବେ ଶାସନ କରୁଥିଲେ। 71 ଦିବ୍ୟ ଯୁଗ ଭଗବାନ କଥା ଶ୍ରବଣରେ ବିତେଇ ଦେଲେ। ପ୍ରଭୁପାଦ ମହାରାଜ କୃପା କରିକି ଆମକୁ ଦେଇଛନ୍ତି ସକାଳ 8ରୁ 9 ଘଣ୍ଟାଟି ଶ୍ରବଣ କରିବା ପାଇଁ। ଇସ୍କନ ସାରା ୱାର୍ଲଡ ଯେତେ ଇସ୍କନ ସେଣ୍ଟର ଅଛି, 8ରୁ 9 ଭାଗବତ କଥା ଚାଲିଛି। ଏବଂ ସନ୍ଧ୍ୟାରେ ଭଗବତ ଗୀତା ମଧ୍ୟ କୁହାଯାଉଛି, ଭଗବାନ କଥା ଚାଲିଛି। ଏ ଅମୃତ ଆସ୍ୱାଦନ କରିବା ପାଇଁ ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରିଛନ୍ତି। ଇସ୍କନରେ ବହୁତ ପ୍ରକାର କାର୍ଯ୍ୟ ଚାଲିଛି, କନଷ୍ଟ୍ରକ୍ସନ, ମ୍ୟାନେଜମେଣ୍ଟ ଇତ୍ୟାଦି ସବୁ ପ୍ରକାର ରହିଛି, କିନ୍ତୁ ତା ଦେହରେ ମଧ୍ୟ ଏଇଟା ରଖା ହେଇଛି। 8ରୁ 9 ହେଲା ମାନେ ସକାଳ 4:30ରୁ, 4ରୁ 4:30, 4:30ରୁ 5 ହେଉଛି ଇଏ ମଙ୍ଗଳା ଆଳତୀ। 4:30 ହେଲା ମାନେ ସବୁଠାରେ ୱାର୍ଲଡରେ ଯେତେ ଯାଇ, କାହିଁକି ନା ଏଠି ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ କହିଲେ ସତ୍ୱଗୁଣର ପ୍ରାଧାନ୍ୟ ସେଠି ରହିଛି। ତେଣୁ ଭଗବାନ ମଙ୍ଗଳା ଆଳତୀ କରୁଛନ୍ତି। ଏଠି ମର୍ଣ୍ଣିଂ ପ୍ରୋଗ୍ରାମ ହେଉଛି ବହୁତ କମ୍ପଲସରି, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଯେତେବେଳେ ଆମେ ଭକ୍ତି ଶାସ୍ତ୍ରୀ କରୁଛନ୍ତି ବା ଭକ୍ତି ବୈଭବ କରୁଛନ୍ତି, ଆମେ ସେସବୁ ଇଏ କରାଯାଉଛି, ନୋଟ୍ କରାଯାଉଛି। କିଭଳି ଭାବରେ ଆପଣ ମଙ୍ଗଳ ଆଳତୀ ଆଟେଣ୍ଡ କରୁଛନ୍ତି ନା ନାହିଁ, ତୁଳସୀ ଆଳତୀ ଆଟେଣ୍ଡ କରୁଛନ୍ତି ନା ନାହିଁ, ଏସବୁ ରହିଛି। ଏଇଟା ସାଧନ ଚାର୍ଟ ଦିଆଯାଇଛି, ଆପଣଙ୍କୁ ଦିଆଯାଇଛି ସାଧନ ଚାର୍ଟ, ସେଟା ଫିଲ୍ଅପ୍ କରୁଛୁ। ସକାଳୁ 8 9 ଭାଗବତ। ଆମର ଆଉ ଅଲଗା ଭାଗବତ ଶୁଣିବା ଦରକାର ନାହିଁ, କାରଣ ଆମେ 6:30ରୁ 8:30 କରୁଛେ, ଆଉ ଦରକାର ନାହିଁ। 2 ଘଣ୍ଟା ଘଣ୍ଟାଟେ କରିଛନ୍ତି ପ୍ରଭୁପାଦ ମହାରାଜ। ଅମୃତ ପାନର ବ୍ୟବସ୍ଥା, ଅମୃତ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି ପ୍ରଭୁପାଦ ମହାରାଜ। କେତେ ସବୁ ରହିଛି ଏନଗେଜମେଣ୍ଟ, କେତେ କ'ଣ ତା କାର୍ଯ୍ୟ ରହିଛି ମନ୍ଦିରରେ, ବହୁତ ଆକ୍ଟିଭିଟି ରହିଛି। ତା ସତ୍ତ୍ୱେ ଏଇସବୁ ଆକ୍ଟିଭିଟି ରହିଛି, ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ସକାଳୁ 8 9 ଭାଗବତ, ବିଶେଷ ଭାବରେ ଆମେ ଭାଗବତ ଉପରେ ପ୍ରାଧାନ୍ୟ ଦିଆଯାଉଛି। ପ୍ରାଇମ୍ ଟାଇମ୍ ହେଉଛି ଏଇଟା 8ରୁ 9 ଭାଗବତ ଶ୍ରବଣ କରୁଛେ। ସୁଯୋଗ ଦେଇଛନ୍ତି ପ୍ରଭୁପାଦ ମହାରାଜ ଅମୃତ ଆସ୍ୱାଦନ କରିବା ପାଇଁ ଏବଂ ସେଇ ସ୍ତରକୁ ଯିବା ପାଇଁ, ଦିବ୍ୟ ସ୍ତରକୁ ଯିବା ପାଇଁ। ସେ ମହାତ୍ମାରେ ପରିଣତ ହେବା ପାଇଁ ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରିଛନ୍ତି। Go back to Godhead in this very life, ଏଇ ଜନ୍ମରେ ଯିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଯଦି ସେଟା ଗ୍ରହଣ ନ କରିବା ଆଉ କ'ଣ ହବ?
ଆମେ ବଞ୍ଚିତ ହେବା, ହତଭାଗା ଆଜି ବଞ୍ଚିତ ହେଲେ। ପ୍ରଭୁପାଦ ମହାରାଜ କୃପା କରି ଏସବୁ ବ୍ୟବସ୍ଥା କରିଛନ୍ତି ଆମ ପାଇଁ, କିନ୍ତୁ ଆମେ ସେଥିରୁ ଯଦି ଗ୍ରହଣ ନ କରିବା ତାହେଲେ ଆମେ ବଞ୍ଚିତ ହେବା। ଆଉ ଯାହାର ଯୋଉ ପ୍ରକାର ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସବୁ ଏନଗେଜମେଣ୍ଟ ରହିଛନ୍ତି ଗୃହସ୍ଥ ମାନଙ୍କର, ସେମାନେ ସେଇଭଳି ବ୍ୟବସ୍ଥା କରିବେ। ଘଣ୍ଟାଟେ ଅନ୍ତତଃ ପକ୍ଷେ ଭାଗବତ ଶ୍ରବଣ କରିବେ ବା ଗୀତା ଭାଗବତ ମିଶେଇକିରି ଶ୍ରବଣ କରିବେ ଅନ୍ତତଃ ପକ୍ଷେ ଘଣ୍ଟାଟେ, 24 ଘଣ୍ଟାରୁ ଘଣ୍ଟାଟେ, 1/24। ହଁ, 24 ଘଣ୍ଟାରୁ ଘଣ୍ଟାଟେ ମାନେ କେତେ ହେଉଛି, କେତେ ପରସେଣ୍ଟ ହେଉଛି? 1/4, 1/4 ନା କେତେ? 24 ଘଣ୍ଟାରେ ଘଣ୍ଟାଟେ। ତେଣୁ ଏଇଭଳି ଭାବରେ ଆମେ ସେଇ ସ୍ତରକୁ ଯାଇପାରିବା, ମହାତ୍ମା ସ୍ତରକୁ ଯାଇପାରିବା ଏବଂ ଭଗବତ ଧାମକୁ ଯିବା। ପ୍ରଭୁପାଦ ମହାରାଜ ଯେଉଁମାନେ ଉନ୍ନତ ଭକ୍ତମାନେ, ସେମାନେ ଚାହାନ୍ତି ଜୀବର ଦୁଃଖ, ଦୁଃଖରେ ଦୁଃଖୀ ସେମାନେ କେମିତି ଉଦ୍ଧାର କରାଯିବ, ସେଥିପାଇଁ ଏସବୁ ଭଗବାନ କଥା ଭାଗବତ ଶାସ୍ତ୍ର ବର୍ଣ୍ଣନା କରାଯାଇଛି। ଭାଗବତ ଦଶମ ସ୍କନ୍ଦ 47 ଅଧ୍ୟାୟରେ ଗୋଟେ ଶ୍ଲୋକ ଅଛନ୍ତି, ଭ୍ରମର ଗୀତ, ଉଦ୍ଧବ ସନ୍ଦେଶ। ଉଦ୍ଧବ ଭଗବାନ ଉଦ୍ଧବକୁ ପଠେଇ 46 ଅଧ୍ୟାୟରେ ପଠେଇଥିବେ, 46 47 ଦୁଇଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଉଦ୍ଧବ ଭାଗବତରେ 3 ଜଣ ହରିଦାସଙ୍କ ବିଷୟରେ କୁହାଯାଇଛି। କିଏ କିଏ ସେ?
ଆଜ୍ଞା।
ଭାଗବତମରେ 3 ଜଣ ହରିଦାସଙ୍କ ବିଷୟରେ କୁହାଯାଇଛି, ସେମାନେ କିଏ କିଏ?
ଯୁଧିଷ୍ଠିର ମହାରାଜ, ଉଦ୍ଧବ ଆଉ ଗିରିରାଜ
ଗୋବର୍ଦ୍ଧନ। ଆପଣ ସବୁଦିନ ସକାଳେ 8ରୁ 9 ଶ୍ରବଣ କରୁଛନ୍ତି।
ଆଜ୍ଞା।
ତେଣୁ ଏ ଉଦ୍ଧବ ହଉଛନ୍ତି ହରିଦାସ, ଦଶମ ସ୍କନ୍ଦ 47।
ଦଣ୍ଡବତ ପ୍ରଣାମ। ଯୁଧିଷ୍ଠିର ମହାରାଜ ଆଉ କଣ କହିଲେ ପ୍ରଭୁଜୀ?
ଉଦ୍ଧବ, ଉଦ୍ଧବ ଏବଂ ଗୋବର୍ଦ୍ଧନ। ଯୁଧିଷ୍ଠିର ମହାରାଜଙ୍କ ବିଷୟରେ ଆସିବ ଦଶମ ସ୍କନ୍ଦ 74 ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଇଏ ହଉଛି ଧର୍ମରାଜ, କଣ ଧର୍ମ ରାଜସ୍ୱ ମହୋଦୟ, ରାଜସ୍ୱ ମହୋଦୟ କଣ ହରିଦାସ ରାଜର୍ଷେ, ରାଜସ୍ୱ ମହୋଦୟ, ରାଜର୍ଷେ କହିଲେ ଏଇ ଯୁଧିଷ୍ଠିର ମହାରାଜ ହରିଦାସ, ଦଶମ ସ୍କନ୍ଦ 74 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ସେଇଭଳି ଭାବରେ ଗୋବର୍ଦ୍ଧନକୁ କୁହାଯାଉଛି ଗିରିରାଜ, ଗିରିରାଜ ଗୋବର୍ଦ୍ଧନ ହରିଦାସ ବର୍ଜ୍ୟ। ଯେତେ ଜଣ ହରିଦାସ, 3 ଜଣ ହରିଦାସ ରହିଛନ୍ତି, ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଇଏ ହରିଦାସ ବର୍ଜ୍ୟ। ଦଶମ ସ୍କନ୍ଦ 21 ଅଧ୍ୟାୟରେ ଗୋପୀମାନେ ଏଇ ଶ୍ଲୋକଟି କହିଛନ୍ତି, ଗୋପୀ ଗୀତ ଏଇଟା। ହନ୍ତାୟ ମଦିର ବଳା ହରିଦାସ ବର୍ଜ୍ୟ, ହରିଦାସ ଶ୍ରେଷ୍ଠ ହେଉଛନ୍ତି ସେ। ତେଣୁ ଏବଂ ଆଉ ଜଣେ ଦଶମ ସ୍କନ୍ଦ 47 ଅଧ୍ୟାୟରେ ଉଦ୍ଧବଙ୍କୁ କୁହାଯାଇଛି ହରିଦାସ, ହରିଦାସ। ଏଭଳି ଭାବରେ 11 ମାସ କାଳ ସେ ରହିଲେ ବୃନ୍ଦାବନରେ ଏବଂ ଭଗବାନ କଥା କହିକିରି ଏଭଳି ଭାବରେ ଗୋପୀମାନେ ବ୍ରଜବାସୀମାନେ ଭଗବାନ ବିରହକୁ ଭୁଲିଗଲେ, ଭଗବାନଙ୍କୁ ଉପରେ ଉପସ୍ଥିତ ଉପଲବ୍ଧ କରିପାରିଲେ। ଦଶମ ସ୍କନ୍ଦ 47 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି, ତାଙ୍କୁ କୁହାଯାଇଛି ହରିଦାସ। 3 ଜଣ ହରିଦାସ ରହିଛନ୍ତି। ତେଣୁ ଆମେ ମଧ୍ୟ ସେଇଭଳି ହରିଦାସ, ଆମେ ଉନ୍ନତ ସ୍ତରକୁ ଯିବା, ହରିଦାସ ଉନ୍ନତ ସ୍ତରକୁ ଯିବା, ଯୋଉ ସ୍ତରରେ ଏଇ ସ୍ତରକୁ ପ୍ରାପ୍ତ ହେବା, ଯାହାଫଳରେ କି ଆମେ ଭଗବତ ଧାମକୁ ଯିବା।
ହରିଦାସ ଗୋଟେ ସ୍ଥିତି, ଆଧ୍ୟାତ୍ମିକ ସ୍ଥିତି।
ହରିଦାସ ଗୋଟେ ଟାଇଟିଲ, ହରିଦାସ ଗୋଟେ ଟାଇଟିଲ। ହରିଦାସ ଆମେ ଦାସ ହେବା ପାଇଁ ଚାହୁଁନେ, ଆମେ ଚାହୁଁଛେ ପ୍ରଭୁ ହେବା ପାଇଁ। କିନ୍ତୁ ହରିଦାସ ହଉଛି ଶ୍ରେଷ୍ଠ ଟାଇଟିଲ। ହରିଦାସ ଟାଇଟିଲ ଦିଆଯାଇଛି ଏଇଟା। ଯେମିତି ଆମେ ଭକ୍ତି ଶାସ୍ତ୍ରୀ, ଭକ୍ତି ବୈଭବ, ଭକ୍ତି ବେଦାନ୍ତ ଏସବୁ ରହିଛି ଟାଇଟିଲ, କିନ୍ତୁ ହରିଦାସ ଗୋଟେ ଟାଇଟିଲ। ଆମର କହିଲେ ନା ମହାତ୍ମା ଗାନ୍ଧୀ କହିଲେ, ତାଙ୍କୁ କଣ କଲେ, ହରିଜନ ବୋଲି କହିଲେ। କାହିଁକି ନା ଯୋଉ ବିଭିନ୍ନ ପ୍ରକାର ଅସ୍ପୃଶ୍ୟ ରୀତି ରହିଥିଲା ଆମ ହିନ୍ଦୁ ସମାଜରେ, ତାକୁ ଦୂର କରିବା ପାଇଁ ସେ ତାକୁ ବ୍ୟବସ୍ଥା କଲେ। ତାଙ୍କୁ ଆଉ ହରିଜନ ଆଦିବାସୀ ନ କହିକି ତାଙ୍କୁ କୁହାଗଲା ଏ ତାଙ୍କୁ ହଁ ସେଡ୍ୟୁଲ କାଷ୍ଟ ସେଡ୍ୟୁଲ ଟ୍ରାଇବ ସବୁ କହି କୁହାଯାଉଥିଲା, ତାଙ୍କୁ କୁହାଗଲା ହରିଜନ। ହରିଜନ, ସେମାନେ ହରିଜନ କହିଲେ ହରିଦାସ, ହରିଦାସ ଟାଇଟିଲ ଦେଇଦେଲେ, କିନ୍ତୁ ଖାଲି ନାମକୁ। ବର୍ତ୍ତମାନ ହରିଜନ କହିଲେ ଘୃଣ୍ୟଟା ହେଇଯାଉଛି, ସେ ଶବ୍ଦଟା ଘୃଣ୍ୟ ହେଇଯାଉଛି, କିନ୍ତୁ ହରିଜନ କହିଲେ କେତେ ଉନ୍ନତ ସ୍ତରର। ହରିଜନ କହିଲେ ହରିଦାସ। 3 ଜଣଙ୍କୁ ଟାଇଟିଲ ଦେଇଛନ୍ତି ଶୁକଦେବ ଗୋସ୍ୱାମୀ। ଏତେ ହରିଦାସ ରହିଛନ୍ତି ଭଗବତ ଭାଗବତମରେ, କିନ୍ତୁ ତାଙ୍କୁ ଦିଆଯାଇନି ସେ ଟାଇଟିଲ। ଏଥିରେ ଆମେ ଜାଣିବା ତାଙ୍କର ମହତ୍ଵ କେତେ ରହିଛି। ଯୁଧିଷ୍ଠିର ମହାରାଜ ଏବଂ ଉଦ୍ଧବ ଏବଂ ଗୋବର୍ଦ୍ଧନ ହରିଦାସ, ହରିଦାସ ବର୍ଜ୍ୟ ବୋଲି କହିଲେ।
ଯଦିଓ ହରିଦାସ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ଗୋପୀମାନେ। ଆମର ଗୋଟେ ରହିଛି ଚୈତନ୍ୟ ମଞ୍ଜୁଷା ଗୋଟେ ଶାସ୍ତ୍ର ଅଛନ୍ତି ବୋଧେ ଶ୍ରୀନାଥ ଚକ୍ରବର୍ତ୍ତୀ ଠାକୁରଙ୍କର, ସେଥିରେ ମହାପ୍ରଭୁଙ୍କ ଜୀବନୀକୁ ଗୋଟିଏ ଶ୍ଲୋକରେ କୁହାଯାଇଛି, ଗୋଟିଏ ଶ୍ଲୋକରେ। କଣ ସେ ଶ୍ଲୋକ? ସେଥିରେ କୁହାଯାଇଛି ଯେ ଆରାଧ୍ୟ ଭଗବାନ ବ୍ରଜେଶ ତନୟ, ଭଗବାନଙ୍କର ବିଭିନ୍ନ ସବୁ ଅବତାର ରହିଛନ୍ତି, ଭଗବାନଙ୍କର ବିଭିନ୍ନ ପ୍ରକାଶ ସବୁ ରହିଛନ୍ତି, କିନ୍ତୁ ଶ୍ରେଷ୍ଠ ଆରାଧ୍ୟ କିଏ? ବ୍ରଜେଶ ତନୟ। ବସୁଦେବଙ୍କ ତନୟ ବୋଲି କୁହାଗଲା, ବ୍ରଜେଶ ତନୟ ନନ୍ଦକୁମାର, ନନ୍ଦରାଜ, ନନ୍ଦରାଜଙ୍କ ପୁତ୍ର, ସିଏ ହଉଛନ୍ତି ଶ୍ରେଷ୍ଠ ଆରାଧ୍ୟ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ। ଏବଂ ତାଙ୍କର ଧାମ ବିଭିନ୍ନ ପ୍ରକାର ଧାମ ରହିଛି, ଏବଂ ତାଙ୍କର ଧାମ ବୃନ୍ଦାବନ ମଧ୍ୟ ସେଇଭଳି ଭାବରେ ଶ୍ରେଷ୍ଠ ଆରାଧ୍ୟ। ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଭଗବାନଙ୍କର ଉପାସନାକାରୀ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି, ଶ୍ରେଷ୍ଠ ଉପାସନାକାରୀ ହଉଛନ୍ତି ବ୍ରଜବଧୂ ଗୋପୀମାନେ। ଯାହା କଳ୍ପିତା, ଇଏ ହଉଛନ୍ତି ଶ୍ରେଷ୍ଠ ହରିଦାସୀ, ହରିଦାସ ବା ହରିଦାସୀ ଶ୍ରେଷ୍ଠ ଏମାନେ। କିନ୍ତୁ ସେମାନେ ଏଇ ଟାଇଟଲ ଦେଇଛନ୍ତି ଗୋବର୍ଦ୍ଧନକୁ ହରିଦାସ ବର୍ଜ୍ୟ। କିନ୍ତୁ ପ୍ରକୃତରେ ଶ୍ରେଷ୍ଠ ଭକ୍ତ ହଉଛନ୍ତି ଗୋପୀମାନେ, ରାଧାରାଣୀ। ହରିଦାସ କଣ ସେଟା ନା ସେ ଯୋଉ ରହିଛନ୍ତି ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଭାଗବତମରେ କେତେ ଜଣ କହନ୍ତି ରାଧାରାଣୀଙ୍କର ନାମ ନାହିଁ? କେତେ ଜଣ କହନ୍ତି ଅଛି ନା ନାହିଁ ରାଧାରାଣୀଙ୍କର ନାମ ଭାଗବତମରେ?
ସଂକେତ ଦେଇ
ଅଛନ୍ତି ତ।
କୋଉଠି ଅଛନ୍ତି?
ଏଇ ଶ୍ଲୋକରେ, ଏଇ ଶ୍ଲୋକରେ।
ଏଇଟା ତ ଭାଗବତ ନୁହଁ, ଏଇଟା ଚୈତନ୍ୟ ମଞ୍ଜୁଷା। ଭାଗବତମରେ ଦଶମ ସ୍କନ୍ଦ।
ଏଇ ଭାଗବତମରେ ଶ୍ଲୋକ ଅଛନ୍ତି ତ ପ୍ରଭୁ ଏଟା?
ହଁ ଅଛନ୍ତି ଯେ, ମୁଁ ପଚାରୁଛି ନା ଏ ଶ୍ଲୋକଟି ନାହିଁ ଭାଗବତ ନାହିଁ, ପ୍ରପରଟେ ଥାଇପାରେ, ଭାଗବତରେ ଏ ଶ୍ଲୋକଟି ନାହାନ୍ତି। ଏଇଟା ଚୈତନ୍ୟ ମଞ୍ଜୁଷାରେ କୁହାଯାଇଛି, ଶ୍ରୀନାଥ ଚକ୍ରବର୍ତ୍ତୀ ଠାକୁର। ଭାଗବତମରେ ବର୍ଣ୍ଣନା କରାଯାଇଛି ଦଶମ ସ୍କନ୍ଦ କୋଉ ଅଧ୍ୟାୟରେ? ଦଶମ ସ୍କନ୍ଦ 30 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ଯେତେବେଳେ ଭଗବାନ ରାସଲୀଳାରୁ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି, ଏହି ସମୟରେ ଗୋପୀମାନେ ଭଗବାନଙ୍କୁ ଅନ୍ୱେଷଣ କରୁଛନ୍ତି। ସେଇ ପ୍ରସଙ୍ଗରେ ଦେଖିଲେ ସେମାନେ ରାଧାରାଣୀକୁ ଦେଖିଲେ, ବେହୋସ ହେଇକି ପଡ଼ିଛନ୍ତି ବୃନ୍ଦାବନରେ। ତେଣୁ ଏଇ ଶ୍ଲୋକଟି ସେଠି କୁହାଯାଇଛି, ଅନୟା ରାଧିତ ନୂନଂ ଭଗବାନ ହରିରୀଶ୍ୱର ଜନ୍ମ ବିହାୟ ଗୋବିନ୍ଦ ପ୍ରୀତ ଜାମନ ରହ। ଏଇ ଶ୍ଲୋକଟି ରହିଛନ୍ତି। ଅନୟା ରାଧିତ ନୂନଂ, ନିଶ୍ଚିନ୍ତ ଭାବରେ ଆଙ୍କ ଦ୍ୱାରା ଭଗବାନ ଶ୍ରେଷ୍ଠ ଆରାଧନା କରିଛନ୍ତି ବା ଆରାଧିତ ହେଇଛନ୍ତି ଭଗବାନ। ସେଇଥିପାଇଁ ଆମକୁ ସବୁ ତ୍ୟାଗ କରିକିରି କୃଷ୍ଣ ତାଙ୍କୁ ଘିନି ଆସିଥିଲେ ଏଠିକି, ଏକାନ୍ତ ସ୍ଥାନକୁ ଆଣିଥିଲେ। ଅନୟା ରାଧିତ ଶବ୍ଦର ଅର୍ଥ ହଉଛି ଅନନ୍ୟ ଭାବରେ ଯିଏ ଆରାଧନା କରନ୍ତି ସେ ରାଧା। ରାଧାରାଣୀଙ୍କ ନାମ ଏଠି ନିଆଗଲା। ଦଶମ ସ୍କନ୍ଦ 30 ଅଧ୍ୟାୟରେ ଏ ଶ୍ଲୋକଟି ଅଛନ୍ତି। କିନ୍ତୁ ଯେଉଁମାନେ ଏସବୁ ତତ୍ତ୍ୱକୁ ଜାଣନ୍ତି ନାହିଁ, ସେମାନେ କହନ୍ତି ରାଧାରାଣୀଙ୍କ ନାମ ନାହିଁ ତ ଭାଗବତମରେ, କୋଉଠି ଅଛି ଭାଗବତମରେ? ଏସବୁ ରହିଛି। ତେଣୁ ରାଧାରାଣୀ ଗୋପୀମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ରାଧାରାଣୀ, ଇଏ ହଉଛି ଶ୍ରେଷ୍ଠ ଭକ୍ତ ଭଗବାନଙ୍କର ଦାସୀ, ଶ୍ରେଷ୍ଠ ଦାସ ହରିଦାସ। କିନ୍ତୁ ସିଏ ରାଧାରାଣୀ ଏ ଶ୍ଲୋକଟି କହୁଛନ୍ତି ସବୁଠାରୁ ଶ୍ରେଷ୍ଠ ଭକ୍ତ କିଏ ନା ଗୋବର୍ଦ୍ଧନ। ଯିଏ ସେ ଯେତେ ଉନ୍ନତ ସ୍ତରରେ ଅଛନ୍ତି ସେମାନେ ଭାବନ୍ତି ନାହିଁ ଆମେ ବହୁତ ଉନ୍ନତ ସ୍ତରର, ସେମାନେ ଭାବନ୍ତି ଆମେ ବହୁତ ନୀଚ ସ୍ତରର। ଯେମିତି କୃଷ୍ଣଦାସ କବିରାଜ ଗୋସ୍ୱାମୀ କେତେ ଉନ୍ନତ ସ୍ତରର ଭକ୍ତ, କିନ୍ତୁ ସିଏ କହୁଛନ୍ତି ମୁଁ ହଉଛି ସବୁଠାରୁ ନିମ୍ନ ସ୍ତରର ଭକ୍ତ। ପୁରୁଷର କୀଟ ହଇତେ আমি ସେ ଲଘିଷ୍ଠ, ଜଗାଇ ମାଧାଇ ହଇତେ আমি ସେ ପାପିଷ୍ଠ। ବିଷ୍ଠାର କୀଟ ଠାରୁ ମୁଁ ମଧ୍ୟ ଆହୁରି ହୀନ, ଏବଂ ଜଗାଇ ମାଧାଇଙ୍କ ଠାରୁ ମୁଁ ମଧ୍ୟ ଆହୁରି ପାପି। ଏଇଭଳି ଭାବରେ ଖାଲି କହିବା ପାଇଁ କହୁନାହାନ୍ତି, ତାଙ୍କର ଭାବ ହଉଛି ଏଇଟା। ଭାଗବତ ସପ୍ତମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ନାରଦ ମୁନି ମଧ୍ୟ ଏଇଭଳି ଭାବରେ ଗୋଟେ ଶ୍ଲୋକ କହିଛନ୍ତି। ଯେଉଁମାନେ ଯେତେ ଉନ୍ନତ ଭକ୍ତ ସେମାନେ ଭାବନ୍ତି ଆମେ ସବୁଠାରୁ ଅଧମ ସ୍ତରରେ ରହିଛୁ। ଇଏ ହଉଛି ଶ୍ରେଷ୍ଠ ଭକ୍ତର ଲକ୍ଷଣ ହଉଛି ଏଇଟା। ତେଣୁ ସବୁଠାରୁ ଶ୍ରେଷ୍ଠ ଭକ୍ତ ହଉଛନ୍ତି ଗୋପୀମାନେ, ସେମାନେ ଏ କଥା କହିଛନ୍ତି। ହରିଦାସ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ଗୋବର୍ଦ୍ଧନ। ଦଶମ ସ୍କନ୍ଦ 21 ଅଧ୍ୟାୟରେ ଆସିବ କଥାଟି ଆସିବ, 5 ନମ୍ବର ଶ୍ଲୋକରେ ନା କୋଉଠି ଅଛି ଏଇ ଶ୍ଲୋକଟି ଆସିବ, ହନ୍ତାୟ ମଦିର ବଳା ଏଇ ଶ୍ଲୋକଟି ଅଛନ୍ତି। ହଁ, ତେଣୁ
ପ୍ରଭୁଜୀ ଦଶମ ଅଧ୍ୟାୟରେ ରାଧାରାଣୀଙ୍କ କଥା, ଦଶମ ଅଧ୍ୟାୟରେ କେତେ, ଦଶମ ସ୍କନ୍ଧରେ କେତେ ଅଧ୍ୟାୟ?
ଦଶମ ସ୍କନ୍ଦ 30 ଅଧ୍ୟାୟରେ ଏ ଶ୍ଲୋକଟି ଅଛନ୍ତି।
ଯେତେବେଳେ ଗୋପୀମାନେ ଭଗବାନଙ୍କୁ ଅନ୍ୱେଷଣ କରୁଛନ୍ତି, ସେତେବେଳେ ସେ ଦେଖିଲେ ରାଧାରାଣୀକୁ, ସେ ହେଇକି ବେହୋସ ହେଇ ପଡ଼ିଛନ୍ତି। ସେଇ ପ୍ରସଙ୍ଗରେ ଏ ଶ୍ଲୋକଟି ଆସୁଛନ୍ତି, ଦଶମ ସ୍କନ୍ଧ 30 ଅଧ୍ୟାୟ ଶ୍ଲୋକ 28। ଅନୟା ରାଧିତ ନୂନଂ ଭଗବାନ ହରିଶ୍ୱର ଜନ୍ମ ବିହାୟ ଗୋବିନ୍ଦ ପ୍ରୀତ ଜାମନ ନୟତ ରହ। ଭଗବାନ ନେଇଗଲେ ନା ରାଧାରାଣୀକୁ ରାସସ୍ଥଳରୁ, 300 କୋଟି ଗୋପୀ ରହିଛନ୍ତି, ତାଙ୍କ ଭିତରୁ ରାଧାରାଣୀକୁ ନେଇ ଚାଲିଗଲେ। ଦଶମ ସ୍କନ୍ଧ 29ରୁ 33, ପାଞ୍ଚଟି ଅଧ୍ୟାୟରେ ରାସଲୀଳା ବର୍ଣ୍ଣନା କରାଯାଇଛି। ଏ ପାଞ୍ଚଟି ଅଧ୍ୟାୟ କୁହାଯାଏ ପଞ୍ଚପ୍ରାଣ। ଭାଗବତର ପଞ୍ଚପ୍ରାଣ ହଉଛି ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦଶମ ସ୍କନ୍ଧ 29ରୁ 33, ରସ ପଞ୍ଚ ଅଧ୍ୟାୟ ଏସବୁ ରହିଛି। ହଁ।
ହରେ କୃଷ୍ଣ ପ୍ରଭୁ। ଯୋଉ ନବ କଥା କହିଲେ, ସେ ନବଯୋଗେନ୍ଦ୍ର କଣ, ସେ ଜିନିଷଟା ମୁଁ ଟିକେ ଜାଣିବାକୁ ଚାହୁଁଛି, ମାନେ କୋଉଥିରେ?
ପଞ୍ଚମ ସ୍କନ୍ଧରେ ଋଷଭ ଦେବଙ୍କ କଥା ଆସିବ। ଋଷଭ ଦେବ ହଉଛନ୍ତି ଏ ପ୍ରିୟବ୍ରତଙ୍କର ବଂଶରେ ଆସୁଛନ୍ତି। ତାଙ୍କ ପୁତ୍ର ହଉଛନ୍ତି ଆଗ୍ନିଧ୍ର, ତାଙ୍କ ପୁତ୍ର ହଉଛନ୍ତି ନାଭି, ତାଙ୍କ ପୁତ୍ର ହଉଛନ୍ତି ଋଷଭ ଦେବ। ଇଏ ଭଗବାନ ଜଣେ ଅବତାର। ତେଣୁ ଋଷଭ ଦେବଙ୍କର 100 ପୁତ୍ର। ଋଷଭ ଦେବଙ୍କର ପତ୍ନୀ ହଉଛନ୍ତି ଇନ୍ଦ୍ରଙ୍କର କନ୍ୟା ଜୟନ୍ତୀ, ତାଙ୍କୁ ବିବାହ କରିଥିଲେ। ତାଙ୍କର 100 ପୁତ୍ର। ଜ୍ୟେଷ୍ଠ ପୁତ୍ର ହଉଛନ୍ତି ଭରତ, ଯାହାଙ୍କ ନାମର ଅନୁସାରେ ଆମର ଦେଶର ନାମ ହଉଛି ଭାରତ ବର୍ଷ। ତାଙ୍କର 9 ପୁତ୍ର ହଉଛନ୍ତି ନବଯୋଗେନ୍ଦ୍ର। କବି ହବି ଅନ୍ତରୀକ୍ଷ ପ୍ରବୁଦ୍ଧ ପିପଳାୟନ ଆଭିହୋତ୍ର ଅତ୍ର ଦ୍ରୁମଳ ଚମସ କରଭାଜନ। ଏ 9 ଜଣ ହଉଛନ୍ତି ନବଯୋଗେନ୍ଦ୍ର। ଆଙ୍କ ବିଷୟରେ ଆମେ ଶୁଣିବା ଏକାଦଶ ସ୍କନ୍ଧ ଦ୍ୱିତୀୟ 2ରୁ 5, ଏ ଚାରୋଟି ଅଧ୍ୟାୟରେ ବର୍ଣ୍ଣନା କରାଯିବ ନବଯୋଗେନ୍ଦ୍ର ସମ୍ବାଦ, ନିମି ନବଯୋଗେନ୍ଦ୍ର ସମ୍ବାଦ। ଏକାଦଶ ସ୍କନ୍ଧରେ ୟାଙ୍କ କଥା ଆସିବ।
ଏଇ ତୃତୀୟ ସ୍କନ୍ଧ।
ପଞ୍ଚମ ସ୍କନ୍ଧରେ ମଧ୍ୟ ତାଙ୍କ ନାମ ଉଲ୍ଲେଖ ଅଛି, ନବଯୋଗେନ୍ଦ୍ର, ପ୍ରଥମ ଅଧ୍ୟାୟରେ।
ହରେ କୃଷ୍ଣ।
ହରେ କୃଷ୍ଣ।
ଋଷଭ ଦେବଙ୍କର।
ହଁ, ଋଷଭ ଦେବ ସେ ଜଣେ ଭଗବାନଙ୍କ ଅବତାର ଋଷଭ ଦେବ। ଏ ପ୍ରିୟବ୍ରତଙ୍କ ବଂଶରେ ଆସୁଛନ୍ତି। ପ୍ରିୟବ୍ରତଙ୍କ ପୁତ୍ର ହଉଛନ୍ତି ଆଗ୍ନିଧ୍ର, ତାଙ୍କ ପୁତ୍ର ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯିବ। ତାଙ୍କ ପୁତ୍ର ହଉଛନ୍ତି ନାଭି, ତାଙ୍କ ପୁତ୍ର ହଉଛନ୍ତି ଋଷଭ ଦେବ। ଅଜନାଭ ବର୍ଷ ଭରତ ବା ଏଇ ଯୋଉ ଭାରତ ବର୍ଷ ହେଲା, ତା ପୂର୍ବରୁ ଏ ଦେଶର ବର୍ଷର ନାମ ଥିଲା ଅଜନାଭ ବର୍ଷ। ଅଜ କହିଲେ ଋଷଭଦେବ ଭଗବାନ ଏବଂ ତାଙ୍କ ପିତା ନାଭି, ତାଙ୍କ ନାମ ଅନୁସାରେ ଦେଶର ନାମ ଥିଲା ଅଜନାଭ ବର୍ଷ। କିନ୍ତୁ ଭରତ ମହାରାଜ ଯେତେବେଳେ ରାଜା ହେଲେ, ଏଭଳି ଭାବରେ ରାଜ୍ୟ ଶାସନ କଲେ, ତାଙ୍କ ନାମ ଅନୁସାରେ ଦେଶର ନାମ ପରିବର୍ତ୍ତନ ହେଲା ଭାରତ ବର୍ଷ। ଏସବୁ କଥା ରହିଛି ପଞ୍ଚମ ସ୍କନ୍ଧରେ, ଏସବୁ କଥା ଆସିବ ଭାଗବତ।
ହରେ କୃଷ୍ଣ ପ୍ରଭୁ। ଇଲାବର୍ତ୍ତ ବର୍ଷ ବୋଲି ଆଗରୁ କୁହାହଉନଥିଲା, ଇଲାବର୍ତ୍ତ ବର୍ଷ?
ଇଲାବୃତ ବର୍ଷ ଏଇ ଯୋଉ ରହିଛି, କଣ ଜମ୍ବୁଦ୍ୱୀପରେ 9ଟି ବର୍ଷ ରହିଛି, ତା ଦେହରୁ ମଝିରେ ଯୋଉଟା ରହିଛି ସେଟା ଇଲାବୃତ ବର୍ଷ, ଯୋଉଠି ଶିବଜୀ ଶଙ୍କର୍ଷଣଙ୍କର ଆରାଧନା। ଏ ପଞ୍ଚମ ସ୍କନ୍ଧରେ ସେସବୁ କଥା ଆସିବ। ଇଲାବୃତ ବର୍ଷ ସେଇଟା। ତା ଦକ୍ଷିଣକୁ ରହିଲା ହରିବର୍ଷ, ତାର ଦକ୍ଷିଣକୁ ରହିଲା କିଙ୍ଗ ପୁରୁଷ ବର୍ଷ, ତାର ଦକ୍ଷିଣକୁ ରହିଲା ଭାରତ ବର୍ଷ। ଏଇଭଳି 9ଟି ବର୍ଷ ରହିଛି ଏଇ ଜମ୍ବୁଦ୍ୱୀପରେ। ସବୁ ଦ୍ୱୀପରେ।
ପ୍ରଭୁଜୀ, ଆମର ଜମ୍ବୁଦ୍ୱୀପରେ, ପ୍ରଭୁଜୀ, ଜମ୍ବୁଦ୍ୱୀପରେ ଆମର କ୍ଷୀର, ଆମର ଏଠି କାହିଁକି ଲୁଣି ରହିଲେ? ଆଉ ଚାରିଆଡେ କ୍ଷୀର, ଆମର ଏଠି କାହିଁକି?
ଆଚ୍ଛା, ଏଇ ଯୋଉ ଏଇ ଯୋଉ ରହିଛି ଭୂମଣ୍ଡଳ, ଯଦିଓ କର୍ମଭୂମି ବୋଲି କୁହାଯାଉଛି, କିନ୍ତୁ ସବୁଗୁଡା କର୍ମଭୂମି ନୁହଁ।
ଆମେ
ଭୂମଣ୍ଡଳରେ ଆମେ କହିଲେ ନା ଯୋଉ 7ଟି ଦ୍ୱୀପ ରହିଛି, ଯୋଉ ଅନ୍ୟ ଦ୍ୱୀପରେ ରହିଛି, ଭାରତ ବର୍ଷରେ ମଧ୍ୟ 9ଟି ଖଣ୍ଡ ରହିଛି। ଆମେ ଯୋଉ ଖଣ୍ଡରେ ରହିଛେ ଏଇଟା ହଉଛି କର୍ମଭୂମି। ଆଉ ଯୋଉ ସବୁ ଭୂମଣ୍ଡଳରେ ବିଭିନ୍ନ ସ୍ଥାନ ରହିଛି, ଏଇଟା ହଉଛି ପ୍ରକାର ସ୍ୱର୍ଗଭୂମି ଭଳି। ଦିବ୍ୟ ସ୍ୱର୍ଗ ରହିଛି, 3 ପ୍ରକାର ସ୍ୱର୍ଗ ରହିଛି, 3 ପ୍ରକାର ସ୍ୱର୍ଗ ରହିଛି। ତଥାକଥିତ ସ୍ୱର୍ଗ ଯୋଉ ଆମେ ଯୋଉ କହୁଛେ, ଭୂଲୋକ ଉପରେ ରହିଛି ଭୁବଲୋକ, ତା ଉପରେ ରହିଛି ସ୍ୱର୍ଗଲୋକ। ସେଇଟା ହଉଛି କଣ? ସେଇଟା ହଉଛି ଭୋଗଭୂମି। ଭୋଗ କରିବେ ଆମେ ଯୋଉଭଳି ଭାବରେ କର୍ମ କଣ ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା, ମଧ୍ୟ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିସ୍ଥା, ଅଧୋ ଗଚ୍ଛନ୍ତି ତାମସା। ଯେଉଁମାନେ ପୁଣ୍ୟ ସତ୍ୱଗୁଣ ରହିବେ ସେମାନେ ଉର୍ଦ୍ଧ୍ୱକୁ ଗମନ କରିବେ। ଉର୍ଦ୍ଧ୍ୱକୁ କହିଲେ ଏଇ ଯୋଉ ରହିଛି ସେଟା ଭୋଗ କରି ଭୋଗଭୂମି ସେଟା କୁହାଯାଏ। ସ୍ୱର୍ଗ ଲୋକକୁ ଭୋଗଭୂମି ବୋଲି କୁହାଯାଏ। ଯୋଉ ଭଳିଆ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକ ବିଶନ୍ତି, ପୁଣ୍ୟକର୍ମର ଫଳ ଅନୁସାରେ ସେମାନେ ଉପଭୋଗ କରିବେ। ଯେତେବେଳେ ସରିଯିବ ସେମାନେ ପୁଣି ଏଇ ଭୂମିକୁ ଆସିବେ। ଏଇ ଯୋଉ ଭାରତବର୍ଷ ଏଇ ଯୋଉ ନବ ରହିଛି, ଏଇ ଯୋଉ ରହିଛି ଆମେ ଯୋଉ ରହିଛେ ନ ଯୋଉ ବର୍ତ୍ତମାନ ଭାରତ ରହିଛି, ଏଇଟା ହଉଛି କର୍ମଭୂମି। ଆଉ ସବୁ ହଉଛି ଭୋଗଭୂମି। ଯେଉଁଭଳି ଭାବରେ କର୍ମ ଅନୁସାରେ ସେମାନେ ସବୁ ଭୋଗ ପ୍ରାପ୍ତ ହେବେ, ପୁଣ୍ୟକର୍ମର ଫଳ ଅନୁସାରେ ସୁଖ ପ୍ରାପ୍ତ ହେବେ, ପାପ କର୍ମ ଫଳ ଅନୁସାରେ ଦୁଃଖ ପ୍ରାପ୍ତ ହେବେ। ତେଣୁ ଭୂମଣ୍ଡଳରେ ଆମେ ଭାରତ ବର୍ଷରେ ଯୋଉ ରହିଛି ଖଣ୍ଡଟି ରହିଛି, ଆକୁ ଛାଡ଼ିଦେଲେ ଆଉ ସବୁ ହଉଛି ଭୌମ ସ୍ୱର୍ଗ। ଆ ତଳେ ଯୋଉ ରହିଛି, ଭୂମଣ୍ଡଳ ତଳେ ଯୋଉ ରହିଛି ଅତଳ ବିତଳ ଇତ୍ୟାଦି, ସେଟା ହଉଛି ବିଲ ସ୍ୱର୍ଗ। ଏମାନେ ସବୁ ଭୋଗଭୂମି, ଭୋଗଭୂମି। ତେଣୁ ଆମର ଯୋଉ କର୍ମଭୂମିରେ ଆମକୁ ଏଇଟା ଦିଆଯାଇଛି, ଏଇଟା ଭୋଗଭୂମି ନୁହଁ। ତେଣୁ ଲବଣ ସାଗର, ଲୁଣ ସାଗର ରହିଛି। ଆଉ ଅନ୍ୟ ସବୁ ଭୋଗଭୂମି ସବୁ ରହିଛି। ସେଠି କୋଉଠି ମହୁ ସାଗର ରହିଛି, କୋଉଠି ଘିଅ ସାଗର ରହିଛି, କିଏ ଦହି ସାଗର ରହିଛି, କୋଉଠି ଆଖୁର ସାଗର ରହିଛି, ଏଇଭଳିଆ ମହୁ ସାଗର ଇତ୍ୟାଦି 6ଟି ସାଗର ରହିଛି। ପଞ୍ଚମ ସ୍କନ୍ଧରେ ଏସବୁ କଥା ଆସିବ।
ବହୁତ ସୁନ୍ଦର।
ଯୋଉ ତଳେ ପୃଥିବୀ ତଳେ ଯୋଉଗୁଡା ଅଛି ସେ ବି ଭୋଗ ଭୂମି ପ୍ରଭୁ, ସୁତଳ ବିତଳ
ହଁ ହଁ, ସେ ସବୁ ଭୋଗଭୂମି ସବୁ ରହିଛି।
ମୁଁ ଭାବିଲି ସେଥିରେ ବୋଧେ କଷ୍ଟ ବେଶୀ ଅଛି।
ବିଲ ସ୍ୱର୍ଗ ବୋଲି କୁହାଯାଉଛି, ବିଲ ସ୍ୱର୍ଗ ବୋଲି କୁହାଯାଉଛି, ବିଲ ସ୍ୱର୍ଗ। ଏଇଟା ହଉଛି ଭୂ ସ୍ୱର୍ଗ, ସେଟା ବିଲ ସ୍ୱର୍ଗ, ଆଉ ଆରଟା ହଉଛି ଦିବ୍ୟ ସ୍ୱର୍ଗ। ଯୋଉ ସ୍ୱର୍ଗ, ଯୋଉ ପୃଥିବୀ ଉପରେ ଯୋଉ ରହିଛି ଭୂଲୋକ, ଭୁବଲୋକ, ତାପରେ ସ୍ୱର୍ଗ ଲୋକ, ସେଟା ହଉଛି ସ୍ୱର୍ଗ, ଦିବ୍ୟ ସ୍ୱର୍ଗ।
ଦିବ୍ୟ ସ୍ୱର୍ଗ, ଭୂ ସ୍ୱର୍ଗ ଆଉ ବିଲ ସ୍ୱର୍ଗ।
ବିଲ ସ୍ୱର୍ଗ, ତିନି ପ୍ରକାର ସ୍ୱର୍ଗ ରହିଛି। ଏମାନେ ସବୁ ଭୋଗଭୂମି। କିନ୍ତୁ ଏଇ ଭୂମଣ୍ଡଳରେ ଯୋଉ ରହିଛି, ଆମେ ଯୋଉ ଭାରତ ଖଣ୍ଡରେ ରହିଛେ, ଏଇଟା ହଉଛି କର୍ମଭୂମି। ଆମେ କର୍ମ ଯୋଉଟା କର୍ମ କରିବା ସେ ଅନୁସାରେ ଫଳ ପ୍ରାପ୍ତ ହେବା। ତେଣୁ ସେଇଟା ସରିଲା ପରେ ପୁଣି ପୃଥିବୀ ପୃଷ୍ଠକୁ ଆସିବେ ସେମାନେ। ପ୍ରଥମେ ସେମାନେ ଆସିବେ ସ୍ୱର୍ଗକୁ, ସ୍ୱର୍ଗରେ ସେମାନେ ଉପଭୋଗ କରିବେ, ତାପରେ ଭୂ ସ୍ୱର୍ଗକୁ ଆସିବେ, ଭୂ ସ୍ୱର୍ଗ ପରେ ବା ବିଲ ସ୍ୱର୍ଗକୁ ଆସିବେ, ବିଲ ସ୍ୱର୍ଗ ପରେ ସେମାନେ ପୁଣି ପୃଥିବୀ ପୃଷ୍ଠକୁ ଆସିବେ। ଆମେ ଯୋଉ ରହିଛେ ଭାରତ ବର୍ଷରେ ଏସବୁ ଆସିବେ, କର୍ମଫଳ ସେମାନେ ଭୋଗ କରିବେ। ଏଇଠି ବର୍ତ୍ତମାନ ଆମେ କର୍ମ କରୁଛେ, ଯୋଉ କର୍ମ କରିବା ସେ ଅନୁସାରେ ଫଳ ପ୍ରାପ୍ତ ହବା। କିନ୍ତୁ ଆମେ ଯୋଉ ଭକ୍ତି କରୁଛେ, ଏଇଟା କି ଫଳ କର୍ମ, କି କର୍ମ?
ଏଇଟା ଅକର୍ମ।
ପୁଣ୍ୟ କର୍ମ ନା ପାପ କର୍ମ ନା କଣ?
ଏଇଟା ଅକର୍ମ, କର୍ମ ଉପରକୁ।
ଏଇଟା ହଉଛି କର୍ମର ଉର୍ଦ୍ଧ୍ୱରେ।
ଅକର୍ମ, ଅକର୍ମ।
ଅକର୍ମ ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକବନ୍ଧନ। ଭଗବାନ ଉଦ୍ଦେଶ୍ୟରେ ଯୋଉଟା କର୍ମ କରାଯାଉଛି ତାର ଆଉ କର୍ମ ବନ୍ଧନ ନାହିଁ। ସେମାନେ ଭଗବତ ଧାମକୁ ଯିବେ। ଏ କର୍ମବନ୍ଧନ କହିଲେ ଭୌତିକ ଜଗତରେ ଘୁରି ବୁଲିବେ ସେମାନେ। ଭଗବତ ଗୀତା 15 ଅଧ୍ୟାୟରେ ଭଗବାନ କହିଲେ, ନ ରୂପମସ୍ୟ ତତୋପଲଭ୍ୟତେ ନାନ୍तो ନ ଚାଦି ନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନଂ ସବିରୂଢ଼ ମୂଳ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା। ତାର ଆଦି ନାହିଁ କି ଅନ୍ତ ନାହିଁ। କେବେଠାରୁ ଆମେ ଏ ଭୌତିକ ଜଗତରେ ରହିଛୁ ତାର କହିହେବ ନାହିଁ, ଆଦି ଅନାଦି। ଏବଂ କେତେ ବର୍ଷ ପର୍ଯ୍ୟନ୍ତ ରହିବା କହିହେବ ନାହିଁ, ଅନନ୍ତ। କାରଣ ଏ କର୍ମ ଫଳରେ କର୍ମ ବନ୍ଧନରେ ରହିଛନ୍ତି ସେମାନେ। କିନ୍ତୁ ଆମକୁ କର୍ମ ବନ୍ଧନକୁ ଛେଦନ କରିବାକୁ ପଡିବ। ଅସଙ୍ଗ ଶାସ୍ତ୍ରେଣ ଦୃଢ଼େନ ଚିତ୍ୱା, 15 ଅଧ୍ୟାୟରେ ଭଗବାନ କହିଲେ ଆମେ ଛେଦନ କରିବାକୁ ପଡିବ କର୍ମବନ୍ଧନକୁ। କେମିତି କର୍ମବନ୍ଧନ ଛେଦ କରିବା? ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବା। ଆଉ ସେଥିରେ କର୍ମଫଳ ତାକୁ ପ୍ରାପ୍ତ ହେବା ନାହିଁ, ଭୌତିକ ଜଗତ ରହିବା ନାହିଁ। ଆରେ ଫଳ ରହିଛି କିନ୍ତୁ ଭୌତିକ ନୁହଁ, ଏହା ଚିତ୍ ଫଳ, ଚିତ୍ ଫଳ, ଭଗବତ ଧାମକୁ ଯିବା।
ଆଜ୍ଞା, ଏଇ ନିର୍ଗମନର ଉପାୟ ହେଉଛି ତୀବ୍ର ବୈରାଗ୍ୟ ରୂପକ ଅସ୍ତ୍ର ଦ୍ଵାରା ଛେଦନ।
ହଁ, ତୀବ୍ରେଣ ଭକ୍ତି। ହଁ, ଏଇଟା ଯୋଉ କୁହାଯାଏ 15 ଅଧ୍ୟାୟ ଭଗବତ ଗୀତାରେ ଭଗବାନ କହିଲେ କଣ? ଅସଙ୍ଗ ଶାସ୍ତ୍ରେଣ ଦୃଢ଼େନ ଚିତ୍ୱା,
ଦୃଢ଼େନ ଚିତ୍ୱା, ହରିବୋଲ।
ଛେଦନ କରିବାକୁ ପଡିବ। ଏ ଭାଗବତ ଯୋଉ ଶ୍ରବଣ କରୁଛେ, ଛେଦନ କରୁଛେ ଆମେ। କର୍ମ ରୂପକ ଅଶୁଦ୍ଧ ବୃକ୍ଷକୁ ଛେଦନ ଚାଲିଛି। ଆମେ ଭୌତିକ ଜଗତରେ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଚିତ୍ ଜଗତକୁ ରାସ୍ତାରେ ଯାଇଛେ ଆମେ। ଆମେ କହିଥିଲେ ଏ ଶ୍ଲୋକଟି ତୃତୀୟ ସ୍କନ୍ଦ 25 ଅଧ୍ୟାୟ 25 ଶ୍ଲୋକରେ ଏଇଟା କୁହାଯାଇଛି। ଏ କପିଳ ଦେବ କହିବେ, ଏଇଟା ଶୁଣିବା ଆମେ, ମା ଦେବହୂତି କହିବେ ଏଇଟା। ଭଗବାନଙ୍କ ଭକ୍ତମାନ ମେଳରେ ଯେତେବେଳେ ଭଗବାନ କଥା ହଉଛି, ସେମାନେ ଅପବର୍ଗ ରାସ୍ତାରେ ଯାଉଛନ୍ତି। ଆସୁ ଅପବର୍ଗ ବର୍ତ୍ତମାନୀ ଭଗବତ ଧାମ ଯାଉଛନ୍ତି, ଆମେ ଯାଉଛେ। ତାର ଲକ୍ଷଣ କଣ ନା ଶ୍ରଦ୍ଧା, ରତି, ଭକ୍ତି ଅନୁକ୍ରମିଶତି, ଗୋଟେ ପରେ ଗୋଟେ ଆସିବ। ଶ୍ରଦ୍ଧା କହିଲେ ଆସକ୍ତି, ତାପରେ ଭାବ, ତାପରେ ପ୍ରେମ। ଭକ୍ତିର ବିଭିନ୍ନ ସ୍ତର ରହିଛି ନା, ଏଇସବୁ ସ୍ତରକୁ ଯିବା। ପ୍ରେମ ଅନ୍ତିମ ସ୍ତରକୁ ଯିବା ଆମେ, କଥା ଶ୍ରବଣ ମାଧ୍ୟମରେ ଆମେ ସେଇ ସ୍ତରକୁ ଯିବା।
ହରେ କୃଷ୍ଣ। ଏଇ ଯେ ସତ୍ୱ, ରଜ ଆଉ ତମ ଗୁଣର ଉର୍ଦ୍ଧ୍ୱରେ ତ ହଉଛି ଆମର ଶୁଦ୍ଧ ସତ୍ୱ।
ଶୁଦ୍ଧ ଶୁଦ୍ଧ ସେଟା ହଉଛି ନିର୍ଗୁଣ ସ୍ତର। ନିର୍ଗୁଣ ସ୍ତରରୁ ଆମେ ଯିବା ଶୁଦ୍ଧ ସତ୍ୱ ସ୍ତରକୁ ଯିବା। ସେଟା ପାଇଁ କୁହାଯାଉଛି ଭକ୍ତିର ପ୍ଲାଟଫର୍ମ ହଉଛି ଏଇଟା। ଶୁଦ୍ଧ ସତ୍ୱ ସ୍ତରକୁ ଯିବା, ସେଥିରେ ଆଉ ସେଟା ଗୁଣର ପ୍ରଭାବ ରହିବ ନାହିଁ, ନିର୍ଗୁଣ। ଏଇ ସ୍ତର ହଉଛି ଭକ୍ତିର ପ୍ଲାଟଫର୍ମ ବୋଲି କୁହାଯାଉଛି। ତଦ୍ ମଦ୍ଭକ୍ତି ଲଭତେ ପରା।
ଯେଉଁମାନେ ଏଇ ଶୁଦ୍ଧ ମାନେ ଏଇ ନିର୍ଗୁଣ ସ୍ତରକୁ ଯିବେ, ସେମାନେ ଭକ୍ତି ପ୍ରାପ୍ତ ହେବେ। ଭକ୍ତି କଲା ମାନେ ସେମାନେ ସବୁ ଶୁଦ୍ଧ ସତ୍ୱ ସ୍ତରକୁ ଆସିବେ। ବସୁଦେବ ସ୍ତର, ସେ ବସୁଦେବଙ୍କ ପୁତ୍ର ଆସିଲେ ବାସୁଦେବ, ଭଗବାନଙ୍କୁ ସେ ପ୍ରାପ୍ତ ହେଲେ। ଏଇ ଶୁଦ୍ଧ ସତ୍ୱ ସ୍ତରକୁ ଗଲେ ଆମେ ଭଗବାନ ପ୍ରାପ୍ତ ହବା। ବସୁଦେବ ସ୍ତରର ଅର୍ଥ ହଉଛି ଏଇଟା। ଚତୁର୍ଥ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ଏଇଟା କହୁଛନ୍ତି ଶିବଜୀ କହୁଛନ୍ତି ସତୀଙ୍କୁ, ଏ ସତ୍ୟଂ ବିଶୁଦ୍ଧମ ବସୁଦେବ ଶବ୍ଦିତମ, ଏ ଶ୍ଲୋକଟି ରହିଛି। ବସୁଦେବ ଶବ୍ଦର ଅର୍ଥ ହଉଛି ଏଇଟା ଶୁଦ୍ଧ ସତ୍ୱ।
ଆଜ୍ଞା, ଦଣ୍ଡବତ ପ୍ରଣାମ। ବହୁତ ସୁନ୍ଦର ହଉଛି। ଆମକୁ ଏଇଟା ବାରମ୍ବାର ମୁଁ ଭାବୁଛୁ ଆପଣଙ୍କର କୃପା ଏମିତି ଆମେ ଯଦି ଏଇରକମ ଏମିତି ଆମର ଭକ୍ତି ବୈଭବ କେବଳ ଏଇ ଶ୍ରବଣ ଖାଲି ଏଇ ଜିନିଷଟା କେମିତି କଣ୍ଟିନ୍ୟୁ ହବ ଆପଣମାନଙ୍କ କୃପା ବଳିଲେ ଯଦି ଏତିକି ଖାଲି ଭଲ ହୁଅନ୍ତା।
ଆଚ୍ଛା। ତାହେଲେ ଆଜିର କଥାକୁ ଆମେ ବିଶ୍ରାମ ଦେବା।
ହରେ କୃଷ୍ଣ, ହରି ବୋଲ।
ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ହମେଦ ଗୌର ଭକ୍ତ କି ଜୟ, ନିତାଇ ଗୌର ପ୍ରେମାନନ୍ଦ।
ହରି
ହରି ସରସ୍ୱତ ଜୟ।
ଦାନ ଭାବରେ ବୈଷ୍ଣବ ଆନନ୍ଦ କୋଟି ବୈଷ୍ଣବ।
କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ
ବୈଷ୍ଣବେଭ୍ୟୋ ନମଃ।
ଶଙ୍କର୍ଷଣ ପ୍ରଭୁ ଦଣ୍ଡବତ ହରି ବୋଲ।
ଧନ୍ୟବାଦ ପ୍ରଭୁ।
ପ୍ରଭୁ ଦଣ୍ଡବତ।
ପ୍ରଭୁ ସେ ହଁ, ସେ ଶାସ୍ତ୍ର ଗୁଡାକ ଆପଣ ଅନଲାଇନରେ ମଧ୍ୟ ମଗେଇ ପାରିବେ।
ଆଜ୍ଞା।
ଖୋଜିଲେ ଅନଲାଇନରେ ମଗେଇ ପାରିବେ।
ଆପଣ ଏଇ ଯୋଉ ଏଇ ଅନ୍ୱୟଗତ ଭାଗବତମଟିକୁ ମତେ କୃପା କରିକି କେତେ ପଡିବ କଣ କରିବ ଟିକେ କୃପା କରିବେ ଏଇଟା।
ମୁଁ କେତେଟା ମଗେଇଛି। ନାଇଁ, ମୁଁ ବି ଖୋଜୁଛି ବହୁତ ଦିନରୁ, ଆଜି ଉତ୍ତର ପାଇଲି। ତ ମୁଁ ଚେଷ୍ଟା କରିବି ମଗେଇବାକୁ।
ଏଇଟା କରିବେ ପ୍ରଭୁଜୀ। ଆଉ ବାସ୍ତବ କ୍ଷେତ୍ରରେ ଯଦି କଣ କରିବା, ମାନେ ଯୋଉଟା ଶ୍ରୀଧର ସ୍ୱାମୀଙ୍କର ଟୀକାରେ ଯୋଉ ସଂସ୍କୃତ ଭାଗବତରେ ମୁଁ ଏଇ ଅନ୍ୱୟଗତ ଭାଗବତ ଏବେ ବି ହସ୍ତଗତ ହେଇନାହିଁ ପ୍ରଭୁଜୀ। ତେଣୁ ଏମିତି କୃପା କେବଳ
ଆମକୁ ପଣ୍ଡିତ ତ ହେବା ନାହିଁ, କିନ୍ତୁ ଆମର ବୁଝିବାର ସାଧ୍ୟ ବଢିବ, ମାନେ ଟିକେ ବୁଝିବାର।
ଆମର ସେତିକି ଦରକାର ନା, ଆମେ ସେଇଟା କ୍ଲିୟର ହବା। ଆମେ ତ ସେଇଟା ଆପାତତଃ ସେଇଟା କଣ କି ନା ଶ୍ରୀଧର ସ୍ୱାମୀଙ୍କର ଟୀକାଟି ସେଟା ପୁଣି ଆପଣଙ୍କର କଣ କି ମାନେ ଯୋଉଟା କି ଭଗବାନ ଜଗନ୍ନାଥ ସ୍ୱୀକାର କରିଛନ୍ତି ନା।
ଆଜ୍ଞା। ଆଜ୍ଞା, ହଁ।
ସେଇଥିପାଇଁ ମାନେ ଭଗବାନ ଜଗନ୍ନାଥଙ୍କ ଏଇଥିରେ ମାନେ ମହାରାଜ ମାନଙ୍କର ଯୋଉଟା ଶ୍ରବଣ ହେଇଛି ଉଚ୍ଚିଷ୍ଟ ଯେ ସେଟା ମାନେ ସ୍ୱୀକାର୍ଯ୍ୟ, ଯୋଉଟା କି ସ୍ୱୀକୃତି ପ୍ରଦାନ କରିଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ତାଙ୍କର ସେଇ ଗ୍ରନ୍ଥଟି ମୁଁ ପାଇପାରୁନାହିଁ, କୃପା କରି ଯଦି ସେଇଟା ହୁଏ ଆଜ୍ଞା।
ଦେଖିବା, ସିଏ ତ ଅନ୍ୟ ଭାଷାରେ ପାଇହବ, କିନ୍ତୁ କାହିଁକି ନା ତାହାର ଯୋଉ ମାନେ ରଚୟିତା ମାନେ ଅନ୍ୟ ଭାଷାରେ ରଚନା କରିଥିବେ, ଏକ ତ ସଂସ୍କୃତ ତ ଅଛି ଆଉ ଓଡିଆରେ।
ନା ସେଇ ସଂସ୍କୃତ ହେଲେ ବି ବୁଝିପାରିବା ଆମେ। ଆମର ମୋର ଏଇଟା ମୁଁ ସେଇଥିପାଇଁ କହୁନି, ସଂସ୍କୃତ ହେଲେ ବି ସେଇଟା ଦେଖିବା ଟିକେ।
ଗୋଟେ ଗୌଡୀୟ ବୈଷ୍ଣବ ଗୌଡୀୟ ମଠ ମିଳିବ ନା କୋଉଠି?
ପ୍ରଭୁପାଦ ମହାରାଜ ତ ଦେଇଛନ୍ତି, ସବୁ ଉଦ୍ଧୃତ କରିଛନ୍ତି। ତଥାପି ଆଉ ଟିକେ ଲାଳସା ବଢୁଛି, କାହିଁକିନା ମୁଁ ତ କମ ବୁଦ୍ଧିମାନ ବ୍ୟକ୍ତି ତ, ମାନେ ଏଇ ଦିଗରୁ, ତେଣୁକରି ସେଟା ଆଉ ଟିକେ ସରଳ ଉପାୟ ହବ ବୁଝିବାକୁ। ଆଉ ମାନେ କଥା କଣ, ଯୋଉ ବିଷୟ ବୁଝା ପଡୁଛି ତାହା ପ୍ରତି ଆସକ୍ତି, ମାନେ ବୁଝିବାର ଲାଳସା ବଢୁଛି। ଆଉ ଯଦି ବୁଝା ପଡୁନାହିଁ ତାହେଲେ ତାର ମାନେ ସେଗୁଡାକ ଟିକେ କଷ୍ଟଦାୟକ ହେଲେ ସେ ପାଠ ପ୍ରାୟ ଲୋକମାନେ ଛାଡି ଦିଅନ୍ତି। ହଁ, କିନ୍ତୁ ଟିକେ ସହଜିଆ ହେଲେ ଟିକେ ଆଗ୍ରହ ମାନେ ବଢୁଛି।
ଆଜ୍ଞା, ଆମର ତ ସେଇ ସ୍ତରକୁ ଯାଇପାରିନୁ ପ୍ରଭୁ, ତଥାପି ଜାଣିବା ଟିକେ ଅଧ୍ୟୟନ ହବ, ଏଇଟା ହଉଛି ବଡ କଥା।
ଦେଖନ୍ତୁ, ମାନେ ଏକା ବେଳେ କେହି ବିଏ ପାସ୍ କରିବେ ନାହିଁ, ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ପଢି ପଢି ତ ଯିବା ନା। ମାନେ ଆମେ ସେଇ ବାଟରେ ଅଛେ, ଆମେ ସ୍କୁଲିଂ କରୁଛେ, ମାନେ ଆମ ଠିକ ବାଟରେ ଅଛେ, ଦିନେ ନା ଦିନେ ପହଞ୍ଚିବା।
କେବଳ ସେଇଟା ହଉଛି ସାଧୁଗୁରୁ ବୈଷ୍ଣବ ମାନଙ୍କର ଇଏ ଉପରେ ନିର୍ଭର କରେ, ନହେଲେ ଯିବା।
ହଁ, ତ ସିଏ ତ ଆସିବେ ସେମାନେ ନା, ଆମେ ସ୍କୁଲରେ ଗଲେ ସିନା ଆମ ଟିଚର ମାନେ ବିଭିନ୍ନ ପ୍ରକାର ଟିଚର ଆସିବେ ନା। ସ୍କୁଲରେ ରହିଲେ ସିନା, ଆମେ ସେଇ ମାର୍ଗରେ ରହିଲେ ସିନା ଟିଚର ପାଇବା ଜଣକୁ, ମାନେ ବିଭିନ୍ନ ମାନେ ଜ୍ଞାନଦାତା ଶିକ୍ଷକ ମାନେ ଆସିବେ। ସମସ୍ତେ କଣ କେମିଷ୍ଟ୍ରି ପଢେଇଛନ୍ତି କି? କିଏ ଫିଜିକ୍ସ ପଢେଇଲେ ନା କିଏ ଭୂଗୋଳ ପଢେଇଲେ, ଏତେ ଗୁରୁମାନେ ଆସିଲେ ଦେଲେ, ଯିଏ ଯାହାର ବିଦ୍ୟା ଆମକୁ ପ୍ରଦାନ କଲେ।
କିନ୍ତୁ ସ୍କୁଲ ଯିବାଟା ସ୍କୁଲ ଯିବା ଅଭ୍ୟାସ ରହିଲେ କେତେବେଳେ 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 କୃଷ୍ଣ ଆମକୁ ମାନେ ଭାଗ୍ୟବାନ ସ୍ଥିତିରେ ଆମକୁ ପଠେଇବେ, ଗୁରୁ ଦେବେ, ମିଳୁଛନ୍ତି।
ଆଜ୍ଞା। ବାସ୍ତବ କଥା, ଆଉ କଣ କରିବା, ପ୍ରୟାସ ମାତ୍ର ଅଭ୍ୟାସ ତୁ ଅଭ୍ୟାସ
କିନ୍ତୁ ରହିବାକୁ ପଡିବ। ହଁ।
ଆଜ୍ଞା।
ହଁ, ନହେଲେ କିଏ କହିବେ ଏଇ ଯୋଉ ମାନେ ଟୋପି ପିନ୍ଧିଛ କୋଉଠି ପାଇଲ? ଆରେ ତମେ ନଥିଲ କି? ଏ ମନ୍ଦିର ବଣ୍ଟା ହଉଥିଲା ପରା।
ହରିବୋଲ, ହରିବୋଲ।
ବଣ୍ଟା ହଉଛି ଯୋଉଠି, ଆମେ ସେଠି ଉପସ୍ଥିତ ରହିଲେ ସିନା ଆମେ ସେ ସୁଯୋଗ ପାଇବା। ସବୁଦିନ ଆମକୁ ସେ ଭକ୍ତି ପାଇବାର ଆଶା ରଖିକି ଆମକୁ ଯୋଉଠି ବିତରଣ ହଉଛି ସେଇଠି ଯିବାକୁ ପଡିବ। ଗୁରୁଙ୍କ ସମ୍ମୁଖରୁ ବିତରଣ ହଉଛି, ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ରହିବାକୁ। ଆଉ ଯଦି ଗୁରୁ ବାସ୍ତବ ରୂପରେ ନାହାନ୍ତି, ତାହେଲେ ଆମର ଶ୍ରୀମଦ୍ ଭାଗବତମ ଏବଂ ଗୀତା ରୂପରେ ଯୋଉ ଗୁରୁ ଅଛନ୍ତି ତାଙ୍କୁ ଅଧ୍ୟୟନ କଲେ ମଧ୍ୟ ଆମେ ପାଇବା, ସେଇଥିରୁ ମଧ୍ୟ ବାହାରୁଛନ୍ତି।
ହରିହର ପ୍ରଭୁ, ଆମ ଏ ହରିହର ପ୍ରଭୁଙ୍କର ଇଏ ରେସିଡେନ୍ସ ଟା କୋଉଠି ପ୍ରଭୁଜୀ? ହରିବୋଲ।
ଭୁବନେଶ୍ୱର ଭିଏସ୍ଏସ୍ ନଗର।
ଆଜ୍ଞା।
ଭିଏସ୍ଏସ୍ ନଗର।
ହରିହର ପ୍ରଭୁ ତ ବହୁତ ଅଧ୍ୟୟନ କରୁଛନ୍ତି, ଭଲ ଲାଗୁଛି ମତେ। ସେ ଅଧ୍ୟୟନ କରିକି ମାନେ ବିଶେଷ ବିଶେଷ ବିଷୟରେ ଆଲୋଚନା ସେ କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ଆମକୁ ମଧ୍ୟ ସେଗୁଡାକ ଶିଖିବାକୁ ମିଳୁଛି।
ଆଜ୍ଞା, ଇଏ ପ୍ରତ୍ୟେକ ଅଛନ୍ତି ଯେ ନା ଆମର ଯିଏ ବସିଛନ୍ତି ଯେତିକ ନା, ଏ ତତ ଏବ ତୁ ଏଇଟା କୁହା ହଉଛି ନା ଶ୍ରୀଧର ସ୍ୱାମୀଙ୍କର ଯେ ତତୁ ଅନୁସେବନ, ଏଇଟା କୁହା ହେଇଛି ଯେ ଆମେ ପ୍ରତ୍ୟେକଙ୍କ ପାଖରୁ ଶିଖିବାର। ଏଇଟା ଭକ୍ତି ବୈଭବରେ ଯିଏ ବସିଛନ୍ତି, ଯେତିକି ବସିଛନ୍ତି ସେ ସବୁ ଯଜ୍ଞ ସମ୍ପନ୍ନ ପରା, ସେମାନଙ୍କର ସବୁ ଜିଜ୍ଞାସା ପରା। ଏଇଠି ମୁଁ ଲକ୍ଷ୍ୟ କରେ ଆଉ ଏବଂ ବହୁ ବହୁ କଥା ଶିଖିବାର ଅଛି। ଶଙ୍କର୍ଷଣ ପ୍ରଭୁ, ଆପଣଙ୍କ ପାଖରୁ ତ ବହୁ କଥା ଶିଖିଛି ମୁଁ ଜାଣୁଛି, ବୁଝିଲେ। ସେଇଥିପାଇଁ କୁହାହଉଛି ନା ଏ ସଦୈବ ପ୍ରତିପୂଜନ ତଙ୍ଗ ସେବ ସହି ସତ୍ୟମେବ ନାନ୍ୟ ହିଁ ପନ୍ଥା। ଏଇଟା ଆସୋସିଏଟ ନାନ୍ୟ ହିଁ, ଆଉ ପନ୍ଥା କୋଉଟା ପନ୍ଥା ନାହିଁ, ପରିବର୍ତ୍ତତେ ବା। ସେଇଥିପାଇଁ କୁହାହେଇଛି, ପ୍ରଭୁପାଦ କହୁଛନ୍ତି ଜ୍ଞାନାୟ ନିତ୍ୟଂ ସତୁ ମୂଳ ପିଣ୍ଡମ। ଏଇ ସାଧୁ ଏ ଲବ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି। ଯେ ଏଇ ସାଧୁ ଆପଣମାନଙ୍କ ଗହଣରେ ବସି, ସାଧୁ ସଙ୍ଗରେ ବସି ଏଇ ଶ୍ରବଣ, ଏଇଟା ଗୁରୁତ୍ୱ। ଆମର ତ ସେତିକି ହେଇପାରୁନି, ଶ୍ରବଣ ଠିକ ଠିକ ହଉନି ପ୍ରଭୁ। ଧନ୍ୟବାଦ, ରହିବି ପୁଣି ଏଇ ଏଥିରେ ଅଛି। ଯାହା କୃପା କରି କେବେ ଯଦି ଆପଣମାନଙ୍କୁ ସଙ୍ଗ ଯଦି ମୁଁ ଆଡ୍ରେସ ଗୁଡ଼ିକ ନେବି, ଯଦି କୃପା କରି ଆପଣମାନେ ଆସିପାରନ୍ତି ଆମ ଜଗନ୍ନାଥ ମନ୍ଦିରକୁ ବେଳେ ଆହ୍ୱାନ କରିବି।
ଆଜ୍ଞା, ଆପଣ ତ ନିମନ୍ତ୍ରଣ ଦେଇଛନ୍ତି, ଆଉ ଆମର କେବେ ଭଗବାନ ଡକରା ଆସିବ, ସୌଭାଗ୍ୟ ହବ, ଯିବା ନିଶ୍ଚିତ ଭାବରେ।
ହରେ କୃଷ୍ଣ, ଦଣ୍ଡବତ ଦଣ୍ଡବତ ଦଣ୍ଡବତ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ।
ଆପଣ କୋଉଠି?
ଏଇଟା ଭୋଗରାଇ, ଭୋଗରାଇ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ପ୍ରଭୁଜୀ, ବାଲେଶ୍ୱର ଭୋଗରାଇ ଆଜ୍ଞା।
ମନ୍ଦିର ଅଛି, ଇସ୍କନ ମନ୍ଦିର ଅଛି ନା କଣ?
ପଙ୍କଜନାଭ ପ୍ରଭୁ ଯେଉଁ ଅଛନ୍ତି ଆମ ଭୋଗରାଇ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ପଙ୍କଜନାଭ ପ୍ରଭୁ। ପଙ୍କଜନାଭ ପ୍ରଭୁ ଏପଟରେ ସେପଟରେ ହଉଛନ୍ତି ସେ ଆମର ଶଙ୍ଖାରୀ ଗୋପୀନାଥ ମନ୍ଦିର, ଶଙ୍ଖାରୀ ଗୋପୀନାଥ ମନ୍ଦିର, ସେଠି ଗୋଟେ ସେଣ୍ଟର ଅଛି। ଗୋପୀନାଥ ମନ୍ଦିର ବଡ ମନ୍ଦିର ଆମ ଇସ୍କନର। ସେ ପାଖାପାଖି। ଆଉ ସେ ସେପଟର ବଦ୍ଧ ସେପିଠି, ୱେଷ୍ଟ କେନାଲ ସେପିଠି ପଙ୍କଜନାଭ ପ୍ରଭୁ, ଆଉ ମୁଁ ଏପିଠି। ପଙ୍କଜନାଭ ପ୍ରଭୁ ନାହାନ୍ତି ନା, ଲାଇନରେ ଚାଲିଗଲେଣି ନା? ହଁ, ଚାଲିଗଲେଣି।
କଣ ନୟାଗଡ଼ ରହୁଥିଲେ ନା କଣ ପରା ପଙ୍କଜନାଭ ପ୍ରଭୁ, ନା ନାଇଁ? ସେପଟ ବା?
ସର୍ଭିସ କରିଛନ୍ତି ପଙ୍କଜନାଭ ପ୍ରଭୁ, ସେଠାରେ ସର୍ଭିସ କରିଛନ୍ତି ସେଠି।
କୋଉଥିରେ, କୋଉ ଡିପାର୍ଟମେଣ୍ଟ?
ସେ ହାୟର ଅଫିସର ଆଜ୍ଞା, ତାଙ୍କ କଥା କହିଲେ କଣ ହବ। କଲେକ୍ଟର ସାଇଡ ମାନେ ସେ ହଉଛନ୍ତି ଆଇଏଏସ୍ ତ ପାଇଛନ୍ତି ପ୍ରାୟ। ହଁ, ଏଇ ଜଡ ଜଗତର।
ହଁ ଯେ କୋଉ ଡିପାର୍ଟମେଣ୍ଟ?
ଡିପାର୍ଟମେଣ୍ଟ ଟା କଣ ସେଥିରେ ଗୋଟେ ଅଛନ୍ତି ସେ। ଏ ବୁର୍ଲା ଆମର ଇସ୍କନ ଇଏଥିରେ ସେ କନେକ୍ଟ ବୁର୍ଲା ଇଏ ସହିତ। ଆଉ ମୁଁ ଡିଟେଲ ତାଙ୍କର ଇଏଟା ଜାଣିନି, ଯାହା ହଉ।
ହଉ, ଠିକ ଅଛି।
ଆଉ ଏ ମନ୍ଦିରକୁ, ଏଠି ଗୋପୀନାଥ ମନ୍ଦିରକୁ ଆସିଲେ ଆଉ କଥା ହୁଅନ୍ତି, ଏବଂ ଏଇଠି ପ୍ରୋଗ୍ରାମକୁ ବି ମୁଁ ଆଣିଛି ତାଙ୍କୁ, ଆସିଛନ୍ତି ସେ, ଯାହା ହଉ।
ଅଛନ୍ତି।
ଆଜ୍ଞା ଆଜ୍ଞା।
ହଉ, ରଖିବା। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ଦଣ୍ଡବତ ଦଣ୍ଡବତ, ପ୍ରଣାମ ଆଜ୍ଞା।
ଗୁରୁଦେବ।